ଯୋଉ ଆପଣଙ୍କର ଟେଲିଫିଲ୍ମସ୍ ଆଉ ଯୋଉ ଆମର ଯୋଉଟା ଥିଏଟର ରିଲିଜ ରହୁଛି, ତା ଭିତରେ ଯୋଉ ଡିଫରେନ୍ସଟା କ'ଣ?
ଏକରେ ପ୍ରଥମ ହେଉଛି ବଜେଟ୍।
ଆଉ ଘମାଘୋଟର ଯୋଉ ଏକ୍ସପିରିଏନ୍ସ ସନୋଜଙ୍କର ପର୍ସନାଲି କେମିତି?
ଏଇ ଫିଲ୍ମରେ ମୁଁ ଶିଖିଲି।
ସିନେମାଟା ଯେତେବେଳେ ତିଆରି କରାଯାଏ, ସିନେମାର ଆକ୍ଚୁଆଲି କ'ଣ ବଜେଟଟା ହିରୋ ନା କାହାଣୀଟା ହିରୋ ନା ଏଇ ଆମର ଆକ୍ଟର ମାନେ ହିରୋ?
Cinema is laborious.
Newly ଆସିଛନ୍ତି, ସେଇଟା ଟିକେ ପ୍ରୋବ୍ଲେମ ହୁଏନି ଡାଇଲଗ ଗୁଡାକ କହିଲା ବେଳକୁ?
ରାଜା ଡିର ଗୋଟେ ଖାସିୟତ ଅଛି, ସିଏ ନା
ସିନେମାଟା ଯୋଉ ପ୍ରଥମ ଦିନ, ଯୋଉ ଫାଉଣ୍ଡେସନ ଦିନରୁ ଆରମ୍ଭ କରିକି ଯୋଉଟା ଭାବିଥିଲେ ଆପଣ, ଚିନ୍ତା କରୁଥିଲେ, ଏ ଭିତରେ ବ୍ୟବଧାନ କେତେ ରହିଲା?
ସବଜେକ୍ଟକୁ ନେଇକି ଡିପେଣ୍ଡ।
କେତେଟା ଲାଙ୍ଗୁଏଜରେ ଆପଣ କରିଛନ୍ତି?
ଡବ୍ ଚାରିଟା ଲାଙ୍ଗୁଏଜ ରହିଛି।
ମାଲାୟାଲମ।
ମାଲାୟାଲମ।
ସିନେମା ଗୁଡାକୁ ଅଧାରୁ ଗୋଟେ ହତୋତ୍ସାହିତ କରିବା, ସପୋର୍ଟ ନ କରିବା, ଏଇ ସବୁ କାରଣ ଗୁଡାକ ଆପଣମାନେ କ'ଣ ଭାବନ୍ତି?
ସମସ୍ତଙ୍କର ଭୁଲ କିନ୍ତୁ ସମସ୍ତେ ପିଓର ଇଣ୍ଟେନସନ ନେଇକି ଫିଲ୍ମ ବନାନ୍ତି।
ବନାନ୍ତିନି।
ସମସ୍ତେ ବନାନ୍ତିନି, ହଁ, ସେଇଟା ହଉଛି।
ଡିରେକ୍ଟର ଯିଏ ଥାଆନ୍ତି ଆକ୍ଚୁଆଲି ସିଏ ମାନେ ବଡ ହିରୋ ଆକ୍ଚୁଆଲି। ସିନେମାର ବଡ ହିରୋ ସିଏ। ମୁଁ ଯେତିକି ଜାଣିଛି, ବିହାଇଣ୍ଡ the scene ସିଏ ହେଉଛନ୍ତି ମେନ୍ ହିରୋ। ତେଣୁ ଆକ୍ଟର ହିସାବରେ ତ ଆପଣ ବହୁତ ପରଫର୍ମ କରିଛନ୍ତି, ସ୍କ୍ରିପ୍ଟ ୱାଇଜ କାମ କରିଛନ୍ତି। ଡିରେକ୍ଟର ମାନେ ତାଙ୍କର ଟିକେ ଏକ୍ସପିରିଏନ୍ସଟା ଆପଣଙ୍କୁ ଶୁଣିବାକୁ ଚାହିଁବି।
ସବୁବେଳେ କିଛି ନା କିଛି ଗୋଟେ ଚାଲିଥାଏ ଆଣ୍ଡ ବହୁତ
ପୂର୍ବରୁ, ସିନେମା ପୂର୍ବରୁ ବହୁତ ସାରା ମ୍ୟୁଜିକ ଭିଡ଼ିଓ ତାଙ୍କର ବି କରିଛନ୍ତି। ତ ସେଇ ଯୋଉ ମ୍ୟୁଜିକ ଭିଡ଼ିଓ ଆଉ ସିନେମା କରିବାରେ ଆଜି ଗୋଟେ ଆର୍ଟିଷ୍ଟ ଆପଣଙ୍କର ଏକ୍ସପିରିଏନ୍ସଟା କେମିତି ଡିଫରେଣ୍ଟ?
ମାନେ ମୁଁ ତାଙ୍କ ସାଥିରେ ଯେତିକି ଗୀତ କରିଛି, ବହୁତ ହି
ସ୍ଲୋ ମୋସନ ଫାଇଟ୍, ସବୁ ରିଏଲ ଟାଇମ୍ ଆକ୍ସନ।
ତ ଆକ୍ସନ ଉପରେ ସ୍ପେସିଆଲି କାହିଁକି ଆପଣ?
ଆପଣ ଲାଷ୍ଟ 2-3 ବର୍ଷର ପ୍ରତି ଇଣ୍ଡଷ୍ଟ୍ରିର ସକ୍ସେସଫୁଲ ହେଇଥିବା ସିନେମାର ଉଠାନ୍ତୁ। ଆପଣ ଯୋଉ ସିନେମାକୁ ଉଠେଇବେ, ଆପଣ ଦେଖିବେ ସେଟା ଗୋଟେ ବହୁତ ଲୋକ ଅଛନ୍ତି ଯେ ସେମାନେ ଓଡ଼ିଆ ସିନେମା ଦେଖୁନଥିଲେ, ସେ ଆସିଲେ, ଦେଖିଲେ, ଫିଲ୍ମ ଭଲ ଲାଗିଲା, ଦେ ଆର୍ କାଉଣ୍ଟ।
ନମସ୍କାର, ଓଡ଼ିଶା ଟକ୍ସର ଆଉ ଗୋଟେ ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି। ତେଣୁ ସବୁବେଳେ ଭଳିଆ କେହି ଜଣେ ଆମ ସାଙ୍ଗରେ ଅତିଥି ଥାଆନ୍ତି। ଆଜି ଆମ ସାଙ୍ଗରେ ଯିଏ ଅତିଥି ଅଛନ୍ତି, ତାଙ୍କ ପରିଚୟ ସେ ନିଜେ। ନିଆରା ଭାବରେ ମ୍ୟୁଜିକ୍ ଭିଡ଼ିଓରୁ ଆଜି ପର୍ଯ୍ୟନ୍ତ ସିନେମାର ଯାତ୍ରା ତାଙ୍କର ରହିଛି। Welcome କରିବି ଓଡ଼ିଶା ଟକ୍ସକୁ ସନୋଜ ଆଉ ରାଜା ଭାଇ।
ନମସ୍କାର ଭାଇ, ଭଲ ଅଛନ୍ତି?
ବହୁତ ବଢ଼ିଆ ଅଛି। ତମ ଦି ଜଣ କେମିତି ଅଛ?
ବହୁତ ବଢିଆ।
ତ ଏବେ ପୁରା ଘମାଘୋଟ, ସନୋଜ ପୁରା ଫାୟାର ମୁଡରେ।
ମୁଡରେ ଅଛି। ନାଇଁ, ମୁଁ ଫାୟାର ମୁଡରେ ନୁହଁ, ମୁଁ ଶାନ୍ତ ଅଛି, because ଫିଲ୍ମଟା ଯେହେତୁ ପୁରା ଫାୟାର ହେଇଗଲାଣି, ଆମେମାନେ ଆମର କାମ ଯାହା କରିବାର ଥିଲା ଆମେ କରିସାରିଲୁଣି, ଲୋକମାନେ ଦେଖିଲେଣି, ବହୁତ ଭଲ ପାଇବା ମିଳିଲାଣି, ତ ଆମେ ମାନେ ଶାନ୍ତ ହେଇଯାଇଛୁ।
ଏକ୍ସପେକ୍ଟେସନ ନଥିଲା ଯେ ଭଲ ପାଇବା ଏତେ ସାରା ମିଳିବ, କାରଣ ଆଜି ଆମେ ଯୋଉ ଡେଟ୍ରେ ପୋଡକାଷ୍ଟଟା କରୁଛେ, ଆଜି ମାନେ ଜଗନ୍ନାଥଙ୍କ ଇଏରୁ, କୃପାରୁ ଆମେ ଫୋର୍ଥ ୱିକ୍ରେ ମାନେ ଆଗକୁ ବଢ଼ିଲୁଣି।
ସିନେମାର ବର୍ତ୍ତମାନ 4ଟା ସପ୍ତାହ ଗତି କରିସାରିଲାଣି। ତ କୋଉଠି ନା କୋଉଠି ଗୋଟେ ମେକର୍ସ ହିସାବରେ, ଡିରେକ୍ଟର ହିସାବରେ, ଆକ୍ଟର ହିସାବରେ କେତେ ଖୁସି ଅଛନ୍ତି ଦି ଜଣ?
ଖୁସି ଅଛୁ, କାରଣ ଆମେ ନିଜେ ଫିଲ୍ମ ଫ୍ରାଟର୍ନିଟିର ଲୋକ। ଆମେ ଜାଣିଛୁ ଏଠି ଗୋଟେ ସିନେମାଟେ ଆସିଲେ ଯଦି ଭଲ ରେସ୍ପନ୍ସ ନ ହଉଛି, ପବ୍ଲିକ କେତେ ଜଲ୍ଦି ବିଦା କରିଦେଉଛନ୍ତି, କାରଣ ଥିଏଟରରେ ବି ବାହାରି ଯାଉଛି। ବହୁତ ସାରା ଫିଲ୍ମ ଏବେ ନାଁ ନେବିନି, ବହୁତ ବଲିଉଡର ସୁପରଷ୍ଟାର୍ସଙ୍କ ଫିଲ୍ମ ବି ରିଲିଜ ହେଇଛି। ଆଉ ଆପଣ ଯଦି ଦେଖୁଥିବେ ଇଣ୍ଟରନେଟ୍ ସୋସିଆଲ ମାନେ ଶୋ କ୍ୟାନସେଲ ହଉଛି, ମାନେ ଯୋଉଟା କି ବହୁତ ହି ଏକ୍ସେପସନାଲ, ମାନେ ସେ ସୁପରଷ୍ଟାରଙ୍କର ଫିଲ୍ମ କେବେ ବି ଏମିତି ହୁଏନି। ତ ସେଇ ଟାଇମରେ ଆମର ଶୋଜ୍ ବଢୁଛି, ତ କଣ କି କୋଉଠି ନା କୋଉଠି ଭିତରୁ ଗୋଟେ ଭଲ ଫିଲ୍ ହଉଛି ନା, ଭଲ ଫିଲ୍ ହଉଛି ଇନ୍ the sense of ଯେ ଯୋଉ ଟାଇମରେ ଓଡ଼ିଆ ସିନେମା ଡୋମିନେଟ୍ କରୁଛି ହିନ୍ଦୀ ସିନେମାକୁ, ଆମକୁ ଥିଏଟର୍ସ ମିଳୁଛି, ଆହୁରି ବଢୁଛି। ଫୋର୍ଥ ୱିକ୍ରେ ଥିଏଟର ବଢିବା is a blessing.
Director ଯିଏ ଥାଆନ୍ତି ଆକ୍ଚୁଆଲି ସିଏ ମାନେ ବଡ ହିରୋ ଆକ୍ଚୁଆଲି। ସିନେମାର ବଡ ହିରୋ ସିଏ। ମୁଁ ଯେତିକି ଜାଣିଛି, ବିହାଇଣ୍ଡ the scene ସିଏ ହେଉଛନ୍ତି ମେନ୍ ହିରୋ। ତେଣୁ ଆକ୍ଟର ହିସାବରେ ତ ଆପଣ ବହୁତ ପରଫର୍ମ କରିଛନ୍ତି, ସ୍କ୍ରିପ୍ଟ ୱାଇଜ କାମ କରିଛନ୍ତି। ଡିରେକ୍ଟର ମାନେ ତାଙ୍କର ଟିକେ ଏକ୍ସପିରିଏନ୍ସଟା ଆପଣଙ୍କୁ ଶୁଣିବାକୁ ଚାହିଁବି।
ଡିରେକ୍ଟରଙ୍କ ଏକ୍ସପିରିଏନ୍ସ, ରାଜା ଭାଇଙ୍କ ସାଥିରେ ଯେବେ ବି ମୁଁ କାମ କରୁଛି, ରାଜା ଭାଇ ଗୋଟିଏ ଏନର୍ଜେଟିକ୍, ଗୋଟେ ବହୁତ ହି ଏନର୍ଜେଟିକ୍ ଆଣ୍ଡ ସେ କେବେ ବି ଗୋଟେ ଜାଗାରେ ଥରେ ବି ବସିବେନି, କିଛି ନା କିଛି ଗୋଟେ ତାଙ୍କର ଚାଲିଥିବ। He won't sit for 5 minutes. ଆଜି ଜଷ୍ଟ ଆମେ ଗୋଟେ ସାଙ୍ଗର ରୁମରେ ଥିଲୁ, ଆଜି ଆମେ ଛୋଟିଆ ଗୋଟେ ପାର୍ଟି କରିଥିଲୁ, ସେଠି ସିଏ ବେଡରେ ଏପଟେ ସେପଟେ ସେପଟେ ଏପଟେ ଏମିତି ହିଁ ହଉଥାନ୍ତି। ତ ତାଙ୍କର
ମାନେ ଏମିତି ହଉନଥିଲି।
ସେମିତି
ମାନେ ରାଣ୍ଡମ ହଉନଥିଲି, ମାନେ କଥାବାର୍ତ୍ତା ଭିତରେ ମୁଁ କହିଲି ମୋର ବସିପାରେ।
He is like that. ମାନେ ସେ ଗୋଟେ, he is a fragile person. And ତା ମାଇଣ୍ଡରେ ସବୁବେଳେ କିଛି ନା କିଛି ଗୋଟେ ଚାଲିଥାଏ।
ବହୁତ creative।
And ବହୁତ କ୍ରିଏଟିଭ ଲୋକ, ବହୁତ କ୍ରିଏଟିଭ, ଏକ୍ସେପସନାଲି କ୍ରିଏଟିଭ। ମୁଁ ତ ମାନେ ଯେତିକି ମୁଁ ଲୋକମାନଙ୍କ ସାଥିରେ କାମ କରିଛି and ଭାଇଙ୍କ ସାଥିରେ କାମ, his vision is very long.
Long and clear.
ବହୁତ, ହଁ, କ୍ଲିୟର ତ ଅଫ କୋର୍ସ। ନହେଲେ କ୍ଲିୟର ନହେଲେ ନା, ଏଇ ଫିଲ୍ମଟା ଏବେ ଯେମିତିକା ରେସ୍ପନ୍ସ ପାଉଛି ଆଉ ଯୋଉ ସ୍କେଲରେ ଆମ ସିନେମାଟା ବନେଇଛୁ ନା, very difficult to pull off, because ଏତେ ସାରା ଆର୍ଟିଷ୍ଟ, ଏତେ ସିଚୁଏସନ୍ସ, ଏମିତି ଆକ୍ସନ, ଗୋଟେ ନୂଆ ଆପ୍ରୋଚ।
ଓଡ଼ିଶା।
ଏଇଟା ଗୋଟେ ଡିରେକ୍ଟର ସେତିକି ଭିଜନ କ୍ଲାରିଟି ଥିଲେ, ସେତିକି ସେ ମେଣ୍ଟାଲି ଷ୍ଟ୍ରଙ୍ଗ ଥିଲେ, ସିଏ ଜାଣିଛି ସେ କଣ କରୁଛି। ଆମେ ମାନେ ଆଜ ପରଫର୍ମର୍ସ, ଆମେ ମାନେ ତ ଆମ କାହାଣୀ, because ପାଞ୍ଚଟା ଡିଫରେଣ୍ଟ କାହାଣୀ ଅଛି। ମୁଁ ତ ମୋ କାହାଣୀ, ବଟ୍ ମୁଁ ଅନ୍ୟମାନଙ୍କର ବି କାହାଣୀ ଜାଣିଛି, ବଟ୍ ତା କାହାଣୀରେ କଣ ହଉଛି, ସେଟା କେମିତି ଗୁନ୍ଥି ହଉଛି, ସେ ସବୁ ତ ମୁଁ ଜାଣିନି, but he is very clear about his thoughts. ତ ଡେଫିନେଟଲି ଫିଲ୍ମଟା ଭାଇଙ୍କ ସାଥିରେ କାମ କରିବାର ଏକ୍ସପିରିଏନ୍ସ ମୁଁ କହିବି ଏଇଟା ଜଷ୍ଟ ଯୋଉମାନେ ଘମାଘୋଟ ଦେଖିଛନ୍ତି ଆଉ ଯୋଉମାନେ ରାଜା ଭାଇଙ୍କୁ ଚିହ୍ନିଛନ୍ତି, ଯୋଉମାନେ ରାଜା ଭାଇଙ୍କ ସହିତ କାମ କରିବାକୁ ଯାଉଛନ୍ତି, to all the directors, to all the actors, producers, ଯୋଉମାନେ ବି ଅଛନ୍ତି, ମୁଁ କହିବି ଏଇଟା ତାର ବିଗିନିଂ। ମାନେ ତାଙ୍କର ଏତେ ଇମାଜିନେସନ ଏତେ ଷ୍ଟ୍ରଙ୍ଗ ଅଛି, ଏତେ ସୁନ୍ଦର ସୁନ୍ଦର ଆମେ ମାନେ କଥା ହଉ, different different stories, different different କାହାଣୀକୁ ନେଇ କଥା ହଉ। ଆଣ୍ଡ ସେ ସବୁ ଜିନିଷ ଯେବେ ଆଗକୁ ଯାଇକି ଆସିବ, ଡେଫିନେଟଲି ଯୋଉଟାକି ହବ ନିହାତି ଦେଖିବେ କି ମାନେ ଏଇ ଲୋକଟା ପାଖରେ କଣ ଅଛି ଆଉ ଯୋଉଟାକି ଆମ ଓଡ଼ିଶାକୁ ମାନେ he has lot of thing to give. And music ଭିଡିଓରେ ଭାଇ ଗୋଟେ ରେଭଲ୍ୟୁସନ ଆସିଥିଲା। ଏ ଲୋକଟା
ମୁଁ ସେଇ ସମୟରେ ମାନେ ପ୍ରତ୍ୟକ୍ଷଦର୍ଶୀ।
ଏ ଲୋକଟି ହିଁ ଆଣିଥିଲେ, because ସେଇ ଟାଇମରେ ମ୍ୟୁଜିକ ଭିଡିଓରେ ରାଜା ଡି ସମସ୍ତଙ୍କର, ଏବେ ବି ଆକ୍ଟର୍ସ ମାନଙ୍କର ଫିଲ୍ମରେ ରାଜା ଡିଙ୍କ ସହିତ କାମ
ରାଜା ଭାଇଙ୍କର ଯଦି ମୁଁ ମାନେ ସେଇ ମ୍ୟୁଜିକ ଭିଡିଓ କଥା କହିବି, ସେତେବେଳେ ରାଜା ଭାଇ ବୋଧେ ଟ୍ରାଭେଲ କରୁଥିଲେ ଟ୍ରେନରେ ଆଣ୍ଡ ମ୍ୟୁଜିକ ଭିଡିଓ ପାଇଁ କି ବହୁତ ଦୂର ଦୂର ଯାଉଥିଲେ, ମାନେ ସିଟ୍ ବି ପାଇନାହାନ୍ତି।
ବେସିକାଲି ସିଏ ଗୋଟେ ଇକୋସିଷ୍ଟମଟାକୁ ବନେଇ ଦେଇଥିଲେ। କଣ ହୁଏ ନା, ଯେତେବେଳେ ଗୋଟେ ଭଲ କାମ ହୁଏ ନା, ତ ସେ ବହୁତ ଲୋକମାନେ ଆସୋସିଏଟ ହୁଅନ୍ତି, ତ ସେ ଗୋଟେ ଇକୋସିଷ୍ଟମଟା ବନିଯାଏ। ତ ସେ ମ୍ୟୁଜିକ ଭିଡିଓ ଷ୍ଟାଣ୍ଡାର୍ଡଟାକୁ ବଢେଇ ଦେଇଥିଲେ, ଯୋଉଟା କି ଏବେ ସେ ଫିଲ୍ମରେ କରୁଛନ୍ତି। ହେଲା, he has a lot of thing to give ଓଡ଼ିଶାକୁ। ଗୋଟେ ଯେମିତି ମ୍ୟୁଜିକ ଭିଡିଓ ଗୋଟେ ରେଭଲ୍ୟୁସନ ଆସିଯାଇଥିଲା, ଡେଫିନେଟଲି ଦେଖିବେ ଫିଲ୍ମରେ ବି ଗୋଟେ ରେଭଲ୍ୟୁସନ।
ତ ଆପଣ ପୂର୍ବରୁ, ସିନେମା ପୂର୍ବରୁ ବହୁତ ସାରା ମ୍ୟୁଜିକ ଭିଡିଓ ତାଙ୍କର ବି କରିଛନ୍ତି। ତ ସେଇ ଯୋଉ ମ୍ୟୁଜିକ ଭିଡିଓ ସିନେମା କରିବାରେ ଆଜି ଗୋଟେ ଆର୍ଟିଷ୍ଟ ଆପଣଙ୍କର ଏକ୍ସପିରିଏନ୍ସଟା କେମିତି ଡିଫରେଣ୍ଟ?
କିଛି ଡିଫରେଣ୍ଟ ନୁହଁ। ଜଷ୍ଟ ମ୍ୟୁଜିକ ଭିଡିଓରେ ଆମେ ମାନେ ଯେହେତୁ ମ୍ୟୁଜିକ ସହିତ ଏତେ କିଛି ମାନେ ପରଫର୍ମ କରିବାକୁ ଏତେ କିଛି ନଥାଏ, ସେଥିରେ ବି ସେ ପରଫର୍ମାନ୍ସ ଆଣି ଦିଅନ୍ତି। ମାନେ ମୁଁ ତାଙ୍କ ସାଥିରେ ଯେତିକି ଗୀତ କରିଛି, ବହୁତ ହି ଡାଇଭର୍ସ ଗୀତ ଯାକ କରିଛି, ତ ସେଥିରେ ବି ଗୋଟେ ପରଫର୍ମାନ୍ସ ପଳେଇ ଆସେ। ବଟ୍ ଯେତେବେଳେ ଗୋଟେ ସେଟା ଛୋଟିଆ 5 ମିନିଟ୍ସ କି 3 ମିନିଟ୍ସର ଥାଏ, ଗୋଟେ ଲଙ୍ଗ 3 ଘଣ୍ଟା ଇଏ ଥାଏ, ସେଥିରେ ବହୁତ ସାରା ସ୍କୋପ ମିଳିଯାଏ। ଆଉ ଆମେମାନେ ଏଇ ଫିଲ୍ମକୁ ନେଇକି ସମସ୍ତେ, ଇଚ୍ ଆଣ୍ଡ ଏଣ୍ଟାୟାର, ଇନକ୍ଲୁଡିଂ ଇଏ ତ ପୁରା ମାନେ total is captain of the ship, but ଆମେ ମାନେ ସମସ୍ତେ ଆକ୍ଟର୍ସ ମାନେ ପ୍ରାକ୍ଟିସ କରିଛୁ 20 ଦିନ, ମାସେ ତା ପୂର୍ବରୁ ପ୍ରିପାରେସନ କରିଛୁ। ଇଏ ଲୋକଟା ପୁରା ନାଇଁ ନାଇଁ, ଏଇଟା ଏମିତି କର, ସେମିତି କର, he is editing, ମାଇଣ୍ଡରେ ଏଡିଟ୍ କରୁଛନ୍ତି। ତ ସେଇ ଜିନିଷଟା ଆମେ ମାନେ ଆଜ ଆକ୍ଟର୍ସ, କାହିଁକିନା ଆଗକୁ ଯାଇକି ଆମେ ମାନେ ବି ଡିଫରେଣ୍ଟ ଡିଫରେଣ୍ଟ ଲୋକମାନଙ୍କ ସହିତ କାମ କରିବୁ, ତ ଆମେ ମାନେ ବି ସେଇଟା ଶିଖୁଛୁ। ଆଣ୍ଡ ଇଏ ଆମକୁ ପୁରା ଗ୍ରାଉଣ୍ଡ ଲେଭେଲକୁ ନେଇକି ଯାଉଛନ୍ତି। ମାନେ ଇଏ ଆମକୁ ଫିଲ୍ମ ମେକିଂ, ମାନେ ଆଙ୍କ ସହିତ କିଏ ରହିବ, he will teach you the film making, the process of film making. ମାନେ ଫିଲ୍ମଟା ବନେ, ସେଟା ବନେଇଲା ମାନେ କାହାଣୀ ବନିଲା ପରେ production stage, pre production, post production,
Release.
Release.
ଥିଏଟରକୁ
ଆମେ
ପ୍ୟାକେଜ। ଥିଏଟରକୁ ଲୋକ କେମିତି ଆସିବେ, ସେଟା ବି ଗୋଟେ ପାଠ ଆଉ ଗୋଟେ ଆକ୍ଟର ଜବ୍, ଯୋଉଟା କି ବହୁତ ହୁଏ ଓଡ଼ିଶାର ମୋଷ୍ଟ ଅଫ ଆର୍ଟିଷ୍ଟ ଜାଣି ସୁପରଷ୍ଟାର୍ସ ମାନଙ୍କୁ ଛାଡ଼ିଲେ ବହୁତ ସାରା ଆକ୍ଟର୍ସ ଅଛନ୍ତି ଯୋଉମାନେ ପୁଲ୍ କରିପାରନ୍ତି ଥିଏଟର୍ସ। କାରଣ ଆପଣଙ୍କୁ ଯେମିତି କହିଲେ ଯେ ଇନଷ୍ଟାଗ୍ରାମ ହଉ କି ସୋସିଆଲ ମିଡିଆ ହଉ, ସେଠି ତମକୁ ଭ୍ୟୁଜ ମିଳିବା is easy, but ଗୋଟେ ଲୋକଟେ ପଇସା ଦେଇ ତମକୁ କାହିଁକି ଦେଖିବ? ଥିଏଟରକୁ ଟିକେଟ କିଣିକି ପୁଲ୍ କରିବା ବହୁତ କଷ୍ଟ। ତ ମୁଁ ଚେଷ୍ଟା କରେ, ମୁଁ ଦଶମରେ ବି ସେ ଜିନିଷଟା ଚେଷ୍ଟା କରିଥିଲି, କାରଣ ସବୁ ନ୍ୟୁ କମର୍ସ ଥିଲେ। ଘମାଘୋଟରେ ବି ଅଲମୋଷ୍ଟ ସନୋଜ ସିନା ଗୋଟେ ଫିଲ୍ମ ପୁରୁଣା, ବଟ୍ ବାକି ଅଲମୋଷ୍ଟ ଶୈଳେନ୍ଦ୍ର ଗୋଟେ ଦିଟା ଫିଲ୍ମ ପୁରୁଣା କି 10ଟା ଫିଲ୍ମ ପୁରୁଣା, ବାକି ସମସ୍ତଙ୍କ ସହିତ ହଁ।
ନ୍ୟୁ ଅଛନ୍ତି। ଯୋଉମାନେ ଆକାଶ ହେଲା କି ଅଲଗା ଯୋଉମାନେ ଅଭିଷେକ।
ଅଭିଷେକ ପଣ୍ଡା ହୁଅନ୍ତୁ, ସେ ଡେବ୍ୟୁ କରୁଛନ୍ତି ବିగ్ ସ୍କ୍ରିନରେ। ତ ସମସ୍ତଙ୍କୁ ମୁଁ ଜାଣିବାକୁ ଚାହୁଁଛି, ଦେଖ, ତମ ଫ୍ୟୁଚର ଯଦି ଏଇଠି ନା, ତମକୁ ରୁଟ୍ସ ଜାଣିବା ଦରକାର, ଯୋଉ ଚାଷଟା କେମିତି ହଉଛି। ମାନେ ତମେ ଗୋଟେ ଏଇଠି ଜମିରେ ଚାଷ ହେଇପାରେ, ତମେ ଏଠି ହଳ କରିବ।
କହୁଛନ୍ତି।
ହଁ, ତମେ ହଳ କରିବ, ହଳ କରିକି ତମେ ମଞ୍ଜି ପୋତିବ, ମଞ୍ଜି ପୋତିଲେ ପାଣି ଦବ, ପାଣି ଦେଲେ ବଢିବ, ତା ଭିତରେ ପୁଣି ପୋକ ଖାଇବେ, ତାକୁ ତମେ କଣ ସାର ଦବ, ସାର ଦେଲା ପରେ ତାକୁ କାଟିବ, କାଟିକି ପୁଣି ବିଜନେସ କରିବ, ତାକୁ ବିକିବ।
ୱାନ୍ ବାଇ ୱାନ୍ ଯୋଉ ପ୍ରୋସେସ।
ହଁ, ସେ ପ୍ରୋସେସଟା ତମେ ଜାଣିଛ ଯେ ମୁଁ ଜୀବନଟା ଯାକ ଏଇଆ କରିବି, ତ କେମିତି କରିବି? ଖାଲି ଆକ୍ଟିଂ କରିକି ଘରେ ବସି ପଡିବି, ନେକ୍ସଟ ଫିଲ୍ମ ସାଇନ୍ କରିଦେବି, ସେ ପ୍ରୋସେସରେ ନୁହେଁ କି ତମେ ନୁହେଁ କି ତମ ନିଜ ଲାଇଫ ନେଇ ସେତିକି ସିରିୟସ ହବନି। ତମେ ଯେତେବେଳେ ତମ ଲାଇଫକୁ ନେଇକି ଆଜ ଏନ୍ ଫିଲ୍ମ ମେକର ହଉ, ଆକ୍ଟର ହଉ, ପ୍ରୋସେସ ଜାଣିବା ଦରକାର ଯେ ଆମେ ଯୋଉଥିପାଇଁ ଯୋଉ ଫିଲ୍ଡ ପାଇଁ କାମ କରୁଛେ, କାହା ପାଇଁ କରୁଛେ, ଆମର ଭିଜନଟା କଣ, ଆମକୁ କେମିତି ୟୁଜ ହଉଛି। ତ ଏମାନେ ଜାଣିଯିବେ ନା, ଏମାନେ ଗୋଟେ ଗୋଟେ ଫିଲ୍ମ ଦିଟା ଫିଲ୍ମରେ ହିଁ ଜାଣିଯିବେ ନା, ଆଚ୍ଛା ପ୍ରୋସେସଟା ହିଁ ତାଙ୍କୁ ଇଜି ହେଇଯିବ ଆଉ ଫିଲ୍ମକୁ ବୁଝିବା ପାଇଁ। ସେମାନେ ସେତିକି ସିରିୟସ ଆଉ ଏନ୍ଥୁଜିଆଷ୍ଟିକ ହେଇଯିବେ। ତ ମୋ ଥଟ୍ ସେଇଟା ଥାଏ।
ତ ଗୋଟେ ମାନେ ନମ୍ବର ଅଫ ମ୍ୟୁଜିକ ଭିଡିଓ, ଯୋଉ ରେଭୁଲେସନ ର କଥା କହିଲେ ସନୋଜ କହିଲେ, ମାନେ ଯେତିକି ଆମେ ମ୍ୟୁଜିକ ଭିଡିଓ ଦେଖିଲୁ, ସବୁ ଗୁଡାକ ରାଜା ଡି ଡିରେକ୍ଟ କରିଥିଲେ। ଆମ ବି ମାନେ ମୋ ଟାଇମଟା କହୁଛି, ଯୋଉ ସମୟରେ ଆମେ କଥା ହଉଥିଲୁ, ସେଇ ସମୟରୁ ନମ୍ବର ଅଫ ମ୍ୟୁଜିକ ଭିଡିଓ ଆପଣ ବନେଇଥିଲେ। ତାପରେ ସିନେମା ବନେଇଛନ୍ତି। ସିନେମା କିଛି ସିନେମା ଆସିଥିଲା, ବଟ୍ ଏଇଟା ଯୋଉ ହିଟ୍ ସିନେମା ଭିତରେ ଏଇଟା
ହଁ, ଥିଏଟ୍ରିକାଲି ଯଦି କହିବି, ଦଶମଠୁ ରେକଗ୍ନିସନ ମିଳିଲା। ତାପରେ ଟେଲିଫିଲ୍ମ କରିଛି। କୋଭିଡ ଟାଇମରେ ତ ଥିଏଟର୍ସ ବନ୍ଦ ଥିଲା, ବଟ୍ ଗୋଟେ ଫିଲ୍ମ ଥିଲା ଦୁର୍ଗତି ନାଶିନୀ।
ଦୁର୍ଗତି ନାଶିନୀ କରିଛନ୍ତି।
ହଁ, ଅର୍ଚିତା ମ୍ୟାଡାମଙ୍କ ସହିତ, ଦି ସାର୍ଥକର। ଆଉ that was ଯଦି ଟେଲିରେ କଣ କହିବି, ଟେଲିରେ ଟିଆରପି ଥାଏ। ଯଦି ଆପଣ ଥିଏଟର ବାହାରେ ଦେଖିବେ, ଲୋକ କହୁଥିବେ କି ରିଭ୍ୟୁଜ ପଢନ୍ତି ବୁକ୍ ମାଇ ଶୋଜରେ କି ୟୁଟ୍ୟୁବରେ ଆଜିକାଲି ରିଭ୍ୟୁଜ ଦେଇ ଦଉଛନ୍ତି। ଟେଲିଫିଲ୍ମର ତମେ କିଛି ଜାଣିପାରିବନି। ତା ଟିଆରପି ରୁ ଜାଣିବ ଯେ ଆଚ୍ଛା, ଗୋଟେ ଫିଲ୍ମ ହିଟ୍ କି ନାହିଁ। ଆଉ ସେଥିରେ କେବଳ ଆକ୍ଟର ହିଁ ରେକଗ୍ନିସନ ପାଆନ୍ତି, ଡିରେକ୍ଟର କିଏ କରିଥାନ୍ତି ଜାଣିପାରନ୍ତି। ମୁଁ ଘର ପେଟ ପୋଷିବା ପାଇଁ ସାତ ଆଠଟା ଟେଲିଫିଲ୍ମ କରିଛି, ବଟ୍ କେବେ ରେକଗ୍ନିସନ ମିଳିଲା।
ଯୋଉ ଆପଣଙ୍କର ଟେଲିଫିଲ୍ମସ୍ ଆଉ ଯୋଉ ଆମର ଯୋଉଟା ଥିଏଟର ରିଲିଜ ରହୁଛି, ତା ଭିତରେ ଯୋଉ ଡିଫରେନ୍ସଟା କଣ?
Hell and heaven difference. Hell and heaven difference ମାନେ ଗୋଟେ ଏକରେ ପ୍ରଥମ ହଉଛି ବଜେଟ ଆଉ କ୍ୱାଲିଟି। ଯେତେବେଳେ ଆପଣ ଗୋଟେ 12-15 ଲକ୍ଷ ଟଙ୍କାର ସିନେମା କରିବେ, ଆପଣ ଗୋଟେ କୋଟି ଟଙ୍କାର ସିନେମା କରିବେ, ସେଇ ଯୋଉ ଡିଫରେନ୍ସ ନୁହେଁ କି, ସେଇଟା ହଉଛି ଟେଲିଫିଲ୍ମ ଆଉ ଥିଏଟ୍ରିକାଲ ଫିଲ୍ମ ଭିତରେ ଫରକଟା। ଏଇଟା ଗୋଟେ 70 mm ର ଥଟ୍, ଗୋଟେ 70 mm ର ସ୍କ୍ରିନ୍। ଏଇଟା ଗୋଟେ ଟିଭିର ଗୋଟେ ଯୋଉ ବା କେମିତି କହନ୍ତି, 14 ଇଞ୍ଚ, 17 ଇଞ୍ଚ, 24 ଇଞ୍ଚ। ଏଇଟା ହଉଛି ଡିଫରେନ୍ସ। ତ ସେଠି ବହୁତ ସାରା ଫିଲ୍ମସରେ କଣ କି ତମକୁ ସିନେମାଟିକ ଲିବର୍ଟି ଦରକାର। ଟେଲିଫିଲ୍ମରେ ତମକୁ ଇନଫର୍ମେସନ ପାସ୍ ଅନ୍ କରିବାକୁ ପଡେ, କାରଣ ଟେଲିଫିଲ୍ମ ଅଡିଏନ୍ସ ଅଲଗା। ସେମାନେ ଟିଭି, ମୋଷ୍ଟ ଅଫ ଟେଲିଭିଜନ୍ସ ଦେଖନ୍ତି, ଘରେ ଚାଲେ ସିରିଏଲ୍ସ, ଯେମିତିକି ଆମର ଯୋଉଠି ମୋ ଫିଲ୍ମ ଗୁଡାକ ରିଲିଜ ହେଇଛି, ତ ହାଉସ ୱାଇଫ ଘରେ, ଗାଁରେ ଲେଡିଜ ଆଉ ଟିକେ ସେଇଭଳିଆ ଲୋକମାନେ ଦେଖନ୍ତି। ଯୋଉମାନେ ଟିକେ ଆଡ୍ ଆସିଲେ ସେ ଚ୍ୟାନେଲ ଚେଞ୍ଜ କରିଦିଅନ୍ତି, ଆଉ ଗୋଟେ କଣ ଚ୍ୟାନେଲ କଣ ଦଉଛି ଦେଖିବାକୁ। ତ ସେତିକି ଡିଫରେନ୍ସ। ଆଉ ଗୋଟେ ଯେତେବେଳେ ହଁ, ଅପସନ୍ସ ଥାଏ, ବଟ୍ ଥିଏଟର ଭିତରେ ତମେ ପଶିଗଲା ପରେ ତମ ପାଖରେ କିଛି ଅପସନ୍ସ ନଥାଏ, ତମେ ଇଣ୍ଟରଭାଲ ପରେ ହିଁ ବାହାରିବ।
ଥାଏ, ରାଇଟ୍?
ତ ଏଇଟା ହଉଛି ଡିଫରେନ୍ସ।
ତ ମାନେ ବହୁତ ବଡ ଡିଫରେନ୍ସ କୋଉଠି ନା
ବହୁତ ବଡ ଡିଫରେନ୍ସ, ବଜେଟ ଡିଫରେନ୍ସ, କ୍ୱାଲିଟିର ଡିଫରେନ୍ସ, ଅଡିଏନ୍ସର ଡିଫରେନ୍ସ। ତ ସେଇ
Film making style different.
Film making style difference ଅଛି। ତ ଆପଣ ଯେତେ ବି ସିରିଏଲ୍ସ ଦେଖିବେ, ମୋଷ୍ଟ ଅଫ ସିରିଏଲ୍ସ ସବୁ ଏତିକି ଏତିକି କ୍ଲୋଜ କ୍ଲୋଜ ଲାଗିଥିବ।
ବହୁତ କ୍ଲୋଜ।
ହଁ, ବଟ୍ ସିନେମାରେ ଆପଣ ଏତେ କ୍ଲୋଜ ଲଗେଇ ପାରିବେନି। 70 mm ରେ ଆପଣଙ୍କୁ ୱାଇଡର ଫିଲ୍ମ ଭ୍ୟାରିଏସନ ଦରକାର, ଆପଣ ଚେଞ୍ଜ ଓଭର ଦରକାର, ଫିଲ୍ମ ମେକିଂ ଷ୍ଟାଇଲ ଚେଞ୍ଜ ଦରକାର, ଆଉ କ୍ରାଉଡ ପୁଲର୍ସ ଦରକାର, ଯିଏକି ଆପଣଙ୍କୁ ଟିକେଟ କିଣିକି ଦେଖିବାକୁ ଆସିବେ।
ଫିଲ୍ମରେ ଦମ ଥିବା ଦରକାର।
ତ ଏଇ ଯୋଉ ଆମ ଘମାଘୋଟ ନାଁଟା ଆକ୍ଚୁଆଲି ମାନେ ହେଇଛି, ଗୋଟେ ତଗଡ଼ା ନାଁଟା ହେଇଛି। ତ ଆକ୍ଟର ଯୋଉମାନେ ବି ଅଛନ୍ତି, ପୁରା ଖାଇ ପିଇକି ପୁରା ତନ୍ଦୁରସ୍ତ ହେଇଛନ୍ତି। ତ କେମିତି କଣ ମାନେ ଘମାଘୋଟର ଯୋଉ ଏକ୍ସପିରିଏନ୍ସ ସନୋଜଙ୍କର ପର୍ସନାଲି କେମିତି?
ବହୁତ ଭଲ, because as I said କି ଫିଲ୍ମରୁ ବହୁତ କିଛି ଶିଖିଲି, କାହିଁକିନା ସବୁ ଫିଲ୍ମ ଯାହା ବି ମୁଁ ପ୍ରୋଜେକ୍ଟ କରୁଛି, କିଛି ନା କିଛି ଗୋଟେ ଶିକ୍ଷା ଦିଏ। ଆଣ୍ଡ ଏଇ ଫିଲ୍ମରେ ମୁଁ ଶିଖିଲି ୟୁନିଟି। ଆମେମାନେ ସମସ୍ତେ ଏତେ ଡେଡିକେଟେଡଲି ଆମେ ଫିଲ୍ମ ବନେଇବାରେ ସମସ୍ତେ ଲାଗିଥିଲୁ। I felt କି ସମସ୍ତଙ୍କ ଭିତରେ ସେ ଯୋଉ ବର୍ତ୍ତମାନ ଆମ ମାନଙ୍କ ଭିତରେ ଯେତିକି ଆକ୍ଟର୍ସ ଅଛୁ, ମେକର୍ସ ମାନେ ଅଛନ୍ତି, ସମସ୍ତେ ଯୋଉମାନେ ଅଛନ୍ତି, ନ୍ୟୁ ଜେନେରେସନ ଯୋଉମାନେ କୁହନ୍ତି ସମସ୍ତେ, ଆମ ମାନଙ୍କ ଭିତରେ ଗୋଟେ ଜିନିଷ କମନ ଅଛି, we are here to make a difference. ଆମେ ଏମିତି ନୁହଁ କି ହଁ, ସିନେମାଟା ଆସିଲା କରିଦବୁ। ନାଇଁ, what new thing we are bringing to the table, ଓଡ଼ିଶା ବି କଣ ଗୋଟେ ନୂଆ ହେଇପାରିବ। ଆଜ ଆକ୍ଟର୍ସ ଆମର ବି ରେସ୍ପନ୍ସିବିଲିଟି ସେଟା, as creators, as makers, producer, directors ଭାଇମାନଙ୍କର ବି ରେସ୍ପନ୍ସିବିଲିଟି। ତ ଆମମାନେ କଲେକ୍ଟିଭଲି ସେ ଜିନିଷଟା ଗୋଟେ ଓଡ଼ିଶାକୁ ଯୋଉ ଫିଲ୍ମସକୁ ନେଇକି ଏତେ ବିଭିନ୍ନ ପ୍ରକାର କମେଣ୍ଟସ କରନ୍ତି, ଇଭେନ ଆମ ଫିଲ୍ମକୁ ବି କରିଛନ୍ତି।
ହେଇଛି।
ହଁ, ହେଇଛି, ସେଟା ହେଇଛି।
ଯେ ହେଇତେ ମୁଁ କହିବି ଯେ ମୁଁ ହେଇଛି, ଯୋଉମାନେ କହିବି ଯେ ଦେଖିନାହାନ୍ତି ସିନେମା।
ହଁ, ସେଟା ହେଇଛି।
ଗୋଟେ
ଯୋଉମାନେ, ମୁଁ ବି ଦେଖିଛି, ଯୋଉମାନେ ସିନେମା ନ ଦେଖନ୍ତି ଆଉ ତାପରେ ମନ୍ତବ୍ୟ ଦିଅନ୍ତି, ନିଜର ମତାମତ ଦିଅନ୍ତି, କାହିଁକି ନା ଆଜିକା ଡେଟ୍ରେ ସୋସିଆଲ ମିଡିଆଟା ବହୁତ ଇଜି ଟୁ ୟୁଜ୍, ରାଇଟ୍? ଆପଣ ଗୋଟେ କିଛି ପୋଷ୍ଟ କଲେ ମତେ ସେଇଠି ଗୋଟେ କମେଣ୍ଟ କରିବାଟା ବହୁତ ଇଜି, ରାଇଟ୍?
Fingertip away.
ବାସ୍, ଫୋନରେ ଅଛି, ଆମେ କମେଣ୍ଟ କରିଦଉଛୁ। ବଟ୍ ସେ ଯୋଉ ଥିଏଟର ଯାଇକିରି ନିଜେ ଦେଖିବା, ନିଜର ଏକ୍ସପିରିଏନ୍ସ କରିକିରି ଇଚ୍ ଆଣ୍ଡ ଏଭ୍ରି କ୍ୟାରେକ୍ଟରକୁ କେତେ ଜଷ୍ଟିଫିକେସନ ଦିଆଯାଇଛି, କୋଉ କ୍ୟାରେକ୍ଟରଟା ଆଉ ଟିକେ ବେଟର ହେଇପାରିଥାନ୍ତା, ଯଦି ସିନେମାଟିକ କାହାର କିଛି ନଲେଜ ଅଛି, ଏଇ ଲେଭେଲରେ ଏଇଟା ଏତିକି ବଢି ପାରିଥାନ୍ତା, ମୋର ତ ବିଶେଷ ନଲେଜ ନାହିଁ, ତ ଏଇଟା ଏମିତି ହେଇପାରିଥାନ୍ତା, ସେଟା ସେମିତି, ସେଟା କହିବା ଦରକାର।
ତାକୁ କହନ୍ତି ମାନେ କନଷ୍ଟ୍ରକ୍ଟିଭ କ୍ରିଟିସିଜମ, ଯୋଉଟା କି ଗୋଟେ ଗ୍ରୋଥ ପାଇଁ ହେଲ୍ପ କରେ, ଗୋଟେ ସମାଜର ଗ୍ରୋଥ ପାଇଁ ହେଲ୍ପ କରେ। ଯେମିତି କି ଆପଣ ଦେଖିଥିବେ, ଗୋଟେ ଆଗରୁ, ଏବେ ଆସୁଛି କି ନା ମୁଁ ବହୁତ ଦିନ ନ୍ୟୁଜ ପେପର ପଢିନି, କଟାକ୍ଷ ବୋଲି ଗୋଟେ ଆସେ, କାର୍ଟୁନଟେ ଦିଏ ପ୍ରାୟ ସବୁ ନ୍ୟୁଜ ପେପରରେ, ଯେ ସେଥିରେ କାର୍ଟୁନ ୱାଇଜ ଜଣକୁ ଜଣକୁ ସମାଲୋଚନା କରାଯାଇଥାଏ। ତ ପଲିଟିକାଲି ହଉ କି ହୁଏ, ଆଗରୁ ପୁରା ରିସେଣ୍ଟ ଇସ୍ୟୁକୁ ନେଇକି ହଉଥିଲା ସବୁ ଜିନିଷ। ସେଟା ଗୋଟେ ବହୁତ ମତେ ବହୁତ ଆଉ ସେଥିରେ ମାନେ ବହୁତ ଇମ୍ପାକ୍ଟ ପଡେ ସୋସାଇଟିରେ, ସେଇ ଛୋଟ ଇମ୍ପାକ୍ଟ ଗୁଡା ପଡେ। ବଟ୍ ଅବିକା ଯେହେତୁ ସୋସିଆଲ ମିଡିଆ ଆସିଗଲା, ଅନ୍ ହେଇଗଲେ, ଆଗରୁ କ୍ରିଟିସିଜମ ଗୋଟେ ଭଦ୍ରାମି ଦୃଷ୍ଟିରେ ହଉଥିଲା, ଅବିକା ଲୋକ ପର୍ସନାଲ ହେଇଯାଉଛନ୍ତି, ଫ୍ୟାମିଲି କୁଆଡେ ଆସୁଛନ୍ତି, ମା ଭଉଣୀ।
ପୁରା ମେନସନ ହଉଛି ସେଠି ରାଜା ଡି କହିକି, ରାଇଟ୍?
ବଟ୍ ମୁଁ ତାରି ଉପରେ କହିବି ଗୋଟେ କଥାଟା। ଗୋଟେ ଜଣେ ବୃଦ୍ଧ ବୟସ୍କ ବ୍ୟକ୍ତି ଜଣେ, ନା କହିବିନି, ସେ ଦେଖିବେ ବି, ଦେଖନ୍ତୁ ପ୍ଲିଜ, ଯେ ସିଏ ମୋ ବିଷୟରେ କିଛି ଗୋଟେ କହିଲେ ଯେ ଆଉ ସିଏ ଗୋଟେ ଆଲବମ ଡାଇରେକ୍ଟର, ଇଏ ସିଏ ସିନେମା କଣ ଜାଣିନି, ମେକଅପ୍ କଣ, ଗୋଟେ ମେକଅପ୍ ଜାଣିନି କଣ, ଗୋଟେ ଝିଅର ବ୍ରଣ ଦେଖାଯାଉଛି, ଗୋଟେ ଇଏ ଅଛି ଆଉ ଡାଇରେକ୍ଟର ମୋ ଗୁରୁଜନ ମାନଙ୍କ ନାଁ ନେଲେ କିଛି, ସେମାନେ ଡାଇରେକ୍ଟର, ଇଏ କଣ ଡାଇରେକ୍ଟର, ମନେ ମନେ ଏହା ଭାବୁଛି, ସେୟା ଭାବୁଛି। ତ ବାଧ୍ୟ ସେଗୁଡାକ। ମୋ ସ୍କୁଲିଂ କଣ, ମୁଁ ତାଙ୍କୁ 5 ମିନିଟ୍ 5 ମିନିଟ୍ ଲାଗିଲା, ଜାଣିନାହାନ୍ତି ସେ ମୋ ବିଷୟରେ। ବଟ୍ ତୁମ ସ୍କୁଲିଂ କଣ, ମୁଁ କଣ ଘଷି ଘଷି ଆସିଛି, ନିଜକୁ କୋଉ କୋଉ ଘଷିକି ଆସିଛି ସେଇଟା ମୁଁ ଜାଣିଛି ନା। ମୁଁ 2009ରୁ କାମ କଲି, 18ଟା 20ଟା 22ଟା ସିନେମାର ଆସିଷ୍ଟାଣ୍ଟ, ଆସୋସିଏଟ ଡାଇରେକ୍ଟର ଭିତରେ କିଛି ତ ଶିଖିଛି। ମୁଁ ଏମିତି ଅଳିଆ ଗଦରୁ ଆସିକି ଚାଲ ସୁଟିଂ କରିଦା, ରିଲ୍ସ।
ମୁଁ ତ କରିପାରିବିନି।
ହଁ, ତ ଏଠି ପହଞ୍ଚିବା ପାଇଁ ଗୋଟେ 14-15 ବର୍ଷ ଲାଗିଯାଇଥିବ, ଜଣକୁ 10 ମିନିଟ୍ ଲାଗିଲା ମୋ ବିଷୟରେ ମତେ ଧୋଇଦେବା ପାଇଁ।
ବାସ୍।
ତ ପ୍ରାକ୍ଟିକାଲି ବାଧ୍ୟ।
ଆପଣଙ୍କର ଯୋଉ 10 ବର୍ଷର ଜର୍ଣ୍ଣି କି 12 ବର୍ଷର ଜର୍ଣ୍ଣିଟାକୁ ସେ 10 ମିନିଟରେ କହିଦେଇ ପାରିଲେ। ବଟ୍ ସେ କେତେ ନିଜେ ସେଇଥିରେ ଜଡ଼ିତ, ସେ ଜିନିଷ ପ୍ରତି କେତେ ଜାଣିଛନ୍ତି, ସିନେମା ପ୍ରତି ତାଙ୍କର କିଛି ନଲେଜ ଯଦି ଅଛି, ସେଇ ଜିନିଷଟାକୁ ଆମେ ଆକ୍ସେପ୍ଟ କରିବା, ନିହାତି ଭାବରେ କରିବା।
ନାଇଁ, ସେଇଟା ଯଦି ଆମର ବେଟରମେଣ୍ଟ ପାଇଁ ହଉଛି।
ମୁଁ ବି ସେ ବୃଦ୍ଧ ବ୍ୟକ୍ତିଙ୍କୁ କହିଲି, ମୁଁ କନଷ୍ଟ୍ରକ୍ଟିଭ, ମୁଁ କିଛି କିଛି ଜିନିଷ ଥାଏ, ଯେମିତି ଦେଖନ୍ତୁ, ଗୋଟେ ଗୋଟେ ଜିନିଷରେ ମୁଁ ମାନିବି, କିଏ କହିବ ସ୍କ୍ରିନ୍ ପ୍ଲେ ବହୁତ ଫାଷ୍ଟ ଥିଲା ଅର୍ ସ୍କ୍ରିନ୍ ପ୍ଲେ ଟିକେ ବୁଝି ହେଲାନି, ଇଏ ସେ, ମୁଁ ସେଠି ହଁ ମାନିବି ମେ ବି, କାହିଁକିନା ଆମେ ଯେତେବେଳେ ନୂଆ ଏକ୍ସପେରିମେଣ୍ଟାଲ କରୁଛୁ, ମୁଁ ଗୋଟେ ଏକ୍ସପେରିମେଣ୍ଟାଲ ଜିନିଷ କହୁଛି, ଗୋଟେ ଆର୍ଟିଷ୍ଟିକାଲ ଜିନିଷ ଥାଏ, ଆଉ ଗୋଟେ ଥାଏ ମାନେ ଆପଣ କିଛି କହିବେନି, ଡାଇଲଗ କହିବେନି, ଆପଣ ବୁଝିବେ ଯେ କଣ ବୁଝାଯାଉଛି। ମେଟାଫୋରିକ୍ସ ଯାକୁ କହନ୍ତି। ମେଟାଫୋରିକ୍ସ ଗୋଟେ ଜିନିଷ, ସେ ଆପଣ ଡାଇଲଗ କହିବେନି କି କିଛି କହିବେନି, ଇନଫର୍ମେସନ କିଛି ଦେବନି, ଲେଖା ହବନି, ଆପଣ କଣ ବୁଝୁଛନ୍ତି ବୁଝନ୍ତୁ, ଗୋଟେ ସଂଜ୍ଞା ଦେଖେଇକି ଏଇ ଜିନିଷର ମାନେ ବୁଝନ୍ତୁ। ସେ କ୍ୟାମେରା ଡାଇରେକ୍ଟର କଣ ଲଗେଇଛି, ଏ କ୍ୟାମେରାଟା, ଏ ଫ୍ରେମଟା କଣ ଲଗେଇଛି, ସେ କଣ ବୁଝାକୁ ଚାହୁଁଛି, ଲୋକ 50ଟା ନ ବୁଝନ୍ତୁ, 10ଟା ତ ବୁଝିବେ, ତାକୁ ମେଟାଫୋରିକ୍ସ କହନ୍ତି। ତ ମୁଁ ଫୋର୍ସ କରିପାରିବିନି ବାକି 40 ଜଣଙ୍କୁ ତ ଏହା ବୁଝ ବୋଲି। ବଟ୍ ସେଇଟା ହେଇଛି କଥା, ବହୁତ ଜଣ କିଛି ବୁଝିପାରନ୍ତିନି ଗୋଟେ ମେକର୍ସ ମାନଙ୍କୁ। ଆଉ ସେଟା ଲେଟ୍, ଯେତେବେଳେ ଆପଣ ଗୋଟେ ଆଗକୁ ଭାବିକି ସିନେମା ବନାନ୍ତି ନା, ତ ମେ ବି 3-4 ବର୍ଷ ପରେ ସେ ଥଟ୍ଟା ବୁଝିପାରେ। ମୁଁ ତାଙ୍କୁ କହିଲି ବି ସେଟା, ସେ ଯୋଉ ମତେ ଯୋଉ ମାନେ ସମାଲୋଚନା ଏଇଭଳିଆ କରିଥିଲେ, ମୁଁ ତାଙ୍କୁ କହିଲି ବି ଯେ there is generation gap, ମତେ 30-32 ବର୍ଷ, ଆପଣଙ୍କୁ 45-50 ବର୍ଷ, ଆମେ ଅଲରେଡି ଏଇଟା ଏ ରେଟେଡ ସିନେମା। ଆପଣ ବୁଝିପାରିବେନି। ଆପଣ ଯେମିତି ଆନିମଲର ବି 60% ଲଭର ଅଛନ୍ତି, 40% ହେଟର ଅଛନ୍ତି।
ନିହାତି।
ବହୁତ ସିନେମା ସମସ୍ତେ ବୁଝିପାରନ୍ତିନି। ତ ଆପଣ ମେ ବି ହଁ ଆପଣଙ୍କ ପଏଣ୍ଟ ଅଫ ଭ୍ୟୁଟା କହିଲେ, ବଟ୍ ଆପଣ ପୁରା ୟୁଥକୁ ଅପିଲ କରୁଛନ୍ତି ଯେ ଯାଅନି ସିନେମା ଦେଖିବାକୁ। Who are you? କିଏ ତମେ ଭାଇ? କଣ କରୁଛ? ତ ବାଧ୍ୟ ମୂର୍ଖ ଲୋକ ତମେ, ତମେ କଣ ଜାଣିଛ ଫିଲ୍ମ ବିଷୟରେ?
ସିନେମାଟା ଆକ୍ଚୁଆଲି ସିନେମାଟା ଯୋଉ ୱେରେ ଆପଣମାନେ କରିଛନ୍ତି, କୋଉଠି ନା କୋଉଠି ଏଇ ଜିନିଷଟା କେତେ ମାତ୍ରାରେ ଗୋଟେ ଆକ୍ଟର ହିସାବରେ, ଗୋଟେ ଡିରେକ୍ଟର ହିସାବରେ କେତେ ବାଧେ?
ସେଇଟା ହିଁ କଥା,
ବାଧ୍ୟରେ ମୁଁ କହିବି ଯେ ଦେଖନ୍ତୁ, ଫଲ୍ଟସ ମୁଁ ବହୁତ, ମତେ ଏବେ ବି ମୋର 50ଟା କାମର ଭୁଲ କାଢନ୍ତୁ, ମୁଁ ମାନିବି, କାରଣ ଚୁପ୍ ଶୁଣିବି, ମୁଁ ଭୁଲ ଏଠି ଅଛି ନା ଏଠି ଅସୁବିଧା ହେଇଥିଲା, ମୁଁ ମାନିବିନି। ଯେତେବେଳେ ରେକର୍ଡ ହେଇଯାଇଛି, ସୁଟିଂ ହେଇଯାଇଛି, ଏଡିଟ୍ ହେଇଯାଇଛି, ରିଲିଜ ହେଇଯାଇଛି, ଭୁଲ ତ ଡିରେକ୍ଟର, ତା ପଛରେ ମୁଁ ଖାଇନଥିଲି, ସିଏ ଖାଇନଥିଲା, ପ୍ରଡ୍ୟୁସର ପଇସା ଦେଲେନି, କେହି ବୁଝନ୍ତି। ଏଣ୍ଡ ଅଫ the day ଯୋଉ ଏଣ୍ଟରଟେନମେଣ୍ଟ ଗୋଟେ ଲୋକଟେ ଆସେ, ଅଡିଏନ୍ସ ମାନେ ଆସନ୍ତି ନା, ସେମାନଙ୍କୁ ମୁଁ ଏଣ୍ଟରଟେନମେଣ୍ଟ କରିବା ଦାୟିତ୍ୱ ମୋର। ବଟ୍ ତା ପଛରେ ଯଦି ଏଣ୍ଟରଟେନମେଣ୍ଟ ପାଇନ, ତମେ କହିପାରିବ। ଯଦି ତମେ ତମ ଭିଜନ ପାଇଁ ଜଣେ କହିଲା ବୋଲି ତମେ ଜଣକୁ ଟ୍ରଲ୍ କରୁଛ, ଦେନ୍ ସେଟା ଏଥିକ୍ସ ର ବାହାରେ କଥାଟା।
ଏଥିକ୍ସ ର ବାହାରେ କଥା। ତାପରେ ଦେଖନ୍ତୁ, ଆମେ ମାନେ ଯଦି ଏଟାକୁ ଯଦି ମୁଁ ଅପଟିମିଷ୍ଟିକଲି ଦେଖିବି, ଏଟା ଗୋଟେ ଇନସିକ୍ୟୁରିଟିର କଥା। Because ଏବେ ମୁଁ ଯଦି ଜଣକୁ ଗାଳି କରୁଛି, ତ ସେଟା ମୋ ଭିତରେ ପ୍ରୋବ୍ଲେମ ଅଛି କହିକି ମୁଁ ସେଟା ମାନେ ନୋ ନିଜର ଇଗୋଟାକୁ ସାଟିସ୍ଫାଇ କରିବାକୁ କହୁଛି। ସେଟା ବି ଅଛି। ବହୁତ ସାରା ଏମିତି ମାନେ ଆମେ ମାନେ କମେଣ୍ଟ ଯାକ ପଢୁଛୁ ଯୋଉଥିରେ କି ସେମାନଙ୍କର ଫିଲ୍ମ ବିଷୟରେ କିଛି ଜାଣିନଥିବେ, ଇଏ କରିନଥିବେ, ସେମାନେ ମନ ଇଚ୍ଛା କଥା କହିବେ। ଆମେ ମାନେ ସମସ୍ତେ ଏଇଟା ହିଁ ଅପିଲ କରୁଛୁ, ମାନେ ଆପଣଙ୍କ ପଡକାଷ୍ଟ ଥ୍ରୁ, ସବୁ ଚ୍ୟାନେଲ ଥ୍ରୁ ଆମେ ଏଇଟା ଅପିଲ କରୁଛୁ କି ଆରେ ଆଟଲିଷ୍ଟ ଦେଖ, ଦେଖିଲା ପରେ ନ ଦେଖିକି
ଶୁଣା, ଗୋଟେ ପ୍ରୋଭର୍ବ ଅଛି ଯୋଉ ଦେଖା ଶୁଣା ଓଡ଼ିଶା। ଯୋଉ ସିନିୟର କି ଯୋଉ ଲେଜେଣ୍ଡ ଏଇ କଥାଟା କହିକି ଯାଇଛନ୍ତି ଯେ ଆମ ଓଡ଼ିଆ ଲୋକମାନେ ଦେଖିକି ଶୁଣିକି, ନ ଦେଖିକି ଶୁଣିକି ଦେଖିବେନି ଶୁଣିବେନି, ଯୋଉ ତିନି ତୁଣ୍ଡରେ ଛେଳି କୁକୁର ହେଇଯାଏ। ଆରେ ଇଏ ଖରାପ କରୁଛି, କଣ ଘରେ ବସି କଣ କହିଦେଲା, ସିଏ କହିଦେଲା ପରେ ଆରେ ଇଏ କଣ କରୁଛି, ସିଏ କଣ କରୁଛି, ସେ କଥାଟା ବେଙ୍ଗା ହେଇଗଲା କଥାଟା। ଆମ ମତଲବ କେବେ ନଥିଲା। ଆପଣ ବିଶ୍ୱାସ କରିବେନି, ମୋଷ୍ଟ ଅଫ 5-10 ଜଣ ଲୋକଙ୍କର ଥଟ୍ ଚେଞ୍ଜ। ସେମାନେ ଫିଲ୍ମ ରିଲିଜ ପୂର୍ବରୁ ଟିଜରରେ ଗାଳି ଦଉଥିଲେ, ଟ୍ରେଲରରେ ଗାଳି ଦଉଥିଲେ, ଛପରି ମପରି କହୁଥିଲେ। ଆମେ ବହୁତ ରିକ୍ୱେଷ୍ଟ କଲୁ, ପ୍ଲିଜ ଆପଣ ଗାଳି ଦିଅନ୍ତୁ, ଥରେ ଦେଖନ୍ତୁ। ସେ ଥରେ ଦେଖିକି ଆସିଲେ, 5-6 ଜଣ ଆସିକି ମେସେଜ କରିଛନ୍ତି ପର୍ସନାଲି, ଭେରି ସରି, ମତେ ଖରାପ ଲାଗୁଛି, ମୁଁ ପୁରୁଣା କମେଣ୍ଟ ସବୁ ଡିଲିଟ୍ କରୁଛି ଆଉ ଫିଲ୍ମ ଭଲ ହେଇଛି, ଆମେ ନ ଶୁଣିକି ସବୁ ଜିନିଷ କରୁଥିଲୁ। ତ ପ୍ଲିଜ, ତ ସମସ୍ତଙ୍କୁ ଏତିକି ତ ରିକ୍ୱେଷ୍ଟ
ଆମେ ମାନେ ବିଙ୍ଗ ଭେରି ପ୍ରାକ୍ଟିକାଲ, ଏବେ ଆମେ ମାନେ ଫିଲ୍ମ ଫୋର୍ଥ ୱିକ୍ ଆସିକି ହେଲାଣି। ଆମେ ମାନେ ଯେତେବେଳେ ନୂଆ ନୂଆ ଫିଲ୍ମଟା ରିଲିଜ ହେବାକୁ ଯାଉଥିଲା, ଆମେ ମାନେ କହୁଥିଲୁ କି ଆସିକି ଦେଖନ୍ତୁ ଦେଖନ୍ତୁ। ବଟ୍ ଏବେ ଓଡ଼ିଶାରେ ବହୁତ ଲୋକମାନେ ଦେଖିଲେଣି। ଏଇଟା ଆମେ ମାନେ କହୁନୁ, ଏବେ ଓଡ଼ିଶାର ଆପଣ ଆମେ ବାଇଟ୍ସ ଲୋକମାନେ ଏବେ ଆମେ ମାନେ ଖାଲି ଏଇଟା କହୁଛୁ କି ଫୋର୍ଥ ୱିକ୍ ହେବାକୁ ଗଲାଣି।
ତ ଯୋଉମାନେ ଆସୁଛନ୍ତି ଦେଖିବାକୁ, ଏବେ ବି ହଁ, ଏବେ ବି ଲୋକ ଶୁଣା କଥାକୁ ବିଶ୍ୱାସ କରନ୍ତୁନି, ଦେଖନ୍ତୁ ଥରେ ସୁଯୋଗ ଦେଲେଣି, ଯୋଉମାନେ ସୁଯୋଗ ଦେଲେଣି ସେମାନଙ୍କ ମନ ପରିବର୍ତ୍ତନ ହେଲାଣି। ଆପଣ ମାନେ କାହିଁ ବସୁଛନ୍ତି? ଆପଣ ଥରେ ସୁଯୋଗ ଦିଅନ୍ତୁ, ଗାଳି ଦେବେ ତାପରେ ଥରେ ଆପଣ
ଫୋର୍ଥ ୱିକ୍ ହେଲାଣି, ଆମେ ମାନେ ଏବେ ଯାଇକି ଯଦି ସଷ୍ଟେନ କରିକି ଆସିଛୁ, ତାହେଲେ କିଛି ତ ଅଛି ନା ଫିଲ୍ମ ପୋଟେନ୍ସିଆଲ। ଲୋକମାନେ ଖାଲିଟାରେ ତ ଆପ୍ରିସିଏଟ କରୁନାହାନ୍ତି ନା। ଆଉ ସେଟା ଆମେ ଯେତେ ପୋଷ୍ଟ କରୁଛୁ, ଆମେ ଫିଲ୍ମର ଲୋକମାନେ କେମିତି ଲାଗୁଛି ତାଙ୍କ ରିଭ୍ୟୁ ସବୁ ଛାଡୁଛୁ, ତାହେଲେ ଫିଲ୍ମ ଦେଖିକି ସେମାନେ କିଛି ଜେନ୍ୟୁନଲି କହୁଛନ୍ତି ସେମାନେ, ଏମିତି ନୁହଁ କି ସେମାନେ
ତାପରେ ଆଉ ଯୋଉମାନେ ଆଉ we are not created by AI. AI ରେ ଆମେ କ୍ରିଏଟ କରୁନୁ। ସେମାନେ ସେମାନେ ଟିକେଟ କିଣିକି ଆସୁଛନ୍ତି, ଦେଖୁଛନ୍ତି।
genuinely ଆଣ୍ଡ ବଡ ବଡ ଆର୍ଟିଷ୍ଟ ମାନେ ବି, ମାନେ ଆଜି ଅର୍ଜିତା ମ୍ୟାମ୍, ସବ୍ୟସାଚୀ ଭାଇ, ତାପରେ ଗଲେ ଆମର ମନୋଜ ମିଶ୍ର ସାର୍, ଏଲିନା, ଅନୁପମ ପଟ୍ଟନାୟକ, ବର୍ଷା ମ୍ୟାମ୍, ସମସ୍ତେ, ଏଇ ସମସ୍ତେ ଯୋଉମାନେ ଅଛନ୍ତି ନା, ଯୋଉ ବଡ ବଡ ଲୋକମାନେ ଅଛନ୍ତି, ବଡ ବଡ ଆକ୍ଟର୍ସ, ବଡ ବଡ ଡିରେକ୍ଟର୍ସ ଆଣ୍ଡ ଇଭେନ ତାପସ ସରଗରିଆ ସାର୍ ଆସିଲେ ସାଇଡ କୁ ନେଇକି ଭାଇଙ୍କୁ 10-15 ମିନିଟ, କେତେ ସମୟ କହିଲେ ଭାଇ?
ଏଲିନା। ମନୋଜ ମିଶ୍ର। 10 ମିନିଟ କଥା ହେଲେ ଯେ ସିଏ ନିଜେ କହିଲେ, ଏଟା ବହୁତ ନେଗେଟିଭିଟି ଶୁଣିଲି ମୁଁ। ସେଇ କ୍ୟୁରିଓସିଟି କୋଉଠି ଆସିଥିଲି ଦେଖିବାକୁ ମହାରାଜା ଥିଏଟରରେ। ତାପସ ସାର୍ ସାଇଡ କରି କହିଲେ, ମୁଁ ଶୁଣିଥିଲି ଯେ ବହୁତ ଖରାପ ହେଇଛି, ଇଏ ହେଇଛି, ସିଏ ହେଇଛି। ଆରେ ମୁଁ ଦେଖିଲି ତ ବଢିଆ ହେଇଛି, ଏଠି କେମିତି କରୁଛି? ଆଉ ଗୋଟେ ପାର୍ଟି କରିବା, ମାନେ ତମ ମାନଙ୍କ ଟିମ୍ ସହିତ ମିଶି ଗୋଟେ ପାର୍ଟି କରିବା। ବହୁତ ଖୁସି ହେଲେ ସେ, ମତେ ବି ଖୁସି ଲାଗିଲା। ଜିନିଷ ଗୁଡାକ ଆପ୍ରିସିଏସନ କାହାକୁ ଖୁସି ଲାଗେ? ବଟ୍ ଯେତେବେଳେ ଆପଣ ନ ଦେଖିକି ଆପଣ କହିବେ, କାଲି ଜଣେ କମେଣ୍ଟ ଦେଇଛନ୍ତି ୟୁଟ୍ୟୁବରେ ଯେ ସେ ପଏଣ୍ଟ ଗୁଡା କହିଲେ, ଯୋଉ ଫଲ୍ଟସ ଗୁଡାକ ମୁଁ ଜାଣିଛି। ଦେଖନ୍ତୁ, ସବୁ ସିନେମା ନୁହେଁ କି ମାଷ୍ଟର ପିସେସ୍ ନଥାଏ, ଫଲ୍ଟ ଥାଏ ସବୁ। ମୋର ବି ଆଜି ଗୋଟେ ପୁରୁଣା କାମ ଦେଖିଥିବେ, 500ଟା ଭୁଲ ବାହାରିବ, ଥାଏ, ଭୁଲ ଥାଏ। ବଟ୍ ଆପଣ କେତେ ଏନଗେଜ ହେଲେ, ଆପଣଙ୍କୁ ଏଣ୍ଟରଟେନମେଣ୍ଟ ମିଳିଲା ନା ନାହିଁ, ସେଇଟା ହଉଛି ଇମ୍ପୋର୍ଟାଣ୍ଟ। ଜଣେ ପଏଣ୍ଟ କହିଲେ ଯେ ଏଠି ଟିକେ ବିଜିଏମ୍ ଲାଉଡ ଥିଲା, ଏଠି ଇଏ ଥିଲା, ଆକ୍ସେପ୍ଟ, ଭୁଲ ଥିଲା। ଯୋଉଠି ଭୁଲ ଅଛି ଭୁଲ ମାନିବି। ଯୋଉଠି ମେ ବି ମୁଁ କନଭିନ୍ସ କରିପାରିଲି କାହାଣୀ ହିସାବରେ। ଆଉ ଜଣେ ଜଣେ ଓପନିଂ ସିନ୍ ମିସ୍ କରିଯାଇଛନ୍ତି, 15 ମିନିଟ୍ ପରେ ଆସିଛନ୍ତି, ସେମାନେ କହୁଛନ୍ତି ଯେ ଆଉ ଫିଲ୍ମ ସହିତ ମୁଁ କନେକ୍ଟ ହେଇପାରିଲିନି। ଓପନିଂ ସିନ୍ ଦେଖିନାହାନ୍ତି ଆପଣ, କେମିତି କନେକ୍ଟ କରିପାରିବେ? ଆରମ୍ଭରୁ ଦେଖିଲେ ସିନା ଶେଷ ଯାଏ ଆପଣ କନେକ୍ଟ କରିପାରିବେ। ଏଇଭଳିଆ ସବୁ ଜିନିଷ ଗୁଡାକ ଫେସ୍ କରିବାକୁ ପଡିଛି।
ତେଣୁ ଅନ୍ତତଃ ପକ୍ଷେ ମୋ ତରଫରୁ ରହିବ କି ସିନେମାଟାକୁ ମୁଁ କହୁଛି ଯେ ସିନେମାଟାକୁ ଦେଖନ୍ତୁ।
ତାପରେ ଯାହା ଏମାନେ ସବୁ ତ୍ରୁଟି କରିଛନ୍ତି କି ଭୁଲ କରିଛନ୍ତି, ତାଙ୍କୁ କୁହନ୍ତୁ ଆଉ ବେଟରମେଣ୍ଟ ହେଇପାରିବ, କେତେ ଭଲ ସିନେମା ହେଇପାରିବ, ତିଆରି ହେଇପାରିବ, ତା ପାଇଁ ଆପଣମାନେ ଖଟୁଛନ୍ତି।
ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ
ସେଟାକୁ ଆମେ ଖୁସିରେ ଆପ୍ରିସିଏଟ କରିବା ଦରକାର।
ଖୁସିରେ appreciate ନାହିଁ, ମୁଁ କହିବି ଯେ ସମସ୍ତେ ଯୋଉମାନେ ବି ଦେଖୁଛନ୍ତି, ସମସ୍ତେ ଆମ ସବୁବେଳେ କମ୍ପ୍ଲେନ ଆସୁଥିଲା ଯେ ଓଡ଼ିଆ ଭଲ ସିନେମା ହଉନି।
ଏକ୍ସାକ୍ଟଲି, ମୁଁ
ଯେତେବେଳେ କରୁଛୁ, ଦେଖୁଛ କୋଉଠି ତମେ?
ଦେଖୁଛୁ ପରେ, ବଟ୍ ଏବେ ଆମର ଦେଖୁଛନ୍ତି, ଏମିତି ଆମେ କହିବାନି ଭାଇ।
ନା, ମୁଁ କହୁଛି ଯୋଉମାନେ ଟ୍ରଲ୍ କରୁଛନ୍ତି।
ଯେ ଆସିନଥିଲା because of the audience. ଆମେ ମାନେ we are very fortunate and we are very grateful Kaushik sir ଭାଇଙ୍କର ଭିଜନ ଉପରେ। ମାନେ ସିଏ ବି କିଛି ଗୋଟେ ଭାବିଛନ୍ତି, ମାନେ ଦେଖିଲେ ଯେତେବେଳେ ଫିଲ୍ମ, ଭାଇଙ୍କ ପାଟିରୁ କାହାଣୀ ଶୁଣିଲେ, ସେ କିଛି ଗୋଟେ ଭାବିଲେ, ନାଇଁ ଏଇଟା କରିବ। ଏବେ ଆମ ସବୁ ୟଙ୍ଗଷ୍ଟର୍ସ।
ଆଉ ଯଦି ଆପଣ କୋଉ ବି ରିଜନାଲ ଇଣ୍ଡଷ୍ଟ୍ରିକୁ ଉଠାନ୍ତୁ, ଗୋଟେ exceptional cinema, out of the box ସିନେମାଟା ହିଁ ସ୍କୋର କରେ। ଆମେ ଟ୍ରାଏ କରୁଛୁ, ସେଟା ଲୋକଙ୍କୁ ପସନ୍ଦ ଆସୁଛି ଯୋଉମାନେ ଦେଖିଛନ୍ତି। ଯୋଉମାନେ ନ ଦେଖିକି କହୁଛନ୍ତି ସେଇଟା।
ନ ଦେଖିକି କୁହନ୍ତୁ, ଦେଖିକି କୁହନ୍ତୁ, କାହିଁକି ନା ସମସ୍ତଙ୍କ ଭିତରେ ଭୁଲ, ମାନେ ଭୁଲ କରନ୍ତି ମଣିଷମାନେ ମାତ୍ରେ ଭୁଲ। ବଟ୍ ଦେଖନ୍ତୁ, ଦେଖିକି ଦେନ୍ ଯାଇକି ରିଭ୍ୟୁ କରନ୍ତୁ। ବଟ୍ ଏମିତି କାହାକୁ ଅପିଲ କରନ୍ତୁନି, ମାନେ ଦେଖନ୍ତୁ, ମାନେ ଏଇଟା କଣ ହୁଏ ନା, ମେବି ଆପଣଙ୍କ କିଛି କ୍ଷତି ହବନି, ବଟ୍ ଆମର ବହୁତ ବଡ କ୍ଷତି ହଉଛି।
ଓଡ଼ିଆ ଇଣ୍ଡଷ୍ଟ୍ରିଟାର ସିନେମା ହଲ୍ ସଂଖ୍ୟା, ଯୋଉ ରିଜନାଲ କଥା ଆପଣ କହିଲେ, ଅଲଗା ଷ୍ଟେଟ୍ସ ଅପେକ୍ଷା କୋଉଠି ନା କୋଉଠି ବହୁତ କମ।
ବହୁତ।
ବହୁତ।
ତ ଆମର ରିଜିଓନାଲ ଆର୍ଟିଷ୍ଟ ମାନେ ଯୋଉମାନେ ବି କାମ କରୁଛନ୍ତି, ସେମାନଙ୍କ ପାଇଁ ସ୍କୋପ ବି ବହୁତ କମ।
Obviously, one time chance.
Point.
One time.
ତେଣୁ ମୁଁ ସିନେମା ଦେଖେ। ଆକ୍ଚୁଆଲି ମୁଁ ବହୁତ ବଡ ଗୋଟେ କ୍ରିଟିକ୍, ରାଜା ଭାଇ ବି ଜାଣିଥିବେ। ଯୋଉ ସିନେମାଟି ଭଲ ହୁଏ, ଆଜ ଏ ରାଇଟର ମଧ୍ୟ ମୁଁ ଯୋଉ ସିନେମା ଗୁଡାକ ଲେଖିଛି ବି, ତ ସେଗୁଡାକ ଉପରେ ମୁଁ ଜଷ୍ଟିଫିକେସନ ଦେବାକୁ ଟ୍ରାଏ କରେ। ଲେକିନ ଆମର ବି ବେଳେ ବେଳେ ଭୁଲ ଥାଏ। ଗୋଟେ ଗୋଟେ ଇମାଜିନେସନ ଆମେ ଏଇଆ କରୁ, ପର ମୁହୂର୍ତ୍ତରେ ଇମାଜିନେସନଟା ବଦଳିଯାଏ, ଆଉ ଟିକେ ବେଟର ହେଇପାରିଥାନ୍ତା କି, ସେଟା ହେଲା ପରେ ଜଣା ପଡେ। ତ ସେତେବେଳକୁ ଆମ ହାତରେ କିଛି ନଥାଏ। ତ ସେମିତି କିଛି ସିନେମାର ଭାଇ ହେଇଛି?
ସେଇଟା ଏଇନା ଏବେ ଯେମିତିକି ଆମେ ବଲିଉଡର ସବୁ କଲ୍ଟ କ୍ଲାସିକ ଫିଲ୍ମ ଯାକ, ସେ ସବୁ ଗୋଟେ ଟାଇମରେ ଯେତେବେଳେ ଥିଏଟର ରିଲିଜ ହେଇଥିଲା ନା, ବଡ ବଡ ଫିଲ୍ମ, ସେ ସବୁ ସକ୍ସେସ ହେଇନଥିଲା। ବଟ୍ ଏବେ ତମେ ତାକୁ କଲ୍ଟ କ୍ଲାସିକ କରିକି ମୁଣ୍ଡରେ
ବହୁତ ସାରା ଫିଲ୍ମ ଅଛି, ବହୁତ ସାରା ଫିଲ୍ମ।
ଏବେ ଆମର ସହିତ ସେୟା କରୁନି। ଆଟଲିଷ୍ଟ କଲ୍ଟ କ୍ଲାସିକ ଯଦି ମାନେ ସେ ଡୋଣ୍ଟ ସେ ପରେ କହିବା ଅପେକ୍ଷା ଏବେ ଯଦି ଦେଖିଦିଅ and make it a film ଯୋଉଟା କି ମାନେ ଲୋକମାନେ ପସନ୍ଦ କରୁଛନ୍ତି, make it revolutionary cinema. କାହିଁକି ସେଟା ଆମେ ପରେ ଯାଇ କାହିଁକି ଅପେକ୍ଷା କରିବା? ଆମେ କାହିଁକି କଣ ସିନେମା ହେଇଥିଲା, ରି-ରିଲିଜ କରାଯାଉ, କାହିଁକି ସେ ସବୁ?
କାରଣ ଏବେ ରି ରିଲିଜ ର ଟ୍ରେଣ୍ଡ ଆସିଛି, ଯେମିତି ସନମ ତେରି କସମ ହଉ, ବହୁତ ସାରା ସିନେମା ରି ରିଲିଜ ର ଭଲ ସ୍କୋର କରୁଛି।
ତୁମ୍ବାଡ।
ଲୈଲା ମଜନୁ, ତୁମ୍ବାଡ, ଏମାନଙ୍କୁ ରିଅଲ ଟାଇମରେ ଯେତେବେଳେ ସେମାନେ ରିଲିଜ ହେଇଥିଲେ, ସେମାନେ ଲୋକଙ୍କ ଆପ୍ରିସିଏସନ ମିଳିନଥିଲା।
ଲୈଲା
ଯେତେବେଳେ ରି ରିଲିଜ ହେଲା, ପୋଷ୍ଟ OTT ପରେ ଆସିଲା କି କଣ ଆସିଲା, ସେ ଲୋକଙ୍କୁ ପସନ୍ଦ ଆସିଲା, ପୁଣି ରି ରିଲିଜ ହେଲା ଜିନିଷ।
ରି ରିଲିଜ ର ଗୋଟେ ଟ୍ରେଣ୍ଡ କରାଗଲା, ସେଟା ରି ରିଲିଜ ହେଲା, ତ ସେଠି ଯାଇ କାହିଁକି ଆପଣ ଷ୍ଟ୍ରେଚ୍ କରୁଛନ୍ତି? ସୋ ଯେତେବେଳେ ଆସୁଛି ଦେଖନ୍ତୁ।
ତେଣୁ ସିନେମାଟିକୁ ଆମେ ଯେତେବେଳେ ତିଆରି କରୁ, ଆମେ ଏଠିକି ଡାକିଛୁ ଜାଣିବା ପାଇଁ କିଛି ସତ କଥା ନିହାତି ଭାବରେ, ଯେହେତୁ ଆମ ଉଦ୍ଦେଶ୍ୟଟା ହଉଛି ସତ୍ୟାସତ୍ୟ ଉପରେ ନିହାତି ଭାବରେ। ତ ସିନେମାଟା ଯେତେବେଳେ ତିଆରି କରାଯାଏ, ସିନେମାର ଆକ୍ଚୁଆଲି କଣ ବଜେଟଟା ହିରୋ ନା କାହାଣୀଟା ହିରୋ ନା ଏଇ ଆମର ଆକ୍ଟର ମାନେ ହିରୋ?
ତିନିଟା, ତିନି ଜଣ ଯାକ ହିରୋ। ତୁମେ କାହାକୁ କାଢିକି କାହାକୁ ମାଇନସ କରିପାରିବନି। ନା ବଜେଟକୁ କାଢି ପାରିବ, ନା କାହାଣୀକୁ କାଢି ପାରିବ, ନା ଆକ୍ଟର୍ସ ମାନଙ୍କୁ କାଢି ପାରିବ। ତ ତିନି ଜଣ ଯାକ ଗୋଟେ ସାଇମଲ୍ଟେନିୟସଲି ଯୋଗଦାନ ଦିଅନ୍ତି।
ନିହାତି।
ତ ମାନେ ଆକ୍ଟର୍ସ ମାନଙ୍କର କଥା ତ ମୁଁ ଜାଣିନି, because main ତ ମତେ ତ ଲାଗେ କାହାଣୀ। ବଟ୍ କାହାଣୀକୁ ଜଷ୍ଟିଫାଏ କଲା ବେଳେ ବଜେଟ୍ ଯଦି ନଥିବ, କାହାଣୀ କମ୍ପ୍ରମାଇଜ ହେଇଯିବ, ତ କାହାଣୀ ସହିତ ବଜେଟ୍ ବି ଗଲା। ଆଉ ସେ କ୍ୟାରେକ୍ଟର୍ସ ସେ ଫିଲ୍ମକୁ ଫୁଟେଇକି ଆଣିଲା ବେଳେ ସେ ଆକ୍ଟର୍ସ।
କାହାଣୀ ଯେତେ ଭଲ ହେଇଥାଉ, ପ୍ରେଜେଣ୍ଟେସନ ଯେତେ ଭଲ ହେଇଥାଉ, ଆକ୍ଟର୍ସ ଯଦି ଆପଣଙ୍କୁ end of the day hold କରିବେ, ଆପଣ ଆକ୍ଟର ମାନେ ହୋଲ୍ଡ କରନ୍ତି।
ଆକ୍ଟର୍ସ ମାନେ କରନ୍ତି।
ଯୋଉ ସ୍କ୍ରିନ୍ ଆପଣ, ମୁଁ ଗୋଟେ ଭଲ ଫ୍ରେମ୍ ଲଗେଇଦେବି, ଲାଇଟିଂ ବଢିଆ ଥିବ, ମୁଁ ଆକ୍ଟର୍ସ ଟା ହୋଲ୍ଡ କରିପାରୁନଥିବ, ତ ମୁଁ ସେମିତି ମୁଁ ମାଡ଼ ଖାଇଗଲା। ତ ତିନି ଜଣ ତିନି ଜଣଙ୍କୁ ଜତିପାତ ଦେଇ ଚାଲନ୍ତି।
ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯୋଉ ତିନି ଚାରିଟି କୋଣକୁ ନେଇକି ସିନେମାଟାର ବେସଟା।
ସେଇଟା cinema is a team, it's a collective effort of everybody. ମାନେ ଯେତିକି ହେଡ୍ ଅଫ the departments ଅଛନ୍ତି, starting from
Cinema is a laborious thing, laborious team work. ଗୋଟେ ବଡ ଜିନିଷ ଏଟା, ଗୋଟେ ମାନେ ଗୋଟେ ଝିଅ ବାହାଘରଟେ।
ବହୁତ ଆମ ବିଷୟରେ ଗୋଟେ ସିନେମା, ଗୋଟେ ଝିଅ ବାହାଘର।
ଓଡ଼ିଶାରେ ସବୁ ଡିରେକ୍ଟର, ସବୁ ପ୍ରଡ୍ୟୁସରଙ୍କ ପାଇଁ ଗୋଟେ ବଡ ସିନେମା ହଉଛି ଗୋଟେ ଝିଅ ବାହାଘର। ସେତିକି ଦାୟିତ୍ୱ ସହିତ ବନେଇବା।
ଆଉ ବାପା ହଉଛନ୍ତି ଡିରେକ୍ଟର।
ବାପା ହଉଛନ୍ତି, ବାପା ହିଁ ପ୍ରଡ୍ୟୁସର, ମା କଣ୍ଟ୍ରୋଲ କରିକି ଛୁଆକୁ ଜନ୍ମ କରେ ନା।
ତେଣୁ ଯୋଉ ଘରର ଯୋଉ ଚିନ୍ତାଟା ସିରି ମୁଣ୍ଡରେ, ଠେଙ୍ଗାଟା ପଡେ ଡେଙ୍ଗା ମୁଣ୍ଡରେ, ରାଇଟ୍? ତେଣୁ ଯୋଉ ଠେଙ୍ଗାଟା ପଡେ, ଆକ୍ଚୁଆଲି କାହା ମୁଣ୍ଡରେ ପଡେ?
ଠେଙ୍ଗା ଯଦି ଫିଲ୍ମ ଭଲ ହବ, ସମସ୍ତଙ୍କ ମୁଣ୍ଡରେ। ଯଦି ଫିଲ୍ମ ଖରାପ
ପୁରା କିଛି କିଛି ଜିନିଷ ବାହାରିଯିବ।
ଯଦି ଫିଲ୍ମ ଭଲ ହେଲା, ଦେନ୍ ପୁରା ଟିମ୍ ମୁଣ୍ଡରେ। ଯଦି ଫିଲ୍ମ ଖରାପ ହେଲା, ମାନେ ଲସ୍ ହେଲା, ଇଏ ହେଲା, ତ ପ୍ରଡ୍ୟୁସର ଆଉ ଡିରେକ୍ଟର ମୁଣ୍ଡରେ। ପ୍ରଡ୍ୟୁସର ମୁଣ୍ଡରେ ଫାର୍ଷ୍ଟ, କାରଣ ଲସ୍ ତ ସେ ପ୍ରଡ୍ୟୁସର ହୁଏ ଆଉ ଡିରେକ୍ଟର କ୍ୟାରିୟର ପଳେଇବ ଫ୍ଲପ୍ ଦେଲେ। ଏଇଟା ହିଁ ପ୍ରୋସେସ ଏଟା।
ଆପଣ କ୍ୟାରିୟର ପୁରା ମାନେ ବ୍ରାଇଟ୍ ହେଇଯାଉଛି। ଆମେ କୋଉଠି ନା କୋଉଠି ଦେଖିଛୁ ଆପଣ ଷ୍ଟ୍ରଗଲ କରୁଛନ୍ତି, ବହୁତ ଷ୍ଟ୍ରଗଲ କରୁଛନ୍ତି।
ଏବେ ବି କରୁଛି।
ହଁ, ନାଇଁ, ଇଣ୍ଡଷ୍ଟ୍ରିଟା ସେଇଭଳିଆ। ମୁଁ କହିଲି ନା କି ଆମ ପାଖରେ ଜିନିଷ ଗୁଡାକ ବହୁତ ହି କମ୍ ଅଛି। ଆମେ ଯେତେ ସୁପରଫିସିଆଲ ହେଇକି କହିଲେ ବି, ପ୍ରେଜେଣ୍ଟ କଲେ ବି ସେଟା ହବ ନାହିଁ। କାହିଁକି ନା ଏଇ ଯୋଉ ଭିତ୍ତିଭୂମିର ହେଲା, ଇନଫ୍ରାଷ୍ଟ୍ରକ୍ଚରର ହେଲା କି ହଲର ହେଲା କି ଯୋଉ ବଜେଟର କଥା ହେଲା କି ସବୁ ଜିନିଷର ଗୋଟେ ଗୋଟେ
ମାଇଣ୍ଡ ସେଟ୍, ଲୋକମାନଙ୍କ ମାଇଣ୍ଡ ସେଟ୍ର ବି ହେଲା।
ନାଇଁ, ବଟ୍ ମୁଁ ଯେତିକି ପର୍ସନାଲି ଏକ୍ସପିରିଏନ୍ସ କରିଛି, କର୍ମ ଯେବେ ରିଲିଜ ହେଇଥିଲା, that collected good amount. ସେଇ ଲିମିଟେଡ ସ୍କ୍ରିନ୍ ସହିତ ହିଁ କଲେ ତ କେମିତି କମେଇଲା ଓଡ଼ିଆ ସିନେମା?
ଆପଣ କର୍ମରେ ବି ଥିଲେ, ଆପଣ ବର୍ତ୍ତମାନ ଘମାଘୋଟରେ ବି ଅଛନ୍ତି, ତେଣୁ ଆପଣ ନିଜେ ସେଟା କୁହନ୍ତୁ, ଏକ୍ସପିରିଏନ୍ସଟା କେମିତି କଣ?
ଏଇଟା ମୁଁ କହୁଛି ନା, ଲୋକମାନେ ସେ ଆମେ ଲିମିଟେଡ ସ୍କ୍ରିନ୍ସରେ ବି we can like earn. ହଁ, ସ୍କ୍ରିନ୍ସ ବଢିଗଲେ ଡେଫିନେଟଲି ଆଉ ଟିକେ ଅଧିକା ହେଇଯିବ, ବଟ୍ ଲିମିଟେଡ ସ୍କ୍ରିନ୍ସରେ ବି ଆମେ ଅର୍ନ କରିପାରିବୁ। It's just that କି ଆମେ ମାନେ ସେଇ ଲେଭେଲ ଅଫ ଲୋକମାନଙ୍କ ସେଠି କ୍ୟୁରିଓସିଟି, ଲୋକମାନେ ସେଇ ହିସାବରେ, ଭାଇ ଯେମିତି କହିଲେ, ଲୋକମାନଙ୍କର ସେତେବେଳେ କଣ ଚିନ୍ତାଧାରା ଥାଏ, ତାପରେ କୋଉ ଟାଇମରେ ଫିଲ୍ମଟା ରିଲିଜ ହଉଛି, because ଏବେ ଫିଲ୍ମଟା ରିଲିଜ ହେଇଛି, ବହୁତ ଡିଫିକଲ୍ଟ ଅଛି, because ଏବେ ଏ ଟାଇମରେ ସିନେମା ରିଲିଜ ହୁଏନି, because exams ଥାଏ, ସବୁ ଥାଏ।
ବହୁତ ତାପରେ ମାର୍ଚ୍ଚ ମାସରେ ଏତେ ଖରା।
ଏମିତି ଗୋଟେ ସ୍କେଡ୍ୟୁଲରେ କାହିଁକି ଆପଣ ପ୍ଲାନ୍ କଲେ?
ଏମିତି ଗୋଟେ ସେଡ୍ୟୁଲ କହିବିନି। ଆକ୍ଚୁଆଲି ବହୁତ ଏକରେ ଆକ୍ସନ ଫିଲ୍ମ ବନେଇବା ବହୁତ କଷ୍ଟ। ଆପଣ ଡ୍ରାମା ସିନେମା ବନେଇ ପାରିବେ କି ଇଭିନ୍ ଅଲଗା କାଇଣ୍ଡ ଅଫ ସିନେମା, ଯୋଉ ବହୁତ ମୋରାଲ୍ସ ଥିବା ସିନେମା, ଫିଲ୍ ଗୁଡ୍ ସିନେମା ବନେଇ ପାରିବେ, ରୋମାଣ୍ଟିକ ସିନେମା ବନେଇ ପାରିବେ। ଆକ୍ସନ ସିନେମାରେ ଆପଣଙ୍କୁ ଯେତେବେଳେ ମଲ୍ଟିପୁଲ ଆଙ୍ଗେଲ୍ସ ଭିଏଫଏକ୍ସ ଅଛି, କଟ୍ସ ଅଛି, ବାଇଲାଙ୍ଗୁଏଜ, ବହୁତ କଷ୍ଟ ଟିକେ କରିବାକୁ ପଡେ।
ବାଇଲାଙ୍ଗୁଏଜ।
ତ ଆମେ ଷ୍ଟାର୍ଟ କରିଥିଲୁ ଫିଲ୍ମ ଜୁଲାଇରେ। ଆଉ ଜୁଲାଇରେ ଷ୍ଟାର୍ଟ କଲୁ, ଫିଲ୍ମ ସରିଲା ଅକ୍ଟୋବର ମିଡରେ ସୁଟିଂ ସରିଲା। ସୁଟିଂ ସରିଲାର ଅକ୍ଟୋବରରୁ ଜାନୁଆରୀ ଫେବୃଆରୀ ଯାଏ ଫିଲ୍ମର କାମ ଚାଲିଲା, ପୋଷ୍ଟ ପ୍ରଡକ୍ସନ। ଅକ୍ଟୋବର 5 ମାସର ପୋଷ୍ଟ ପ୍ରଡକ୍ସନ ବହୁତ। ଏତେ ବଡ ସିନେମା, ତାକୁ ଜଷ୍ଟିସ ଦେବା, ସ୍କ୍ରିନ୍ ପ୍ଲେ ବହୁତ କ୍ରିଟିକାଲ ଥିଲା। କାରଣ ଟାଇମ ହିସାବରେ, ଏଡିଟ୍ ହିସାବରେ ସ୍କ୍ରିନ୍ ପ୍ଲେ ହଉଥିଲା। ସ୍କ୍ରିନ୍ ପ୍ଲେଟା ଆମେ ଗୋଟେ ଜିନିଷ ଭାବିଥିଲୁ, ଗୋଟେ ଯେତେବେଳେ ଆମେ ଭାବୁଥିଲୁ ସ୍କ୍ରିନ୍ ପ୍ଲେଟା, ଆଚ୍ଛା, ମୁଁ ଯାହା ଭାବିଛି ମୁଁ ସେମିତି ଯୋଡ଼ିଲାଠୁ ବେଳେ ବେଳେ ଭଲ ଲାଗୁନଥିଲା। ତ ପୋଷ୍ଟ ଏଡିଟ୍ରେ ବି ସ୍କ୍ରିନ୍ ପ୍ଲେ ଚେଞ୍ଜ ହେଇଛି। ଯୋଉ ଟାଇମ ଲାଇନରେ ଆମେ ଭାବିଥିଲୁ ଯେ ୟା ପରେ ୟା ରହିବ, ବଟ୍ ଭଲ ଲାଗୁନଥିଲା।
ବଟ୍ ଖର୍ଚ୍ଚ ତ ହେବାକୁ ପଡୁଥିବ।
ଟାଇମ ଗଲା, ସମୟ ଗଲା। ସମୟ ଗଲା ଯେତେବେଳେ ଆପଣଙ୍କ ପଇସା ରହିଗଲା, ପ୍ରଡ୍ୟୁସରଙ୍କ ଡେଟ୍ ବଡ ରହିଗଲା। ଆମେ ଭାବିଥିଲୁ ଜାନୁଆରୀ ରିଲିଜ କରିବୁ, ଫାଷ୍ଟ ଭାବିଥିଲୁ ନଭେମ୍ବର ଡିସେମ୍ବର କରିବୁ ବୋଲି, ହେଇପାରିଲାନି କାମ। କାରଣ ଆମେ ଏମିତି ଗୋଟେ ହାଫ ଡନ୍ ଜିନିଷଟା ତ ରିଲିଜ କରିପାରିବୁନି। ଜାନୁଆରୀ ହେଇଗଲା, ଫେବୃଆରୀ, ତାପରେ ଏଠୁ ଫେବୃଆରୀ ପରେ ମାର୍ଚ୍ଚରେ ଆମେ ଦେଖିଲୁ ଯେ ସ୍ଲଟ୍ ଦିଟା ଅଛି ହୋଲିର, let's give it risk, ଦେଖିବା କଣ ଅଛି, ଚାନ୍ସ ଦେବା ତାକୁ। ତ ଆଉ ସେଇ ଟାଇମରେ ଯେହେତୁ ଆମେ ବି କାଲକୁଲେସନ କଲୁ, ପ୍ରାୟ 10th ପିଲାଙ୍କର ଏକ୍ଜାମ ସରିଯାଇଥାଏ, +2 ପିଲାଙ୍କର ସରୁ ସରୁ ଯାଉଥାଏ, ଆଉ ଆଇପିଏଲ୍ ଷ୍ଟାର୍ଟ ହେଇନଥିଲା ସେଇ ଟାଇମରେ। ତ ସବୁଆଡୁ ଗୋଟେ ଆପଣ ଯେତେବେଳେ ଫିଲ୍ମ ପକେଇକି ରଖିବେ ନା, ଗୋଟେ ମୋମେଣ୍ଟମ୍ କ୍ରିଏଟ୍ ହୁଏ, ଗୋଟେ ଟିମ୍ କ୍ରିଏଟ୍ ଅର୍ଡର ଲାଗିଥାଏ। ଯଦି ଆପଣ ପୁଣି ଘୁଚେଇ ଦେଲେ, ସେଇ ଟିମ୍କୁ ଆଉ ଥରେ କଲେକ୍ଟ କରିକି ପ୍ରମୋସନ କରିବା ବହୁତ କଷ୍ଟ।
ଲୋକମାନଙ୍କ ଭିତରେ ବି ସେ କ୍ୟୁରିଓସିଟିଟା ମରିଯାଏ ନା କି ଆରେ ୟାର, ଏତେ ସମୟ ହେଲା ଆଣିବେ ଆଣିବେ କହୁଛନ୍ତି, ଆଣୁନାହାନ୍ତି।
ସିନେମାର ସମସ୍ତେ ଆକ୍ଚୁଆଲି ମୁଁ ଯେତିକି ଦେଖିଛି, ସମସ୍ତେ ମୋଷ୍ଟଲି ୟଙ୍ଗ ଉପରେ ଏଇଟା ହେଇଛି ସିନେମାଟା, ମାନେ ୟଙ୍ଗ ପିଲାମାନେ ବହୁତ ଅଛନ୍ତି।
ମୁଁ ସେଇ ଟିମ୍ ସବୁଠୁ ବୁଢା ଲୋକ ଅଛି ମୁଁ।
ଆଚ୍ଛା, ତେଣୁ ଇଏ ଯୋଉ ୟଙ୍ଗ ପିଲାମାନଙ୍କର ଆକ୍ଚୁଆଲି ସମ୍ଭବ ମୁଁ ସନୋଜ ତ କୋଉଠି ନା କୋଉଠି ବହୁତ କାମ କଲେଣି କି ଅଲଗା ଯୋଉମାନେ କିଛି ବର୍ଷ ହେଲା କାମ କରିସାରିଲେଣି, ସନୋଜ ତ serial, music video plus cinema ସବୁଥିରେ ଏକ୍ସପିରିଏନ୍ସେସ୍ ରହିଲେଣି ତାଙ୍କର। ତ କୋଉଠି ନା କୋଉଠି ଅଲଗା ଯୋଉମାନେ ନ୍ୟୁଲି ଆସିଛନ୍ତି, ସେ ଥିଏଟିକାଲ ବ୍ୟାକଗ୍ରାଉଣ୍ଡ ହଉ ଅଥବା କୋଉ ଯେମିତି ଆପଣ ପରୀକ୍ଷା ନିରୀକ୍ଷା କରିକି ଆଣିଛନ୍ତି, ତ ଯୋଉ ୱେରେ ଆସିଛନ୍ତି, ସେଇଟା ଟିକେ ପ୍ରୋବ୍ଲେମ ହୁଏନି ଡାଇଲଗ ଗୁଡାକ କହିଲା ବେଳକୁ?
ଆମେ ଯୋଉ
ଏଇଟା ମୁଁ କହିବି, ରାଜାଡିର ଗୋଟେ ଖାସିୟତ ଅଛି। ସିଏ ନା ଗଛ ଫୋଟ କାହାକୁ ବି ଆକ୍ଟିଂ କରିଦେବ। That's his quality, because ଦଶମରେ ମୁଁ ଏମିତି ଆକ୍ଟର୍ସ ମାନଙ୍କୁ ଦେଖିଛି ପରଫର୍ମ କରିବାର, ସେମାନେ ମୁଁ ଚିହ୍ନିଛି, ବଟ୍ ମତେ ଲାଗୁନଥିଲା କି ସେମାନେ ଭଲ ପରଫର୍ମର। ଆଣ୍ଡ ସେମାନେ ସେଥିରେ ଭଲ ପରଫର୍ମ କରିଦେଇଛନ୍ତି। ଇଭେନ୍ ଘମାଘୋଟରେ ସମସ୍ତ ପରଫର୍ମାନ୍ସ ଯିଏ ଯିଏ କ୍ୟାରେକ୍ଟର ହିସାବରେ, ମାନେ ଛୋଟରୁ ଛୋଟ, ବଡ଼ରୁ ବଡ଼, ଏଭ୍ରିବଡି is justified. ରାଜାଡିର ସେ କ୍ୱାଲିଟି ମେ ବି ସେଟା ଆଉ କୋଉ ଡାଇରେକ୍ଟର ନେଲେ ମେ ବି ସେମାନଙ୍କଠୁ ସେ ପରଫର୍ମାନ୍ସ କରେଇ ପାରିବେ, ବଟ୍ ରାଜାଡି କରିବେ। ଏଇଟା ତାଙ୍କ କ୍ୱାଲିଟି। ତ ପରଫର୍ମାନ୍ସକୁ ନେଇକି ଆପଣ ଯାହା କହିଲେ କି କାହାର ଡାଇଲଗ, କାହାର ଏଇଟା ସେଇଟା, ସେ ଫ୍ରିଡମଟା ଦିଅନ୍ତି।
ଫ୍ରିଡମଟା ଦିଏ ଯେ ପାଞ୍ଚ ସାତଟା ଟେକ୍ ଯାଏ। ଆଉ ତାପରେ
ବଟ୍ କୋଉଠି ନା କୋଉଠି ଦେଖନ୍ତୁ, ଜଣେ ଗୋଟେ ଫର୍ନିଶ ହେଇଥିବା, ଗୋଟେ ଫିନିସିଂ ହେଇଥିବା, ଜଣେ ବହୁତ ଥର କାମ କରିକି ମାର୍ଜିତ ଯୋଉଟା ଆମେ କହୁ,
ସେଇଟା ଏକ୍ସପିରିଏନ୍ସ ଆସିବ ହିଁ ନା ଭାଇ।
ଏକ୍ସପିରିଏନ୍ସ ତ ବହୁତ ସାରା।
ତାଙ୍କର ଟାଇମ ଟେକିଂ କୁ ଏମାନେ କେମିତି ମ୍ୟାନେଜ କରନ୍ତି?
ମୁଁ ମ୍ୟାନେଜ କରେ ଯେ ତାଙ୍କୁ ସେମାନେ ଯୋଉ ମାର୍ଜିତ ଯୋଉ ଆକ୍ଟର, ଯୋଉ ଆପଣ କହିଲେ ମାର୍ଜିତ ଆକ୍ଟର ଜଣେ ସେତିକି ବିଜି ହେଇଯାଇଥିବ, ସେ ମତେ ସେତିକି ପ୍ରିପାରେସନ ପାଇଁ ମେ ବି ଟାଇମ ନ ଦେଇପାରେ, ବଟ୍ ଗୋଟେ ନୂଆ ଆକ୍ଟରଟେ ମତେ ସେତିକି ଟାଇମ ଦବ ତାକୁ ନିଜେ ହଁ, ସେ ମତେ ସେତିକି ସମୟ ଦବ ଯେତିକି ସମୟ ମୁଁ ଗୋଟେ ମାର୍ଜିତ ଆକ୍ଟର ଠୁ ଡେଡିକେସନାଲି ପାଇବିନି, କାରଣ ମାର୍ଜିତ ଆକ୍ଟରଟେ ସେ କୋଉଠି ନା କୋଉଠି ଏଷ୍ଟାବ୍ଲିଶ ହେଇଯାଇଥିବ।
ତାର ଶିଖିବାର ଉଦ୍ଦୀପନାଟା ରହିବ।
କାମ ବି ସେ ଜାଣିଥାଏ।
ହଁ, କାମ ଜାଣିଥିବ ଆଉ ସେ ଲୋକଟା କୋଉଠି ନା କୋଉଠି ବିଜି ଥିବ। ତ ମୁଁ ଭାବେ ଯେ ମତେ ସ୍କୋପ ବି ଜଣେ କିଏ ଦେଇଥିଲା ନା, ତ ମୋ ମେଣ୍ଟାଲିଟି ଏଇଆ ଯେ ମୁଁ ବି ଜଣକୁ ଜଣଙ୍କୁ ସ୍କୋପ ଦେଇ ଦେଇ ଚାଲିବି, ଇଣ୍ଡଷ୍ଟ୍ରି ଗ୍ରୋଥ ହବ ନା, ଅସୁବିଧା କଣ?
ଆଉ ଏ ଫିଲ୍ମରେ ବହୁତ ନୂଆ ଫେସେସ୍ ମାନେ ଇଣ୍ଟ୍ରୋଡ୍ୟୁସ ହେଇଛି, ନଟ୍ ମାନେ ଲିଡ୍ସ ପାଇଁ ନୁହଁ, ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର୍ସ। ଆମର ଚନ୍ଦ୍ର ପିଲାଟା ଯିଏ ସନ୍ଦୀପ ଭାଇଙ୍କ ଷ୍ଟୋରି ଅଛି, ସିଏ ବହୁତ ଆପ୍ରିସିଏସନ ଅଛି। ଆଣ୍ଡ ଆମର ଆଇମନ, ତାପରେ ଗଲା ଅଭିଷେକ ଭାଇଙ୍କର ଡେବ୍ୟୁ ହେଇଛି, people are appreciating. ତ କୋଉଠି ନା କୋଉଠି he is Kaushik sir, Raja is giving future. ମାନେ ଏମାନେ ମାନେ ଏଇ ଫିଲ୍ମ ଯୋଉମାନେ ଅଛନ୍ତି ନା, ସେମାନେ ହିଁ future. They gonna take the legacy. ଆମେ ହିଁ ଫ୍ୟୁଚର।
ଆଗରୁ ଅପସନ ଆସୁଥିଲା ଯେ ଯେତେବେଳେ ଗୋଟେ ଫିଲ୍ମ କାଷ୍ଟିଂ ହୁଏ, ଆକ୍ଟର ନାହାନ୍ତି, ଏଠୁ ଆଣିବା ସେଠୁ ଆଣିବା, ଏଇ ଫିଲ୍ମ ଏତେ ଆକ୍ଟର ଅଛନ୍ତି, ନିଅ ଏଇ ଫିଲ୍ମ ଯାହାକୁ ଉଠେଇବା କଥା ନିଅ।
ଆକ୍ଚୁଆଲି ବହୁତ ଲୋକ କାମ ବି ପାଇଛନ୍ତି ମାନେ ଫିଲ୍ମଟା ଯେତେବେଳେ ପୋଷ୍ଟର ଥିଲା, ଅନ୍ୟମାନେ
କରୁଛନ୍ତି। କଣ ନା ହାଇପ୍ ଥାଏ ନା, ଗୋଟେ ଟେକ୍ନିସିଆନ ବୁଲି ବୁଲିକି କାମ କରନ୍ତି, ଗୋଟେ ପ୍ରଡକ୍ସନ ଟିମ୍ ଅଲଗା ଅଲଗା ବୁଲି ବୁଲି କାମ କରନ୍ତି, ଚର୍ଚ୍ଚା ଉଠେ, ଆରେ ସେ ଟୋକାଟା ସେଠି କାମ କରୁଥିଲା, ସେ ଟୋକାଟା ସେଠି କାମ କରୁଥିଲା, ସେ କଥାଟା ହୁଏ। ତ ଆମ ଭିତରୁ ଟିମ୍ ଭିତରୁ ଜଣେ ଜଣେ ୱିଦିନ୍ ବିଫୋର ରିଲିଜ କାମ କଲେଣି, କେବଳ ତାଙ୍କ ପରଫର୍ମାନ୍ସ କଥା ମାନେ ଶୁଣିକି।
ତ ରାଜା ଡିଙ୍କର ଗୋଟେ ଖାସିୟତ ନିହାତି ଭାବରେ ଅଛି, ଇଣ୍ଡଷ୍ଟ୍ରି ବି ଅଛି, ବହୁତ କାମ ମାଧ୍ୟମରେ ବି ପାରଦର୍ଶିତ ମାଧ୍ୟମରେ ବି ସେ ଦେଖେଇଛନ୍ତି କୋଉଠି ନା କୋଉଠି। ଯେତେବେଳେ ମ୍ୟୁଜିକ୍ ଭିଡ଼ିଓର କଥା କହିବା କି ସିନେମାର କଥା କହିବା କି ଯୋଉ ଯୋଉ ଜିନିଷ ଆପଣ କରିଛନ୍ତି କି ଟେଲିଫିଲ୍ମର କଥା କହିବା, କୋଉଠି ନା କୋଉଠି ଏଇଟା ଗୋଟେ ଡିଫରେଣ୍ଟ ଡିଫରେଣ୍ଟ କାମ, ଡିଫରେଣ୍ଟ ଡିଫରେଣ୍ଟ କାମ, ବଟ୍ କୋଉଠି ନା କୋଉଠି ଆପଣ ଭଲ ଭାବରେ ନିଭେଇଛନ୍ତି, କରିବାକୁ ଚେଷ୍ଟା କରୁଛନ୍ତି। ସେଇ ଯୋଉ ଜିନିଷଟାକୁ ମୁଁ ସବୁବେଳେ ଦର୍ଶକଙ୍କୁ କହି ଆସୁଛି ଯେ ଆଟଲିଷ୍ଟ ଆମେ ଯଦି କରୁନାହୁଁ ଗୋଟେ ଜିନିଷ, ଜଣେ ଯଦି କରୁଛି, ଆମେ ତାଙ୍କୁ I think appreciate କରିବା କଥା, ତାଙ୍କୁ ଦେଖିବା କଥା, ତାପରେ ଯାଇକି ତାଙ୍କ ଉପରେ କ୍ରିଟିକ୍ ହବା କଥା। କ୍ରିଟିକ୍ ହବା ବହୁତ ହି ବଢିଆ ଗୋଟେ ଜିନିଷ।
ବହୁତ ଭଲ।
ପ୍ରତ୍ୟେକ ଜିନିଷରେ ଆମେ critic ହେଇପାରିବା। Because ମୋର ବି କିଛି ଲାକୁନା ରହିବ, ଆପଣଙ୍କର କିଛି ଲାକୁନା ରହିବ, ତାଙ୍କର କିଛି ଲାକୁନା ରହିବ।
critic ଗୋଟେ କ୍ରିଟିକ୍ ଗୋଟେ ବେଟର ମଣିଷ ତିଆରି କରେ ସମାଜକୁ, ଗୋଟେ ବେଟର ସମାଜ ବନେଇବା ପାଇଁ କ୍ରିଟିକ୍ସ ଟା ବହୁତ ଭଲ ଦରକାର, ବଟ୍ that should be
criticise କର ଭାଇ, ରୋଷ୍ଟ କରନି।
ରୋଷ୍ଟ କହିପାରିବେନି, ରୋଷ୍ଟ କରନ୍ତି, ସେଇଟା ତ ବିଜନେସ ହେଇଗଲାଣି ଆଜିକାଲି।
ମାନେ ଲୋକମାନଙ୍କୁ ଗାଳି କରିବାଟା is not criticism, ମାନେ ତାକୁ ଗୋଟେ ପଜିଟିଭ
ନିଚା ଦେଖେଇବା, ତା ଏଜୁକେସନ।
ସେଇଟା ଆପଣ ସେମିତି କହିପାରିବେନି। ଏକ୍ଜାକ୍ଟ ଗୋଟେ ଜିନିଷରେ ହିଁ କହିବେ ଯେ ଆପଣଙ୍କର ଭୁଲଟା ଏଇଠି ଅଛି, ବଟ୍ ସିଏ ସେମିତି, ସିଏ ସେମିତି, ତାକୁ ପାଞ୍ଚଟା ଶବ୍ଦ ସହିତ ଗୁନ୍ଥିକିରି କହିବାର ଅଧିକାର
ନା, ଆଉ ଗୋଟେ କଥା, ସେମାନେ ଯଦି କ୍ରିଟିସାଇଜ ଟା ରୋଷ୍ଟ ଭଳିଆ ନ କରିବେ, ଖାଲି ନର୍ମାଲ କ୍ରିଟିସାଇଜ କରିବେ, ଲୋକ ଦେଖିବେନି। ମୋ ସୋସାଇଟିଟା ହିଁ ସେମିତି ହେଇଗଲାଣି।
ହଁ, ସେ ଯୋଉ ଗୋଟେ କଥାଟା ମୁଁ ଆପଣଙ୍କୁ କହିବି ବି ଭାବୁଥିଲି, ଆକ୍ଚୁଆଲି ଏବେ ସିନେମାର କଥା ଚାଲିଛି, କୋଉଠି ନା କୋଉଠି ମୁଁ ଭାବୁଥିଲି କି ଯେତେବେଳେ ମ୍ୟୁଜିକ୍ ଭିଡ଼ିଓ ଆପଣଙ୍କର ଚାଲିଥିଲା, ବହୁତ ନମ୍ବର ଅଫ ଗୀତ ଗୁଡାକ, ଯେମିତି ହେଲା ମୋ ଘର ବାଟ ଦେଇ ହେଲା କି ଭଲ ଭଲ ଗୀତ ଗୁଡାକ, ରାଜହଂସୀ ହେଲା କି ଯାହା ଯାହା ଗୀତ ଗୁଡା ଆପଣଙ୍କର
ରାଜହଂସୀ ମୁଁ କରିନଥିଲି।
ଗୋଟେ ଥିଲା ଶୈଳେନ୍ଦ୍ରଙ୍କର, ତାପରେ ବିଟିଭି ଫ୍ଲୋରରେ ପଡିଥିଲା, I think, ମୁଁ ଭୁଲିଗଲିଣି, କିନ୍ତୁ ତନୁଶ୍ରୀଙ୍କ ସାଙ୍ଗରେ ସେ କରିଥିଲେ।
ମୋ ଘର ବାଟ ଦେଇ।
ତାପରେ
ରଙ୍ଗବତୀ।
ମେବି। ତ ସେ ଗୀତ ଗୁଡାକ କୋଉଠି ନା କୋଉଠି ମାନେ ଭଲ ଭଲ ଗୀତ ହେଇଥିଲା, କିନ୍ତୁ ଯୋଉ ଗୁଡାକ ଡାନ୍ସ ନମ୍ବର ଥାଏ, ସନୋଜଙ୍କର ବି ଗୀତରେ ମୁଁ ଦେଖିଛି କି ଡାନ୍ସ ନମ୍ବର ଗୁଡାକ ବେଶୀ ହିଟ୍ ବାଜେ। କଥାଟା ଆକ୍ଚୁଆଲି ମାନେ ମୁଁ ଟିକେ ଜାଣିବାକୁ ଚାହିଁବି।
ଲୋକମାନଙ୍କ ଇଚ୍ଛା।
ଡ୍ୟାନ୍ସ ନମ୍ବର କଥା କହିବି ଯେ ଗୋଟେ ସବୁ ଗୀତର ଗୋଟେ ୟୁଏସପି ଥାଏ। ହଁ, ଗୋଟେ ୟୁଏସପି ଥାଏ, ଯେମିତିକି ଗୋଟେ ଗୋଟେ ଗୀତ ଥାଏ ଲଙ୍ଗ ରନ୍ ପାଇଁ, ଆଉ ଗୋଟେ ଗୋଟେ ସିଜନାଲ ଥାଏ। ଯେତେବେଳେ ଦୁର୍ଗା ପୂଜା ଅଛି, ଗଣେଶ ପୂଜା ଅଛି, ଏଇ ମୋମେଣ୍ଟ ଡ୍ୟାନ୍ସ ନମ୍ବର ବାଜିବା କଥା ବାଜିବ, ସେଟା ସିଜନ ଥାଏ, ସେଇ ଟାଇମରେ ହିଟ୍ ହେଇଯାଏ। କାରଣ ଆମ ମାନେ ଓଡ଼ିଶା ଆଉ ଆମ ଭାରତ ଟୋଟାଲି ଗୋଟେ ଫେଷ୍ଟିଭାଲ ବାଲା ଦେଶ।
ସେଲିବ୍ରେସନ।
ସେଲିବ୍ରେସନ୍ସ ହୁଏ, ସେଲିବ୍ରେସନ୍ସ ଅଛି ମାନେ ମ୍ୟୁଜିକ
12 ମାସରେ 13 ପର୍ବ କୁହନ୍ତି ଆମର।
ମ୍ୟୁଜିକ।
12 ମାସ, ହଁ, 12 ମାସ 13 ପର୍ବ।
ମ୍ୟୁଜିକ ହଉଛି ଗୋଟେ ଏଣ୍ଟରଟେନମେଣ୍ଟର ବାଟ, ଗୋଟେ ଫେଷ୍ଟିଭାଲସ, ଗୋଟେ ମ୍ୟୁଜିକ ବିନା ମ୍ୟୁଜିକରେ ଫେଷ୍ଟିଭାଲସ କଣ? ତ ମଜା ମସ୍ତିରେ ଗୋଟେ ଡ୍ୟାନ୍ସ ଗୋଟେ ଚାଲିବାର କାରଣଟା ଏହା। କାରଣ ଆଉ ଯୋଉଟା ଲଙ୍ଗ ରନରେ ଚାଲେ, ଯେମିତିକି ମାନେ ଆପଣ ସ୍ଲୋ ରୋମାଣ୍ଟିକ ସଙ୍ଗ ସବୁ ଆପଣ ଟ୍ରାଭେଲରେ ଶୁଣନ୍ତି, ଗୀତ ବାଜେ, ସେଟା ଲଙ୍ଗ ରନରେ ଚାଲେ, ତାର ମାନେ କ୍ଲାସିକ ତାର, ହଁ, ତାର କ୍ଲାସିଫାଇଡ ଅଡିଏନ୍ସ ଥାନ୍ତି ଆଉ ସେଟା ଲଙ୍ଗ ରନ୍ ରେ ଥାଏ।
Longevity ଅଧିକା ତାର।
କିନ୍ତୁ ଯେତିକି ହିଟ୍ ହଉଛି ଆପଣଙ୍କର ଡ୍ୟାନ୍ସ ପାଟର୍ନ ହେଲା କି ଲଚକ ପାଟର୍ନ ହେଲା, ସେଇ ମାତ୍ରା ଅନୁସାରେ ଏଇ ଗୀତ ଗୁଡା କୋଉଠି ନା କୋଉଠି ଟିକେ ନାକୁ କମ୍।
ସେଟା ହଉଛି ଲୋକଙ୍କ ଟେଷ୍ଟ କଥା, ଲୋକଙ୍କ
କ୍ଲାସ୍ ବି ଦରକାର ନା। ମାନେ ଏଇ ସବୁ ଜିନିଷ ଏଇଟାର ମାସ୍ ଥିବ, ଏଇଟା କ୍ଲାସ୍, ଏଇଟା ସିଲେକ୍ଟିଭ ଅଡିଏନ୍ସ ଥିବେ, ବଟ୍ ସେ ଅଡିଏନ୍ସ ମାନେ କ୍ଲାସ୍ ଅଡିଏନ୍ସ ଥିବେ, ଯୋଉମାନେ ମାନେ ଇଂଲିଶ ଗୀତ ଶୁଣୁଥିବେ କି ମାନେ ତାଙ୍କର ଟେଷ୍ଟ ଅଫ ମ୍ୟୁଜିକ କିଛି ହାୟର ଲେଭେଲ ଥିବ। ତ କ୍ଲାସେସ୍ ବି ମ୍ୟାଟର କରେ ନା। ତ ହିଟ୍ ଟୁ ଫ୍ଲପ୍ ତ ସେଟା ଆମେ ମାନେ କରିପାରିବା।
We just can perform or deliver. ଆମେ ଡେଲିଭର କରିପାରିବା। ବାକି ଯୋଉ ପରସି, ଆମେ ରୋଷେଇ ଆମେ ପରସି ଦେଲେ, ଭଲ ଲାଗିଲା, ଖରାପ ଲାଗିଲା, ମସଲା ଲାଗିଲା, କଣ ଲାଗିଲା, ସେଟା ଅଡିଏନ୍ସ।
ଅଡିଏନ୍ସ।
ତ ଯୋଉ ସିନେମାଟାରେ ମେନଲି କାମ ଯାହା ବି କରିଛନ୍ତି, କେତେଟା ଡିଫରେଣ୍ଟ ଲୋକେସନ ଏମିତି ଅଛି, ଓଡ଼ିଶା ଭିତରେ ହେଇଛି ନା ଓଡ଼ିଶା ବାହାରକୁ ବି ଆପଣ ଯାଇଛନ୍ତି?
ମୁଁ ଓଡ଼ିଶା ଭିତରେ ସୁଟିଂ କରିଛି ଆଉ ଫିଲ୍ମ ଭୁବନେଶ୍ୱରରୁ କଟକ ଭିତରେ ହିଁ ସରିଛି। ଗୋଟେ ସିକ୍ୱେନ୍ସ ଅର୍ ଗୋଟେ ଷ୍ଟୋରି ପାଇଁ କେଉଁଝର ଯାଇଥିଲୁ, ବାକି କଟକ ଭୁବନେଶ୍ୱର ହିଁ ଫିଲ୍ମ ସୁଟିଂ ହେଇଛି।
ବହୁତ ପିଲାଙ୍କର ଖଣ୍ଡିଆ ଖାବରା ହେଇଛି ଆକ୍ଚୁଆଲି। ସେଇ ଜିନିଷ ଗୁଡାକ କେମିତି ମ୍ୟାନେଜ କରୁଥିଲେ ପିଲାମାନେ, କେମିତି କାମ କରୁଥିଲେ?
ଆକ୍ଚୁଆଲି ସମସ୍ତେ, ଏଇଟା ଗୋଟେ ମେନ୍ କଥା କହିବା, ସବୁ କ୍ରେଡିଟ୍ ଦେବି ସମସ୍ତଙ୍କୁ ଯେ ଏମାନେ ସବୁ ଯୋଉମାନେ କାଷ୍ଟ ଉଠେଇଯିବେ, ସମସ୍ତେ ନିଜ ନିଜ ଜୋନରେ ଗୋଟେ ବହୁତ ହି ପରଫେକ୍ଟ ଡ୍ୟାନ୍ସର। ସେମାନେ କୋଉଠି ନା କୋଉଠି ପୁରା ଫ୍ଲେକ୍ସିବଲ। ତ ମୋ ମୁଣ୍ଡରେ ଏଇଆ ଥିଲା ଯେ ଆରେ
ସନୋଜ, ଶୈଳେନ୍ଦ୍ର ଏଠି କୋଉଠି ନା କୋଉଠି ଜାଣିଛି ଭଲ ଡ୍ୟାନ୍ସ।
ସମସ୍ତେ, ସବୁ କାଷ୍ଟ ଦେଖେ।
ଯେତିକି କାଷ୍ଟ ଅଛି ସବୁ ସମସ୍ତେ
ସମସ୍ତେ ଡ୍ୟାନ୍ସର। ଫାଷ୍ଟ ସମସ୍ତଙ୍କୁ ଏଇ କାଷ୍ଟିଂ ପୁରା ପୂର୍ବର ଫାଷ୍ଟ ଫ୍ଲେକ୍ସିବିଲିଟି, ଆଗ ଫ୍ଲେକ୍ସିବିଲିଟି ଥିଲା, ତାପରେ ଆଉ କିଛି ନଥିଲା।
ଫ୍ଲେକ୍ସିବିଲିଟି ନେଇ କାଷ୍ଟିଂ।
ମୁଁ କହିଲି ଆକ୍ଟିଂ ତ ମୁଁ କରିଦେବି, ଫ୍ଲେକ୍ସିବିଲିଟି ସେମାନେ। ତ ଆମେ ରିହର୍ସାଲ କଲା ବେଳକୁ ଫିଲ୍ ହଉଥିଲା ଯେ ବହୁତ ଇଜି ହେଇଯିବ, ବଟ୍ ଯଦି ସୁଟିଂ ଫ୍ଲୋରକୁ ଗଲୁ, କାରଣ ଆମର ଗୋଟେ ବଜେଟ୍ କନଷ୍ଟ୍ରେଣ୍ଟ ଥାଏ। ମୁଁ ଗୋଟେ ଫାଇଟ୍ଟେ ଭାବୁଛି ଯେ ମୁଁ ଗୋଟେ ଦିନରେ ସାରିଦେବି, ସରୁନଥାଏ, 2 ଦିନ 2.5 ଦିନ ଲାଗୁଥାଏ। ତାଙ୍କର ଗୋଟେ ଫାଇଟ୍ଟେ ମୁଁ ଭାବିଲି ଗୋଟେ ଦିନ ସରିଯିବ, ବଟ୍ କଟ୍ସ ଆସିବ, ଗୋଟେ ଇମ୍ପାକ୍ଟ ଆସିବ, ଷ୍ଟାଇଲ ଅଛି, ସେଇ ସବୁ ଜିନିଷରେ ବହୁତ ଟାଇମ୍ ଲାଗେ। ବେଳେବେଳେ ମିସ୍ ଟାଇମିଂ ହୁଏ, କାରଣ ଆମେ କମ୍ପ୍ଲିଟଲି ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ ୱିଦାଉଟ୍ ଫାଇଟ୍ ମାଷ୍ଟର ଆମେ ସିନେମା କରୁଛୁ ଓଡ଼ିଶାରେ।
ତ ଏଠି କିଛି ଫାଇଟ୍ ମାଷ୍ଟର ନାହାନ୍ତି?
ଫାଇଟ୍ ମାଷ୍ଟର ମୁଁ ଆଉ ଆଇମନ ଜଣେ ଆମର ଯେ ଆକ୍ଟର ବି ଅଛନ୍ତି।
ଆଇମନକୁ ମୁଁ ଜାଣିଛି, ହଁ।
ଆଇମନ, ସିଏ ଆମକୁ, ଆମେ ଆରମ୍ଭରୁ କୋରିଓଗ୍ରାଫ କରିଥିଲୁ ଯେ ଏଠି ଏ କରିବା, ସେୟା କରିବା। ସିଏ ମୁଭମେଣ୍ଟସ ଗୁଡାକ ଦଉଥିଲେ, ଯେମିତି ବ୍ଲକିଂ ଆଉ ପଞ୍ଚିଂ ଗୁଡାକ ସେ କ୍ରିଏଟ୍ କରୁଥିଲେ। ମୁଁ କୋରିଓଗ୍ରାଫି କରୁଥିଲି, ଲାଇକ୍ ଯେ ଏଇ ଜାଗାରେ ପହଞ୍ଚିଲା ପରେ ଏ ଘଟଣାଟା ହବ, ସେ ଘଟଣା ଅନୁସାରେ ସେ ଇଏ ଉଠେଇବ, ଏଠି ସେ ବ୍ଲକ୍ କେମିତି କରିବ, ଏ କୋରିଓଗ୍ରାଫିଟା ମୁଁ କରୁଥିଲି, ତାକୁ ସାର୍ପ କରୁଥିଲି ଆଇମନ।
ତ ସିନେମାଟା ଯୋଉ ପ୍ରଥମ ଦିନ, ଯୋଉ ଫାଉଣ୍ଡେସନ ଦିନରୁ ଆରମ୍ଭ କରିକି ଯୋଉଟା ଭାବିଥିଲେ ଆପଣ, ଚିନ୍ତା କରୁଥିଲେ, ଆଉ ହଲ୍ ରିଲିଜ, ଏ ଭିତରେ ବ୍ୟବଧାନ କେତେ ରହିଲା?
ଡେଜର 10 ମାସ, 10-11 ମାସ।
ତେଣୁ ଗୋଟିଏ ସିନେମାଟିକ ବନେଇବା ପାଇଁ କି 10 ମାସ ଲାଗେ?
ସବଜେକ୍ଟକୁ ନେଇକି ଡିପେଣ୍ଡ କରେ, ସବଜେକ୍ଟ ଉପରେ ଡିପେଣ୍ଡ କରେ।
ସେଟା ଟୋଟାଲି ଡିପେଣ୍ଡ କରୁଛି।
ଆପଣ ଯଦି କ୍ୱାଲିଟି ଚେକ୍ କରିବେ ନା, ଟାଇମ୍
ଏତେ ସାରା ଫାଇଟ୍ସ ଯାକ ପ୍ରାକ୍ଟିସ ପାଇଁ ଆମେ ମାସେ ନେଲୁ, because ଆମେ ମାନେ କେବେ ଟ୍ରାଏ କରିନୁ, ଆମେ କେହି ବି ଜାଣିନଥିଲୁ ଏଇ ଟାଇପର ଫାଇଟ୍। ଏଇ ଓଡ଼ିଶାର ଗୋଟେ ନୂଆ ସିନେମା ନା, ଆମେ
ଆଉ ଫିଲ୍ମରେ ସ୍ଲୋ ମୋସନ, ଫିଲ୍ମରେ real time action, slow motion fight ନାହିଁ, ସବୁ ରିଏଲ ଟାଇମ୍ ଆକ୍ସନ, ସେଥିପାଇଁ।
Everybody is new.
ସେଥିପାଇଁ କି ସମସ୍ତଙ୍କୁ ମାନେ ବାଜିଛି।
ବାଜିଛି ଆଉ
ବାଜିଛି ଆମେ
ସେ ଆମେ ରିହର୍ସାଲଟା ଏଥିପାଇଁ କରୁଥିଲୁ ଯେ ଫଲ୍ସ ଗୁଡାକ ଯେତେ ଭଲ ଜଣା ପଡୁ। ବଟ୍ ବେଳେ ବେଳେ ଆମେ ଯେତେବେଳେ ଗୋଟେ ଜାଗାରେ ପ୍ରାକ୍ଟିସ କରୁଥିଲୁ, ଗୋଟେ ଜାଗାରେ ସୁଟିଂ କରୁଥିଲୁ, ଦିଟାଙ୍କ ଡିଫରେଣ୍ଟ ଡିଫରେଣ୍ଟ ଜାଗା। ଗୋଟେ ପାଦ ଖସିକି ଭୁଲ ଭାଲ ହାତ ବାଜାଉଥିବ କୋଉଠି, ମିସ୍ ଟାଇମିଂରେ ଯୋଉ ଲୋକଟା ପ୍ରାକ୍ଟିସ କରିଥିବ କି ବ୍ୟାକଗ୍ରାଉଣ୍ଡ ଫାଇଟର ଯେ ଥିବ, ସେ ଲୋକଟା ନଥିବ, ନୂଆ ଲୋକଟା ଥିବ, ଟାଇମିଂ ଗଡବଡ ହେଇଗଲେ ହାତ ଭୁଲ ଭାଲ ବାଜିଯିବ। ଜଣକ ସନୋଜଙ୍କର ଗୋଟେ ଆକ୍ସନ ସିକ୍ୱେନ୍ସରେ ଯେ ଆମେ ଗୋଟେ କରୁଥିଲୁ, ସୁସା ବୋଲି ଗୋଟେ ପିଲାଟା ଅଛି ଆମର, ଏଇ ଦଶମରେ ବି ଆକ୍ଟିଂ କରିଥିଲେ। ତ ସିନ୍ ଥିଲା, ସେ ତାକୁ ଆଗକୁ ସନୋଜକୁ ଧକ୍କା ମାରି ମାରି ଯାଉଛି, ଯେ କଣ ହାତ ଇଏ କଣ କଲୁ, ସେ କଣ କଲୁ କହିକି ତାକୁ ସନୋଜ ତାକୁ ଧକ୍କା ମାରୁଛି। ତ ସନୋଜର ସିନ୍ ଆମ ଇଏ ଥିଲା ଯେ ସନୋଜ ତାକୁ ଗୋଟେ ଫାଷ୍ଟ ଜାପଟାଟା ମାରୁଛି। ସନୋଜର ହାତ ଦେଖନ୍ତୁ, ଏଡ ବଡ ଏଡ ବଡ ହାତ। ସେ ପିଲାର କାନ, ହଁ, ସେ ପିଲାର କାନ ବାଜିଲା। ଆକ୍ଚୁଆଲି ସର୍ଟ ଥିଲା ଜାପଟା ମାରିବାର, ବଟ୍ ଟିକେ କାନ ଏପଟ ସେପଟ ବାଜିଲା, ତା ଏମିତି ବାଜିଲା, ତା କାନ ପର୍ଦା ଫାଟିଗଲା।
ଭାଇ, ମାନେ ସିଏ
ମାନେ ମୁଁ କ୍ଲିପ୍ସ ଦେବି, ଏଇ କ୍ଲିପ୍ସଟା ଏଇ କ୍ଲିପରେ ପକେଇବା।
ସନୋଜ କହିବ ତ ତାପରେ ମାନେ ଏକ୍ସପିରିଏନ୍ସ କେମିତି କର?
Guilt.
Of course ଭାଇ, ମତେ ବହୁତ ଖରାପ ଲାଗିଲା।
କେତେ ଦିନ ଯାଏ ଲାଗିଲା ଏମିତି?
ସିଏ ଭାଇ 3-4 ଦିନ ଯାଇ ତ ମାନେ ସେ ଆଉ ସୁଟିଂ ଅଫ୍ ହେଇଗଲା ନା?
ସୁଟିଂ ଅଫ୍ ହେଇଗଲା।
ଅଫ୍ ହେଇଗଲା, ସେ ଅଫ୍ ହେଇଗଲା।
ତାକୁ ଇଏ କରିବା ପାଇଁ ଆମେ ସେ ଯୋଉ ସୁଟିଂ, ମାନେ ତାକୁ ଟ୍ରିଟମେଣ୍ଟ ପାଇଁ ଅବଭିୟସଲି ଖରାପ ହେଲା। ଆମ ଟିମ୍ ମେମ୍ବରଟା ଯେତେବେଳେ ଇଞ୍ଜୁର୍ଡ ହେଲା, ସିଏ ବହୁତ ଖରାପ ଲାଗୁଥାଏ, ଅବଭିୟସଲି ବହୁତ ଗିଲ୍ଟ ଫିଲ୍ ହଉଥାଏ ନିଜକୁ, ମତେ ବି ବହୁତ ଗିଲ୍ଟ ଫିଲ୍ ହଉଥାଏ। ସନୋଜର ନାକ ଫାଟି ଯାଇଛି ଯେ ଗୋଟେ ଆମେ ଗୋଟେ ତାଙ୍କୁ ମୋ ହାତରେ ଏଇ ମୁଦି ବାଜିକି ଫାଟିଗଲା ପୁରା। ସେ ସବୁ କ୍ଲିପ୍ସ ଯଦି ହବ ଏଇ କ୍ଲିପ୍ ଉପରେ ଆମେ ଦବୁ ଲଗେଇବା ପାଇଁ। ତ ତାଙ୍କୁ ମୁଁ ଗୋଟେ ଟାଇମିଂ ଦେଖାଉଥିଲି ଯେ ଆଉ ତମେ ଏଇଟା ମାରୁଛ, ଗୋଟେ ମାଡ଼ ଖାଇଲ, ନେକ୍ସଟ ମାଡ଼ ଖାଇଲା ବେଳକୁ ତମେ ଏ ହାତଟା ଦେଖ, ଏ ହାତଟାକୁ ଦେଖ। ସେ ହାତର ମୁହଁଟାକୁ ଏମିତି କରିଦେଇଛି, ଆଗକୁ କରିଦେଇଛି। ମୋ ହାତଟାକୁ ଜଷ୍ଟ ଏମିତି ବୁଲେଇଲା ବେଳକୁ ନାକ ଏଜରେ ବାଜିଲା। ଆଉ ସେ ନାକ ହାତ ଧରିଛି, ପଛକୁ ବୁଲିଲା ବେଳକୁ ବାଜିଲା, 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 ବାଜିଲା ବେଳକୁ ଏଇଗୁଡ଼ା ଧର ବ୍ଲିଡ୍ ହେଇଗଲାଣି ବ୍ଲଡ। ତ ତାପରେ ସୁଟିଂ ପ୍ୟାକଅପ୍ କରିବାକୁ ପଡ଼ିଲା ସେଦିନ।
ବଟ୍ ଆମେ ମାନେ ଆକ୍ଚୁଆଲି ଯାହା ବି ଇଞ୍ଜୁରିଜ, we are very proud. କାହିଁକି ନା ଆମେ ମାନେ ଗୋଟେ ଏମିତି ଜିନିଷ ଦେଇଛୁ ଲୋକମାନଙ୍କୁ, ପ୍ରଡକ୍ଟ ବନେଇଛୁ, ଯୋଉଟା କି ଆମେ ମାନେ ଜାଣିଛୁ କି ଏଥିରେ ମାଡ଼ ବି ଖାଇଛୁ, ଏଥିରେ ବ୍ଲଡ, ସ୍ୱେଟ୍ ସବୁ ଦେଇଛୁ and
ଲୁହ ଲହୁ ପୁରା ଦେଇକି କରିଛନ୍ତି।
ଆଉ ଭଗବାନ ଏତେ ନିଷ୍ଠୁର ନୁହନ୍ତି। ଏଇଟା ଇଣ୍ଟେନସନ ଆମର କ୍ଲିୟର ଥିଲା। ଏଇ ଫିଲ୍ମକୁ ବନେଇବା ପୂର୍ବରୁ ଆମର ଇଣ୍ଟେନସନ କ୍ଲିୟର ଥିଲା, ଭାଇ ଆ ପୂର୍ବରୁ ଆ ପରେ କରିପାରିବା ନ କରିପାରିବା, ଏଇ ଥର କରିଦେବା।
ତ ଆମେ ମାନେ ସମସ୍ତେ ଦେଇଛୁ, but we are very proud. ଆମେ ମାନେ ଏମିତି କହିବୁ କି ଆରେ ଭାଇ ବାଜିଗଲା, ଏହା ହେଲା, ସେ ହେଲା, ସେଟା part of journey process. But as I said, we are here to
ତ ସେଇ ଟାଇମରେ କଷ୍ଟ ହଉଥିଲା, ଏବେ ମନେ ପଡିଲା ବେଳକୁ ଖୁସି ଲାଗୁଛି।
We are here to make a difference. ଆମେ ମାନେ ଏମିତି ହିଁ କିଛି କରିବାକୁ ଆସିନୁ, କିଛି ଗୋଟେ ନୂଆ, କିଛି ଗୋଟେ ମାନେ ଏମିତି ଜିନିଷଟେ ଓଡ଼ିଶା ପାଇଁ। ଆମେ ମାନେ ଆମ ଯେତିକି ଆମ ପାଖରେ ଲିମିଟେସନ୍ସ ଅଛି, ସେଇ ହିସାବରେ ଆମେ ମାନେ ଯେତେ ପାରିବୁ ସେତେ ନୂଆ ନୂଆ କଣ୍ଟେଣ୍ଟ, ନୂଆ ନୂଆ ସବଜେକ୍ଟସ ଡେଲିଭର କରିବାକୁ ଚାହୁଁଛୁ। ଆଉ ଯଦି ଏମିତି ହିଁ ଲୋକମାନେ ଅପରଚୁନିଟି ଦେଲେ, ତାପରେ ତମେ ଲୋକମାନେ ଏଇଆ କହିବାକୁ, ଯେମିତି ଲୋକମାନେ କହିବେ କି ଓଡ଼ିଆ ସିନେମା ଯାହା ବି ଗୋଟେ ରହିଯାଇଛି ଆମର ଇତିହାସ, ସେଇଟାରୁ ଗୋଟେ କିଛି ଗୋଟେ ନୂଆ ଆମେ ମାନେ ବନେଇବାକୁ ଚାହୁଁଛୁ। ଆମମାନଙ୍କୁ ସେଇଟା ସୁଯୋଗ ଦଉଛନ୍ତି ଅଡିଏନ୍ସ ମାନେ, ଅଡିଏନ୍ସ ମାନେ ଆସିକି ଦେଖୁଛନ୍ତି। ଆଣ୍ଡ ଡେଫିନେଟଲି କୋଉଠି ନା କୋଉଠି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଫ୍ୟୁଚର ବ୍ରାଇଟ୍ ଅଛି, ଏଇଟା ଆମମାନଙ୍କର ବିଲିଭ ଅଛି। ବାକି ରାଜା ଡି ତ he has a lot of thing, ଆହୁରି ବହୁତ ସାରା ଜିନିଷ ଯୋଉଟା କି
କୋଉଠି ନା କୋଉଠି ମୁଁ ନିଜେ ଯୋଉ ଦର୍ଶକ ହିସାବରେ କହିବି, ଏଠି ଆର୍ଟିଷ୍ଟ ହିସାବରେ ମୁଁ ପୁରା ଛାଡ଼ିଦେବି, ଦର୍ଶକ ହିସାବରେ କହିବି, ସିନେମାଟାକୁ ଯୋଉ ପରିକଳ୍ପନା କରାଗଲା, କୋଉଠି ନା କୋଉଠି ଏଇଟା ଓଡ଼ିଶାରେ ପ୍ରଥମ ଥର ପାଇଁ କି ଏଇଭଳିଆ ଗୋଟେ ଆକ୍ସନକୁ ନେଇକିରି କାମଟେ ହେଇଛି, ବୁଝିପାରିଲେ? ତେଣୁ ଏଇ ଯୋଉ ଆକ୍ସନ କରିବା ପଛର ମାନେ ଏମିତି କିଛି ଆହୁରି ବହୁତ ସାରା ଜିନିଷ ତ ଅଛି, କିଛି କିଛି ଜିନିଷ ଅଛି, ଷ୍ଟୋରିଜ ଉପରେ ଅଛି, କୋଉଠି ଷ୍ଟୋରି ହିରୋ ମୋରାଲ୍ସ ଅଛି, କି ଧର କୋଉ ଟ୍ରାଜେଡି ଉପରେ ଅଛି, କି ରୋମାଣ୍ଟିସିଜମ ଉପରେ ଅଛି, ବହୁତ ସାରା ଲିଟରେଚରକୁ ଦେଖିକି ବି ଆମେ କୋଲାବ କରି କରିପାରିବା।
ମୋରାଲ୍ସ ଅଛି, ମୋରାଲ୍ସ ଅଛି।
ତ ଆକ୍ସନ ଉପରେ ସ୍ପେସିଆଲି କାହିଁକି ଆପଣ ଚିନ୍ତା କଲେ?
ଆପଣ ଲାଷ୍ଟ 2-3 ବର୍ଷର ପ୍ରତି ଇଣ୍ଡଷ୍ଟ୍ରିର ସକ୍ସେସଫୁଲ ହେଇଥିବା ସିନେମାର ଉଠାନ୍ତୁ। ଆପଣ ଯୋଉ ସିନେମାକୁ ଉଠେଇବେ, ଆପଣ ଦେଖିବେ ସେଟା ଗୋଟେ କମର୍ସିଆଲି ଆକ୍ସନ ସିନେମା ଥିବ। କେଜିଏଫ ଦେଖନ୍ତୁ, RRR ଦେଖନ୍ତୁ, ମାନେ ଆନିମଲ, ଯୋଉ ବି ଫିଲ୍ମ ଦେଖନ୍ତୁ, ସକ୍ସେସଫୁଲ।
ଯବାନ, ପଠାନ।
ଯବାନ, ପଠାନ, ମାର୍କୋ, ଗୋଟେ ହଁ, ତ ସେତେବେଳକୁ ଆମ ସିନେମା ଯେହେତୁ ଆମେ we are following the trend, ଆମେ ଚାହିଁଲୁ ଯେ ଆମ ଜନରାରେ କଣ ହବ, ଯେ ଆମେ ସେଟାକୁ ଫଲୋ କରିବାନି, ଆମେ ଆମ ଓଡ଼ିଆ ଫ୍ଲେଭର ରଖିକି କଣ କରିପାରିବା।
ଗୋଟେ ଫେଜ୍।
ଯେହେତୁ ଆକ୍ସନ ସିନେମାଟା କାରଣ ପୂର୍ବ ସିନେମାଟା ଫିଲ୍ ଗୁଡ୍ ସିନେମା ଥିଲା, ଗୋଟେ ନଷ୍ଟାଲଜିଆ ସିନେମା ଥିଲା ଦଶମ। ସେଟାକୁ ଆଜି ଯାଏଁ ମତେ ଲୋକ ମାନେ ମେସେଜ କରନ୍ତି। ଓଡ଼ିଶାରେ ଛାଡ଼ନ୍ତୁ, ରେକଗ୍ନିସନ ତ ମିଳେନି ଭଲ କାମ, ବଟ୍ ଲୋକ ଭଲ ଅଛି, ଅଡିଏନ୍ସଙ୍କ ରେକଗ୍ନିସନ, ଆମ ଇଣ୍ଡଷ୍ଟ୍ରି ମତେ ଜିରୋ ସପୋର୍ଟ ମିଳେ।
ଅଛନ୍ତି।
ମୁଁ କିଛି ମୁଁ କହିବିନି, ବହୁତ ସିଲେକ୍ଟିଭ ଲୋକ ଅଛନ୍ତି ଯୋଉମାନେ ବହୁତ ସପୋର୍ଟ ଭଲ ପାଆନ୍ତି।
ମୋ ତରଫରୁ ତ ମୁଁ କରେ।
ଅବଭିୟସଲି ବହୁତ ଜଣ ଅଛନ୍ତି, ବହୁତ ଲୋକ ଅଛନ୍ତି ସପୋର୍ଟ କରନ୍ତି, ବଟ୍ ଷ୍ଟିଲ୍ ମୁଁ ଯୋଉମାନଙ୍କୁ ଲିଟରାଲି ମାନେ ମୁଁ ବି ସେମାନଙ୍କୁ ସପୋର୍ଟ କରୁଛି, ବହୁତ ଲୋକମାନଙ୍କୁ, ସେମାନେ ପଛରେ ତାଙ୍କର ସେଇଆ ମେଣ୍ଟାଲିଟି ଠିକ ନଥାଏ, ସପୋର୍ଟ ଓପନଲି କରନ୍ତିନି, ପଛରେ ଗଲେ କିଛି କହନ୍ତି। ଇଣ୍ଡଷ୍ଟ୍ରି ଛୋଟ ଇଣ୍ଡଷ୍ଟ୍ରି, ଏଇଠି ଆମକୁ ମିଳିମିଶି କାମ କରିବା ଦରକାର।
ମୁଁ ଦେଖୁଛି ଯେତିକି ବର୍ତ୍ତମାନ ନଜର ପକଉଛି, ଯେମିତି ଆପଣ 8ଟା 10ଟା 15ଟା ଲିମିଟେଡ ଆର୍ଟିଷ୍ଟ ଅଛନ୍ତି, ଆକ୍ଟର ଅଛନ୍ତି, ଲମ୍ବା ଚଉଡ଼ା ହଟାକଟା ହେଇକି ଯେଉଁମାନେ ଆର୍ଟିଷ୍ଟ ଯେମିତି ଅଛନ୍ତି, ସେମିତି କୋଉଠି ନା କୋଉଠି ଡିରେକ୍ଟରଙ୍କ ସଂଖ୍ୟା ବହୁତ ଲଘୁ ଓଡ଼ିଶାରେ, ସିନେମା ଡିରେକ୍ଟରଙ୍କର। ତେଣୁ ଏଇମାନେ ଚାନ୍ସ ଦେବା କଥା, ଏଇମାନେ ଦେଖିବା କଥା ଯେ ଆମ ଡିରେକ୍ଟରଙ୍କର ଯୋଉ ଡିରେକ୍ସନ ଦେଇଛନ୍ତି, ସ୍କ୍ରିନ୍ ପ୍ଲେ କରିଛନ୍ତି କି ତା ଉପରେ ମତାମତ ଦେଖିକି ଦେବା କଥା ବୋଲି ମୁଁ ବାରମ୍ବାର କହି ଆସୁଛି, ଏବେ ମଧ୍ୟ କହିବି।
ଏ ସମସ୍ତେ ସମସ୍ତଙ୍କ ସିନେମା ଦେଖିବା ଦରକାର, କାରଣ ନ ଦେଖିଲେ ଇଣ୍ଡଷ୍ଟ୍ରି ଗ୍ରୋଥ କେମିତି ହବ? ଆମେ ମୁଁ ଯେମିତି ଅଶୋକ ପତି ସାର୍, ସିଏ ଅଶୋକ ସାରମଣି ସାର୍, ମାନେ ମୋ ଗୁରୁ। ଯେମିତି ଆମେ କଥା ହେଲେ ତାପସ ସାର୍, ସେମାନେ ଏତେ ପଜିଟିଭ। ମୁଁ ସେମାନଙ୍କ ସିନେମା ଦେଖେ, ମୁଁ ସମସ୍ତ ସିନେମା ଦେଖେ, ସେମାନେ ଏତେ ପଜିଟିଭଲି ସପୋର୍ଟ କରନ୍ତି। ବଟ୍ ଆମେ ନୁହେଁ କି ଗୋଟେ ଜିନିଷ କରିପାରିବା, ଗୋଟେ ହଉଛି ପ୍ରଡକ୍ଟ ଡେଲିଭର କରିପାରିବା, ଗୋଟେ ଭଲ ପ୍ରଡକ୍ଟ କରିପାରିବା, ଆମେ ମାଇଣ୍ଡ ସେଟ୍ ଲୋକଙ୍କ ଚେଞ୍ଜ କରିପାରିବା ଗୋଟେ ସିନେମାରେ। ତ ଏଇଠି ଏଇଆ ଅଛି, କିଛି ଲୋକ ଅଛନ୍ତି ସପୋର୍ଟ କରିବେ।
ସମୟ ଲାଗେ। ଆଉ ଗୋଟେ କଥା ମୁଁ ନୋଟିସ କରିଛି, ଆପଣ ଯେମିତି କହିଲେ କି ସପୋର୍ଟ ମିଳେନି, ଏଇଟା, ସମସ୍ତଙ୍କ ଗୋଟେ ଇନସିକ୍ୟୁରିଟି ଥାଏ। ଓକେ, ବଟ୍ ରାଦର ଏବେ ଆମେ ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ହିସାବରେ ଆମେ ମାନେ ଯୋଉ ଫେଜରେ ଅଛେ, ଆପଣ ବିଭିନ୍ନ ଇଣ୍ଡଷ୍ଟ୍ରିଜକୁ ଦେଖିବେ, ସମସ୍ତେ କିଏ କୋଉଠୁ କେମିତି କଣ ଗ୍ରୋ କରିଗଲେଣି। ମଲୟାଲମ, କନ୍ନଡ, ତାମିଲ, ତେଲୁଗୁ ସବୁ ଇଣ୍ଡଷ୍ଟ୍ରି ବୁମ୍ କରିବେ, ସବୁ ରିଜନାଲ ଇଣ୍ଡଷ୍ଟ୍ରିଜ ବୁମ୍ କରିବେ।
ଆଉ ରିଜନାଲ ଇଣ୍ଡଷ୍ଟ୍ରି ଯୋଉ ବି ବଡ ସକ୍ସେସଫୁଲ ଫିଲ୍ମ ଦେଖ ଉଠାନ୍ତୁ, ସବୁ ସିନେମାରେ କୋଉଠି ନା କୋଉଠି କୋଉ ସବୁ ମାନେ ମଲ୍ଟି ଷ୍ଟାରର ଥିବ, ପୁରା ଇଣ୍ଡଷ୍ଟ୍ରି ସପୋର୍ଟ କରୁଥିବ, ସେମିତି ଜିନିଷ ହୁଏ। କାରଣ ଆପଣ ଇଣ୍ଡିଭିଜୁଆଲି କେବେ ଆଗକୁ ବଢି ପାରିବେନି। ମୁଁ ବି କୋଉ କାନ୍ଧ ଦେବି, ମୁଁ ବି କୋଉ କାନ୍ଧ ଦେବି ଆପଣ ଜବ୍ ମାରିବା ପାଇଁ। ମୋର ବି କିଛି ଟିମ୍ ଅଛି ଆପଣଙ୍କୁ ସପୋର୍ଟ କରିବ ନେକ୍ସଟ ସିନେମାରେ କି କଣ। ଗୋଟେ ମିଳିତ ମାନେ ଇଏଟେ ମିଳିତ ସମସ୍ୟା ହଁ।
ପ୍ରଚେଷ୍ଟାରେ ସମସ୍ତେ କରୁଛନ୍ତି।
Rather than competing with each other, ବର୍ତ୍ତମାନ
ହେଲ୍ଦି କମ୍ପିଟିସନ ହଉ। ମୁଁ ଗୋଟେ ଭଲ କଣ୍ଟେଣ୍ଟ କଲି, ଆପଣ ଗୋଟେ ବଢିଆ କଣ୍ଟେଣ୍ଟ ବନାନ୍ତୁ। ହେଲ୍ଦି, ଆମ ଅଡିଏନ୍ସଙ୍କ ପାଇଁ ହେଲ୍ଦି।
କ୍ରିଏଟିଭିଟିରେ ହଉ।
କ୍ରିଏଟିଭିଟି।
ଏବେ ଆମେ ମାନେ ଓଡ଼ିଆ
ମୁଁ କୋଟି ଟଙ୍କାର ସିନେମା କଲି, ଆପଣ 2 କୋଟି ଟଙ୍କାର ସିନେମା କରନ୍ତୁ, ଇଣ୍ଡଷ୍ଟ୍ରି ଗ୍ରୋଥ ହଉ, ଟେକ୍ନିକାଲ ମାନଙ୍କୁ, ଟେକ୍ନିସିଆନ୍ସ ମାନଙ୍କୁ ପଇସା ମିଳୁ, ଆର୍ଟିଷ୍ଟ, ନୂଆ ଆର୍ଟିଷ୍ଟ ତିଆରି ହୁଅନ୍ତୁ, ଆର୍ଟିଷ୍ଟ ମାନଙ୍କ ପ୍ରଡକ୍ସନ ଗ୍ରୋଥ ହଉ। ଆମ ଗ୍ରୋଥରେ ଅଭିଜ୍ଞ ଦେଖନ୍ତୁ, ଓଡ଼ିଆ ଲୋକ, ଆପଣ କିଛି ଲୋକ କହୁଥିଲେ ଓଡ଼ିଆ ଲୋକ ସିନେମା ଦେଖୁନାହାନ୍ତି। ଆଟଲିଷ୍ଟ 10ଟା ଲୋକ ତ ଘମାଘୋଟ କମେଇଥିବ, ଯିଏକି ନେକ୍ସଟ ଓଡ଼ିଆ ସିନେମା ଆସିଲେ ଦେଖିବ। ଯେ ଦେଖୁନଥିଲା ସେ ତ ଆସିଲେ 10।
ନାଇଁ।
ମୁଁ ଛୋଟ
ସେଟା ତ ନୁହଁ, ସହସ୍ର ସଂଖ୍ୟାରେ।
ବହୁତ ସିନେମା ଦେଖନ୍ତିନି, ଘମାଘୋଟ ଦେଖିଛନ୍ତି।
ମୁଁ ଛୋଟିଆ।
ଆମ ପାଖରେ ପର୍ସନାଲ ମେସେଜେସ୍ ଆସୁଛି ବହୁତ ପୁଅ, ବହୁତ ଝିଅ,
ହୁଁ ହୁଁ
ମୁଁ 10ଟା କାଉଣ୍ଟ କହିଲି।
ଏଜ୍ ବୃଦ୍ଧ ଲୋକମାନେ, ସେମାନଙ୍କୁ ଭଲ ଦେଖିଛନ୍ତି।
ସେ 10
ଗୋଟେ ଆକ୍ସନ ଫିଲ୍ମ ଗୋଟେ ମାନେ ଓଲ୍ଡ ଏଜ୍ ଲୋକଙ୍କୁ କେମିତି ଭଲ ଲାଗୁଛି। ସୋ ସେଇଟା
ବହୁତ ଲୋକ ଅଛନ୍ତି ଯେ ସେମାନେ ଓଡ଼ିଆ ସିନେମା ଦେଖୁନଥିଲେ, ସେ ଆସିଲେ, ଦେଖିଲେ, ଫିଲ୍ମ ଭଲ ଲାଗିଲା, ଦେ ଆର୍ କାଉଣ୍ଟ। ଆପଣଙ୍କ ନେକ୍ସଟ, ଆମ ନେକ୍ସଟ ଫିଲ୍ମ ପାଇଁ ସେମାନେ କାଉଣ୍ଟ ହେଇଗଲେ ଯେ ମାନେ ଆପଣଙ୍କ ଅଡିଏନ୍ସ ରେଡି, ଆପଣ ଗୋଟେ ଭଲ ଜିନିଷଟେ ଦିଅନ୍ତୁ, ଏମାନେ ହିଁ ଆସି ଦେଖିବେ।
ଦେଖିବେ, କାହିଁକି ଦେଖିବେନି? ଯେତେବେଳେ ଗୋଟେ ଭଲ କାମ ହବ, ଡେଫିନେଟଲି।
ମୁଁ ଅବିକା ଦେଖନ୍ତୁ, ଆମ ଘମାଘୋଟ ଓଡ଼ିଆ ସିନେମା ଦେଖୁନଥିଲେ, ଓଡ଼ିଆ ସିନେମା ଭଲ ହଉନି, ଓଡ଼ିଆ ସିନେମା ଭଲ ହଉନି, ଯୋଉମାନେ କମ୍ପ୍ଲେନ କରି ଆସୁଥିଲେ, ଘମାଘୋଟ ଲୋକ ଦେଖିଲେ ଫୋର୍ଥ ଯାଏ। ଏବେ ନେକ୍ସଟ ୱିକରେ ଯାହା ବି ଆସିବ, ନେକ୍ସଟ ୱିକରେ ଯାହା ଆସିବ, ଯୋଉ ଅଲଗା ହଁ, ବାହାରେ ହଉ କି ଅଲଗା ଯାହା ବି ଓଡ଼ିଆ ସିନେମା ଆସିବ।
ବାହାରେ ବି ରିଲିଜ ହଉଛି।
କେତେଟା ଲାଙ୍ଗୁଏଜରେ ଆପଣ କରିଛନ୍ତି?
ଡବ୍ ଚାରିଟା ଲାଙ୍ଗୁଏଜ ରହିଛି, କନ୍ନଡ, ହିନ୍ଦୀ, ମଲୟାଲମ, ହିନ୍ଦୀ, ତେଲୁଗୁ।
ମଲୟାଲମ,
ଓଡ଼ିଆ।
ଓଡ଼ିଆ।
ତ ଏଇଟା I think ଯୋଉ regional language, different kind of ଯୋଉ ଲାଙ୍ଗୁଏଜକୁ ନେଇକିରି ଗୋଟେ ଯୋଉ କୋଲାବରେସନ ହେଇଛି, କୋଉଠି ନା କୋଉଠି ଏଇଟା ମଲାୟାଲମରେ ହେଲା କି ଯୋଉ କଥାଟା ପ୍ରଥମ ଥର ପାଇଁ ହେଇଛି?
ନା, ପୂର୍ବରୁ ମେ ବି ଓଡ଼ିଆ ଫିଲ୍ମ ହେଇଛି ଅଲଗା ଲାଙ୍ଗୁଏଜରେ। ହିନ୍ଦୀ ଦମନ ହେଇଛି ହିନ୍ଦୀରେ। ଦମନ।
ନାଇଁ, ଆଟ୍ ଏ ଟାଇମ୍ ସାଇମଲ୍ଟାନିୟସଲି ଚାରିଟା ଲାଙ୍ଗୁଏଜ, ପାଞ୍ଚଟା ଲାଙ୍ଗୁଏଜରେ ମୁଁ
ଏପର୍ଯ୍ୟନ୍ତ ରିଲିଜ ତ ହେଇନି। ଦେଖନ୍ତୁ, ଆମ କଣ କି ଯେହେତୁ ଆଇପିଏଲ ବି ଚାଲିଛି, ଥିଏଟର ଇସ୍ୟୁ, ଅଲଗା ରିଜନାଲ ଲାଙ୍ଗୁଏଜରେ ବି ଅଲଗା ଅଲଗା ସିନେମା ରିଲିଜ ହଉଛି। ତ ଏଇଟା ଗୋଟେ ବହୁତ ଆପଣ ଆପଣଙ୍କ ସ୍କେଲରେ ଯେତିକି ଟାର୍ଗେଟ ଟ୍ରାଏ କରିପାରିବେ ରିଜନାଲି, ଆପଣ ଅଲଗା ଅଲଗା ରିଜନାଲ ହେଇକି ଅଲଗା ରିଜନାଲ ମାର୍କେଟକୁ ପଶିବା ବହୁତ କଷ୍ଟ। ତ ସେଥିପାଇଁ
ବହୁତ ବହୁତ। ବଟ୍ ମୁଁ ଖାଲି ଏଇଆ କହିବି ଯେ ପରସ୍ପର ଭିତରେ କମ୍ପିଟିସନ କରିବି ନା, ମାନେ ଏବେ ଓଡ଼ିଆ ଇଣ୍ଡଷ୍ଟ୍ରି କଲେକ୍ଟିଭଲି ଗୋଟେ କୋଲାବରେଟିଭ ୱେରେ ସମସ୍ତଙ୍କ ସହିତ କାମ କରିକି ଆମେ ମାନେ ବାହାରକୁ କେମିତି, because ସମସ୍ତେ ପାନ୍ ଇଣ୍ଡିଆ ହେଇଗଲେଣି, ସମସ୍ତେ ସ୍କେଲ ଅପ୍ କଲେଣି, ଆମେ ମାନେ କାହିଁକି କରୁନି? ଦେନ୍ ତମେ କହିବ କି ଆମର କଣ ଅଛି କଣ ନାହିଁ। ତମେ ମାନେ କ୍ରିଏଟର୍ସ, ତମ ହାତରେ ଯଦି କଣ୍ଟ୍ରୋଲଟା ନାହିଁ, ଅଡିଏନ୍ସ ମାନେ ତ ରିଆକ୍ଟ କରିବେ ଡେଫିନେଟଲି, ସେଟା ତ ତାଙ୍କର କାମ। ତମେ ତମ କାମଟା ଫାର୍ଷ୍ଟ ଦେଖାଅ ତ। ବିଇଙ୍ଗ ଅ କ୍ରିଏଟର, ସେଟା ତମ ରେସ୍ପନ୍ସିବିଲିଟି। ମୁଁ ଏମିତି ଜିନିଷ କ୍ରିଏଟ କରିବି ଯୋଉଟା କି ଅଡିଏନ୍ସ ମାନେ ବାଉଣ୍ଡ ହେଇଯିବେ ଆସିକି ଦେଖିବେ। ତ ସେଇ ଜିନିଷ ହେବା ଦରକାର ଗୋଟେ collaborative, rather competing with each other.
Competition ହବା ଦରକାର। It's competition.
ହଁ, ମାନେ କୋଲାବରେଟିଭ ୱେରେ ନା, ମୁଁ ସେଇଆ କହୁଛି। ଏବେ ମୁଁ ତମ ମୁଁ ମାନେ ଡିରେକ୍ଟର ହିସାବରେ ଗୋଟେ ଡିରେକ୍ଟରକୁ ଗୋଟେ ସପୋର୍ଟ କରିବି, ଗୋଟେ ଡିରେକ୍ଟର।
Collaborative, ନାଇଁ।
ତ ଏଇଟା ହଉଛି ଗୋଟେ କୋଲାବରେସନ। ଏମିତି ନୁହଁ କି ସବୁବେଳେ ସମସ୍ତେ ମିଶି ଆସି କାମ କରୁନୁ। ଆକ୍ଟର୍ସ ମାନଙ୍କୁ କହିବି, ରାଦର ଦେନ୍ କମ୍ପିଟିଂ।
ହଁ, ମୁଁ ଯେମିତି କହିଲି ଯେ ଦଶମ ବେଳେ ଇଏ ଆକ୍ଟିଂ କରୁନଥିଲେ ଫିଲ୍ମରେ।
ସମସ୍ତେ ପ୍ରମୋଟ କରୁଛନ୍ତି।
ଫିଲ୍ମ କରିଛି, ସମସ୍ତଙ୍କୁ ଭଲ ଲାଗିଛି।
ମୁଁ ଯେତିକି ଦେଖିଛି, ପ୍ରମୋଟ କରନ୍ତି।
ନାଇଁ, ଏବେ ଆମ ଫିଲ୍ମକୁ ବି ବଡ ବଡ
ମୁଁ ତ ସମସ୍ତଙ୍କୁ ପ୍ରମୋଟ କରେ। ମୁଁ ସବୁ ମେକର୍ସ ମାନଙ୍କୁ ଇଏ କରେ, ଯୋଉ ମୁଁ ସବୁ ମେକର୍ସ
ଘମାଘୋଟ ବି ପ୍ରମୋଟ କରୁଛନ୍ତି। ଏମିତି ମୁଁ କହିବିନି।
ମୁଁ କରେ, ମୁଁ ତ କରେ।
ଅନୁଭବ ଭାଇ, ବାବୁ ଭାଇ, ମନୋଜ ମିଶ୍ର, ଅନୁପମ ପଟ୍ଟନାୟକ, ବର୍ଷା ପଟ୍ଟନାୟକ, ତାପରେ ଆମର ବହୁତ ବଡ ବଡ ମାନେ ଯୋଉମାନେ ରେକଗ୍ନାଇଜ ଲୋକ ପ୍ରମୋଟ କରିଛନ୍ତି।
ବାବୁ ଭାଇ।
ସୋ କୋଉଠି ନା କୋଉଠି
ଫିଲ୍ମ ଦେଖିକି କହିଛନ୍ତି ଯେ
ଅଡିଏନ୍ସ ମାନେ ବାସ୍ ଆସିକି, ବାକି ଯୋଉମାନେ ଏତେ ଲୋକମାନେ ଯଦି ଅପିଲ କରୁଛନ୍ତି, ଏତେ ବଡ ବଡ ଲୋକମାନେ ଯେତେବେଳେ ଅପିଲ କରୁଛନ୍ତି, କିଛି ତ ଅଛି।
କିଛି ତ ଅଛି।
Because ଏବେ ଯାଇ ସଷ୍ଟେନ୍ କରିବାଟା is not a small thing ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ।
4ଟା ସପ୍ତାହ ମାନେ ଏକ ମାସ।
ହଁ, ପାଖାପାଖି ଏକ ମାସ।
ବର୍ତ୍ତମାନ ବି ଚାଲିଛି।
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 ସୋଜ୍ ବଢିଛି।
ବାହାରେ ଆହୁରି ରିଲିଜେସ୍।
ସୋଜ୍ ବଢିଛି, ସୋଜ୍ ବଢିଛି।
ଏବେ ରିସେଣ୍ଟଲି ବାଙ୍ଗାଲୋର ଯାଇଥିଲୁ ଆମେ।
ବାଙ୍ଗାଲୋରରେ ବହୁତ କ୍ରେଜ୍ ଥିଲା ଲୋକଙ୍କର।
ବହୁତ କ୍ରେଜ୍ ଅଛି।
ଏବେ ମେସେଜ ଅଛି, ପର୍ସନାଲ ମେସେଜ ଅଛି, କେବେ କେବେ ଡେଟ୍ କେବେ।
କେବେ ରିଲିଜ ହଉଛି, କେବେ ରିଲିଜ ହଉଛି, କେବେ ରିଲିଜ ହଉଛି। ମାନେ ଯେତେବେଳେ ଆମ ଫିଲ୍ମ ରିଲିଜ ହେଇଥିଲା ଓଡ଼ିଶାରେ, ସେତେବେଳେ ହିଁ ପଚାରିଲେଣି, ବାଙ୍ଗାଲୋରରେ ସାଇମଲ୍ଟେନିୟସଲି ରିଲିଜ କରୁଛନ୍ତି ନା କିଛି ଦିନ ପରେ? ଆମେ ବି ଯାଇଥିଲୁ ରିସେଣ୍ଟଲି ପ୍ରମୋସନ, ବାଙ୍ଗାଲୋର ଯାଇଥିଲୁ। ଭାଇ ଯାଇଥିଲେ, ମୁଁ ଯାଇଥିଲି, ଅଭିଷେକ ପଣ୍ଡା ଯାଇଥିଲେ, ଆମେ ସମସ୍ତେ ଯାଇଥିଲୁ। ବଢିଆ କ୍ରେଜ୍ ଅଛି ଫିଲ୍ମର। ଭାଇ, ଫିଲ୍ମଟା କେବେ ରିଲିଜ ହଉଛି?
ଛୋଟ ଛୁଆ ଲୋକାଲି ଲୋକାଲ
କଣ କଲା ସେ କୁହ।
ଲୋକାଲ ଛୁଆ ଗୋଟେ ଅଛି, ସେ ଗୀତ ଶୁଣିକି ରିଲ୍ସ ଫିଲ୍ସ ଆମେ ଯାଉଛୁ ବୋଲି ସେ ଆମ ଟିମ୍ ସହିତ ରିଲ୍ସ ଗୀତର ଷ୍ଟେପ୍ ଶିଖିଛି ଛୁଆଟା। ଷ୍ଟେପ୍ ଶିଖିଛି ତ ଏଇଟା ବହୁତ ଏଇଟା
ଆହୁରି ସେ ତମ ସେଥିରେ ଗୋଟେ କ୍ରିଏଟିଭ ଡିସ୍କସନ କଲା ନା?
ସେଇଟା ବହୁତ ବଡ ଏପିସୋଡ।
ଏଇ ପିଲାଟା।
ଗୋଟେ ପିଲାଟେ ଅଛି, ଓଡ଼ିଆ ପିଲାଟେ।
ରାଜା ଡିଙ୍କ ସହିତ କ୍ରିଏଟିଭ ଡିସ୍କସନ।
7 ବର୍ଷର ଛୁଆଟେ, ସିଏ ଫିଲ୍ମ ଦେଖିକି ଇଣ୍ଟରେଷ୍ଟେଡ ହେଇକି ଆଜ ମେକର ଡିରେକ୍ଟର ବୋଲିକି ସିଏ ଏତେ ଇଣ୍ଟେଲେକ୍ଚୁଆଲି ଛୁଆଟା ଏତେ, ସେ ଗୋଟେ ଟେକ୍ନିକାଲ କ୍ୟାମେରା ଆଙ୍ଗେଲ, ପ୍ରୋଟାଗନିଷ୍ଟ, ଆଣ୍ଟାଗନିଷ୍ଟ ସେ କଥା କହୁଛନ୍ତି। ଏଇ ଛୁଆ ଓଡ଼ିଶାର ନାଁରେ ଖୁସି ହଉଛି, ଓଡ଼ିଶାର
ତାର କୋଉଠି ନା କୋଉଠି ଇଣ୍ଟରେଷ୍ଟ ଅଛି।
ହଁ, ଅବଭିୟସଲି ଅଛି।
ଆମେ ନେକ୍ସଟ ଜେନେରେସନ କୁ ଦଉଛୁ କଣ? ଏଇଟା ଆମ ଦାୟିତ୍ୱ, ହଁ, ଏଇଟା ଆମ ଦାୟିତ୍ୱ, ଏଇଟା ଗୋଟେ ବଡ ରେସ୍ପନ୍ସିବିଲିଟି। ଯେତେବେଳେ ଏବେ ମରାଠାର ଛାବା ଆସିଲା, ସେମାନେ ତାଙ୍କ କଲଚର, ସେଟା କେବଳ କଲଚର, ଛତ୍ରପତି ଶିବାଜୀ ମହାରାଜଙ୍କ ସିନେମା ବନଉଛନ୍ତି। ହେଲା, ସୋ ସେ ତାଙ୍କ କଲଚରଟାକୁ ସେମାନେ ଥ୍ରୁ ଫିଲ୍ମସ, ଥ୍ରୁ ତାଙ୍କର ଡିଫରେଣ୍ଟ ଡିଫରେଣ୍ଟ ମିଡିୟମ୍ସ ସେମାନେ ନେକ୍ସଟ ଜେନେରେସନ ପାଇଁ ଦେଇକି ଆସିଛନ୍ତି। ଆମେ ମାନେ ସେଟା ଦେଇଛୁ? ଆମର ଯୋଉ ଓଡ଼ିଶାର ଯଦି ପିରିୟଡିକ ଜିନିଷ ଅଛି, ଆମେ ନିଜେ ବି ଜାଣୁଥିବୁ। ତ ଆମେ ମାନଙ୍କର ସେ ଦାୟିତ୍ୱ, ଆମ ମାନଙ୍କର ଦାୟିତ୍ୱ ଯେ ଆମେ ମାନେ ଦେବା। ତ ସେଇଟା ଆମର ସମୟ
ଆମେ ମାନେ ଦବା, ନେକ୍ସଟ ଇଣ୍ଡଷ୍ଟ୍ରି ଗ୍ରୋଥ ହବ, ଇଣ୍ଡଷ୍ଟ୍ରିର ରୋଜଗାର ବଢିବ, ଇଣ୍ଡଷ୍ଟ୍ରିର ବିଜନେସ ବଢିବ, ଆମ ଇଣ୍ଡଷ୍ଟ୍ରି ମାନେ ବି କୋଉଠି କମ ନ ରହିବ ଯେମିତି।
ବାସ୍, ମାନେ ଆମେ ଫିନାନ୍ସିଆଲି, ମୋରାଲି ସବୁ ଆଙ୍ଗେଲରୁ ଆମେ ସମସ୍ତଙ୍କୁ ନେକ୍ସଟ ଜେନେରେସନ ପାଇଁ ସେ ରହିବା ଦରକାର।
ଆମେ ଜାଣିଛୁ ଆମ ଅଡିଏନ୍ସ ଭଲ ପାଇବେ ଆମକୁ।
ତେଣୁ ଗୋଟେ ଯେତେବେଳେ ଗୋଟେ ସିନେମାଟା ମନେକର ଇଏ ତ ରହିଲା ଘମାଘୋଟର କଥା, ଯେତେବେଳେ ଗୋଟେ ସିନେମାଟା ଆସୁଛି କରିବା ପାଇଁ କି ସନୋଜକୁ, ସନୋଜ ପ୍ରଥମେ ଦେଖିବେ କଣ?
ମୁଁ ଦେଖି ତିନିଟା ଜିନିଷ। ମେନ୍ ହଉଛି କାହାଣୀ, କାହାଣୀ ବନଉଛି କିଏ, ମାନେ ଡିରେକ୍ଟର କିଏ। ମୁଁ କିଛିଟା ଡିରେକ୍ଟର ଭାଇ ଅଛନ୍ତି, ଅନୁପମ ପଟ୍ଟନାୟକ ଅଛନ୍ତି, ଆଉ କିଛି ଜଣ ଡିରେକ୍ଟର୍ସ ମାନେ ଅଛନ୍ତି, ଆଉ ବହୁତ ଦିନ ମୁଁ ଦିଟା ହିଁ ଫିଲ୍ମ କରିଛି, ମୁଁ ଅନ୍ୟ ଡିରେକ୍ଟର୍ସ ମାନଙ୍କ ସହିତ କାମ କରିନି, ବଟ୍ କିଛିଟା ଡିରେକ୍ଟର୍ସ ଅଛନ୍ତି, ମତେ ବହୁତ ପୋଟେନ୍ସିଆଲ ଲାଗେ ସେମାନଙ୍କ ଭିତରେ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆମର ଅଛନ୍ତି। ତ ମୁଁ ଦେଖି ଫାର୍ଷ୍ଟ କାହାଣୀ, ସେ କାହାଣୀରେ ମାନେ କଣ, କାହାଣୀ କଣ କହୁଛି, କିଏ କହୁଛି। Because ଯଦି କରିବା ଲୋକ ଠିକ ନୁହଁ, ତ କାହାଣୀଟାର ଆଙ୍ଗେଲ୍ସ ଚେଞ୍ଜ ହେଇଯିବ, କାହାଣୀ ଟୋଟାଲି ଅଲଗା ହେଇଯିବ। ପ୍ରଡ୍ୟୁସର କି କିଏ ମାନେ କି, because producer ଯଦି ରିସୋର୍ସେସ୍ ସେତିକି ଯୋଗେଇ ପାରିବନି, ତମେ ସେ ଫିଲ୍ମଟାକୁ ସେତିକି ଲୋକମାନେ ଯାଇ ନେଇପାରିବନି।
ଦରକାର ପଡ଼ିଲେ ସିନେମାଟି ଅଧିକରୁ ମାନେ ଅଧାରୁ ମଧ୍ୟ ବନ୍ଦ ହେଇଯାଇପାରିବ।
ହଁ, ସେଇଟା ହେଇପାରେ ପାରେ।
ସେଇଟା ଗୋଟେ ବହୁତ କଷ୍ଟିକିଆ କଥା।
ବହୁତ ବହୁତ ବାଧେ ସେ କଥା।
ଫିଲ୍ମ କମ୍ପ୍ଲିଟ କରିକି ରିଲିଜ କରିବା ଆଉ ଫିଲ୍ମ ଅଧାରୁ ବନ୍ଦ ହେଇଯିବା ଗୋଟେ ବହୁତ ହି, ଯୋଉ କହନ୍ତିନି ଯୋଉ ତପସ୍ୟା ଭୋଗ ଯୋଉ କହନ୍ତିନି, ସେଇଭଳିଆ ଜିନିଷଟା।
ତେଣୁ ମାନେ ଏଇ ଯୋଉ ଜିନିଷ ଗୁଡାକ କାହିଁକି ଘଟେ ଆକ୍ଚୁଆଲି? ମାନେ ଯୋଉ ଜିନିଷ ଏତେ ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ଯଦି ଆମେ ଦେଖିବା, ପର୍ଟିକୁଲାର ୱେରେ ଦେଖିବା, ସିନେମା ଗୁଡାକ ଅଧାରୁ ଗୋଟେ ହତୋତ୍ସାହିତ କରିବା, ସପୋର୍ଟ ନ କରିବା, ଏଇ ସବୁ କାରଣ ଗୁଡାକ ଆପଣ ମାନେ କଣ ଭାବନ୍ତି?
ବହୁତ ବହୁତ ଜିନିଷ ଅଛି ସମସ୍ତଙ୍କର ବହୁତ। ଦେଖ, ସମସ୍ତେ ପିଓର ଇଣ୍ଟେନସନ ନେଇକି ଫିଲ୍ମ ବନାନ୍ତିନି।
ବନାନ୍ତିନି।
ସମସ୍ତେ ବନାନ୍ତିନି, ହଁ, ସେଇଟା ହଉଛି ପ୍ରଥମ କାରଣ। ପ୍ରଥମ କାରଣ।
ପ୍ରଥମ କାରଣ ସେଇଟା ମାନେ।
ଫାର୍ଷ୍ଟ କାରଣ ହଉଛି ସମସ୍ତେ ଏଠି ଓଡ଼ିଶାରେ ଯେ ହଁ, ମୁଁ ବିଜନେସ ସିନେମା ଲାଙ୍ଗୁଏଜ ବୁଝିଛି, ସିନେମା କଣ ଜାଣିଛି, ଆଉ ମୁଁ ସିନେମା କରି ବିଜନେସ କରିପାରିବି, ଯିଏ ଆଗ ବୁଝିଲା ସେ ହଉଛି ଭଲ ପ୍ରଡ୍ୟୁସର ହବ। ସେ ଜଣେ ଭଲ ପ୍ରଡ୍ୟୁସର। ମତେ ଭିଜନାରୀ କୌଶିକ ସାର୍ ଲାଗନ୍ତି। ବହୁତ ଜଣ ପ୍ରଡ୍ୟୁସର ଅଛନ୍ତି ଯେଉଁମାନେ ଫିଲ୍ମ ଉପରେ ନଲେଜ ଅଛି ଆଉ ସେମାନେ କରିବାକୁ ଚାହୁଁଛନ୍ତି, ମାର୍କ ଚେଞ୍ଜ କରିବାକୁ ଚାହୁଁଛନ୍ତି। ବଟ୍ ଷ୍ଟିଲ୍ ଏଠି ବହୁତ ସାରା ସିନେମା ଏମିତି ବି ହୁଏ ଯୋଉଥିରେ ଇଣ୍ଟେନସନ ଠିକ ନଥାଏ।
ପଏଣ୍ଟ।
ଆଉ କିଛି କହିବିନି।
ତ ମେନ୍ ହଉଛି ଇଣ୍ଟେନସନ। ଇଣ୍ଟେନସନଟା ବହୁତ ମ୍ୟାଟର କରୁଛି।
ହଁ, ମାନେ ତମେ ଗୋଟେ ଫିଲ୍ମ ଯେତେବେଳେ ବନଉଛ, ଗୋଟେ ଦାୟିତ୍ୱର କଥା। ଲୋକମାନଙ୍କୁ ଏଣ୍ଟରଟେନ କରିବା ଭାଇ ବହୁତ ଡିଫିକଲ୍ଟ। କଳା ସମସ୍ତଙ୍କୁ ଦିଅନ୍ତିନି ଠାକୁର, ବହୁତ କମ ଲୋକଙ୍କୁ ଦିଅନ୍ତି। ତ ସେଇଟା ଗୋଟେ ଦାୟିତ୍ୱର କଥା। You should respect that. ସେ ଜିନିଷଟା ଯିଏ ବନେଇ ଯାଇଛି, ସେ ବନେଇ ଦେନ୍ ତମେ ଫିଲ୍ମ ମେକିଂ ଏମିତି ନୁହଁ କି ହଁ, ଆସିଦେଲା, କରିଦେଲା, ସେମିତି ନୁହଁ। ସେଟା ଗୋଟେ ପାଠ। ଆମେ ଯଦି
It's a kind of, ଦେଖନ୍ତୁ ଆପଣ, ଆମେ ଏଣ୍ଟରଟେନମେଣ୍ଟ କରୁଛୁ, ଠିକ ଅଛି, ହିଟ୍ ଫ୍ଲପ୍ ଅଲଗା କଥା, ବଟ୍ କୋଉଠି ନା କୋଉଠି ଏଟା ବି ତ ବିଜନେସ୍, ବହୁତ ଜଣଙ୍କର ବିଜନେସ୍। ଯେତେବେଳେ ରୋଜଗାର ଗୋଟେ ପଇସାଟେ ଟ୍ରାନଜିସନ ହଉଛି, ପଇସାଟା ରୋଟେଟ୍ ହଉଛି ଗୋଟେ ଲାଇଟ୍ ମ୍ୟାନ୍ ଠୁ, ଆର୍ଟ ମ୍ୟାନ୍ ଠୁ, ସ୍ପଟ ବୟ ଠୁ, ଗୋଟେ ଆର୍ଟିଷ୍ଟ ଠୁ, ଗୋଟେ ପ୍ରଡ୍ୟୁସର ଠୁ, ଗୋଟେ ଡିରେକ୍ଟର ଠୁ ପଇସାଟା ରୋଟେଟ୍ ହଉଛି। ଅଡିଏନ୍ସ ଟିକେଟ କିଣୁଛି, ଟିକେଟ କିଣିଲା ପରେ ଗୋଟେ ପପକର୍ନ ବାଲାଟା ଅଛି, ପପକର୍ନ ବାଲା, ଗୋଟେ ଲାଇଟ୍ ଷ୍ଟାଣ୍ଡ ବାଲା, ଯୋଉ ଥିଏଟର ବାହାରେ ଯୋଉ ଷ୍ଟାଣ୍ଡ ବାଲା, କେତେ ବଡ ରୋଟେସନ ହଉଛି ପଇସା।
ପୁରା ରୁଟ୍ ଲେଭେଲରୁ।
ରୁଟ୍ ଲେଭେଲ ପଇସାଟା କେତେ ବଡ ମାର୍କେଟଟା ଏଟା। ଗୋଟେ ଛୋଟ କଥାଟା ନୁହେଁ, ବହୁତ ହି ବଡ କଥାଟା। ଗୋଟେ ସିନେମାଟା ଆସିଲେ ଥିଏଟରରେ ଆସିବ, ଗୋଟେ ଟେକ୍ନିକାଲ ସିନେମା ପୋଷ୍ଟ ଲେଭେଲରୁ ଇଭେନ୍ ଯୋଉମାନେ ଖାଇବା ଯୋଗାଉଛନ୍ତି, ସେମାନେ ବି ତ ରୋଜଗାର ପାଉଛନ୍ତି ନା। କେତେ ବଡ କଥା ଏଟା।
ଟୋଟାଲ କ୍ରିଉଟା ପାଉଛି।
ରିଲିଜ ପରେ ଯୋଉ ଆଗରେ ଯୋଉ ଯୋଉ ଆମର ବିକ୍ରି ହଉଛି, ଝାଲମୁଢି ବିକ୍ରି ହଉଛି, ଯୋଉ ଷ୍ଟାଣ୍ଡ ବାଲା ଅଛି କି ଷ୍ଟାଣ୍ଡ ବାହାରେ ଯୋଉ ରୋଲ ଦୋକାନୀ ଅଛି, ସେଇ ଥିଏଟର ବାଲା interval.
ପୁରା industry If you see details ଦେଖିଲେ କେତେ ବଡ କଥା ଏଇଟା।
କେତେ ବଡ ରୋଜଗାର ଅଛି।
ଖରଚ ହଉଛି।
ତ ଇଣ୍ଟେନସନଟା କ୍ଲିୟର ହେବା ଦରକାର ଯେ ମୁଁ ଏବେ ସିନେମା କରିବି, ମୋ ଫିଲ୍ମ ଚାଲିଲେ ମୁଁ ଆଉ ଏଇ ଜିନିଷଟାକୁ ମୁଁ ରୋଟେଟ୍ କରିବି। ମୋ ଇଣ୍ଟେନସନ ଠିକ ନାହିଁ, ମୁଁ ଆ ପାଇଁ କରିବି କି ତା ପାଇଁ କରିବି କି ତା ପାଇଁ କରିବି, ଏଇ ଜିନିଷ ପାଇଁ କରିବି କି ସେ ଜିନିଷ ପାଇଁ କରିବି। ଇଭେନ୍ ଡିରେକ୍ଟର୍ସ ମାନେ ବି ଅଛନ୍ତି ଯୋଉମାନେ ବହୁତ ସାରା ପ୍ରଡ୍ୟୁସର୍ସ ମାନଙ୍କୁ ଅଧା ପାନ୍ତରା କରିକି ଛାଡି ଦିଅନ୍ତି, କଥା ଗୋଟେ କହନ୍ତି, ଆଉ ଗୋଟେ କଥା କରନ୍ତି। ମୁଁ ଖାଲି ପ୍ରଡ୍ୟୁସର୍ସ ମାନଙ୍କୁ ଭୁଲ କହିବିନି, ମେକର୍ସ ମାନଙ୍କୁ ଭୁଲ ଅଛି, ଡିରେକ୍ଟର୍ସ ମାନଙ୍କର, ଯେ ସେମାନେ ଯୋଉ କଥା କୁହନ୍ତି କମିଟମେଣ୍ଟ ରଖନ୍ତିନି। ତ ଅବଭିୟସଲି ଗୋଟେ ଡିରେକ୍ଟରଟେ, ଗୋଟେ ପ୍ରଡ୍ୟୁସରଟେ ତାର କେତେ କଣ ପୁଞ୍ଜି, କୋଉଠୁ ସେ ପଇସା ଆଣିକି ରଖିଛି, ତମକୁ ଫିଲ୍ମ ବନଉଛି, ତ ତା ପଇସାଟା ଠିକ ଜାଗାରେ ଲାଗିବା ଦରକାର। ଠିକ ଜାଗାରେ ନ ଲାଗିଲେ ତମ ପ୍ରଡକ୍ଟ ଖରାପ ହବ, ତମ ଫିଲ୍ମ ରିଲିଜ ହେଇପାରିବନି। ଏ ଯୋଉ ଚେନ୍ଟା ନଥାଏ କି, ଏ ଚେନ୍ଟା ବନ୍ଧ ନା।
ଆଉ ଗୋଟେ କଥା ମୁଁ ଖାଲି ଆଡ୍ ଅନ୍ କରିବାକୁ ଚାହିଁବି, because ଏଇଟା ଗୋଟେ କ୍ରିଏଟିଭ ଫିଲ୍ଡ, ଓକେ, ତ ଏଇଟାର ନା ଲିମିଟେସନ୍ସ ନଥାଏ। ମେବି ତମେ ସେ ପାଠ ପଢିନ ଯୋଉଟା କି ମୁଁ ପଢିଛି, but you are creatively strong. ତମର ପଏଣ୍ଟ ଭ୍ୟାଲିଡ କେତେ ଅଛି କେତେ ନୁହଁ, ହେଲା, ସେଟା ମୁଁ ଜଜ୍ କରିପାରିବି, because ଏଟା କ୍ରିଏଟିଭ ଫିଲ୍ଡ। ଏଟା ମାନେ you can't ଜଜ୍, ଆର କିଛି ବାଉଣ୍ଡରିଜ ନାହିଁ। ଯେହେତୁ ବାଉଣ୍ଡରିଜ ନାହିଁ, ଲୋକମାନେ ଭାବନ୍ତି କି ହଁ ହେଇଯିବ।
ବାଉଣ୍ଡରିଜ ନାହିଁ, ରୁଲ ବୁକ୍ସ ବି ନାହିଁ।
ବେସିକ ଲେଭେଲ ତ ଜାଣିବା।
ଆର୍ଟ ଗୋଟେ ଏମିତିଆ ଜିନିଷ, ରୁଲ ବୁକ୍ସ ନାହିଁ ଯେ ହଁ।
There is no particular rules.
ମାନେ କଥାରେ ଅଛି, to break the rule, first you need to know the rules. ହଁ ନା ନାଇଁ?
ନିହାତି ଭାବରେ।
ସିଷ୍ଟମ ଭିତରେ ପଶିକି ସିଷ୍ଟମକୁ ଭାଙ୍ଗିବା
ନହେଲେ ତ ମାନେ ଅଳ୍ପ ବିଦ୍ୟା ବହୁ ଭୟଙ୍କରୀ ହେଇଯିବ ନିହାତି।
ତ ସେ ବେସିକ ଲେଭେଲରୁ ଇଭି ସେମାନେ ହଁ ସିନେମା ଯେହେତୁ ଗୋଟେ କ୍ରିଏଟିଭ ଇଏଟା, ହଁ ମୁଁ ମୋର ହାତରେ ବନଉଛି, ବଟ୍ ତମେ ଦେଖ ନା କି ଗୋଟେ ବିଜନେସ ପର୍ସପେକ୍ଟିଭରୁ ସେ ଫିଲ୍ମଟା କେତେ ଫଙ୍କସନ କରିବାର ତାର ଇଏ ଅଛି, ଭ୍ୟାଲିଡେସନ।
ଆଉ ସବୁ ସିନେମା ନିଜ ଜୀବନ ନେଇକି ଆସେ। ସବୁ।
ମତେ ଜଣେ କ୍ରିଟିକ୍ କହିବି କି ଜଣେ ଦର୍ଶକ ତ ନୁହନ୍ତି ଆପଣଙ୍କ ସିନେମାରେ, କ୍ରିଟିକ୍ ସେଟା ଗ୍ରହଣ କରିବା, ମତେ କହିଛନ୍ତି କି ଆପଣ ମାଡ଼ଗୋଳକୁ ପ୍ରଶ୍ରୟ ଦଉଛନ୍ତି। ତେଣୁ ଏଇଟା ଆକ୍ଚୁଆଲି କଣ ମାଡ଼ଗୋଳ?
ମାଡ଼ଗୋଳ ଯୋଉମାନେ ସେ ଦେଖିନାହାନ୍ତି, ସେ ଯଦି ଦେଖିବେ, ତାଙ୍କୁ ମୁଁ ରିକ୍ୱେଷ୍ଟ କରିବି, ମ୍ୟାଡାମ ପ୍ଲିଜ ଫିଲ୍ମ ଦେଖି, ମ୍ୟାଡାମ, ସାର୍, ସାର୍ କି ମ୍ୟାଡାମ।
ନିହାତି।
ଆପଣ ଯଦି ମୋରାଲ୍ସ ଦେଖନ୍ତି, ମୋରାଲ୍ସ ମାଡ଼ଗୋଳ ପ୍ରମୋସନ ଇଏ ନୁହେଁ। ଆପଣ ଯଦି ଫିଲ୍ମ ଦେଖିବେ, ଫିଲ୍ମରେ ପାଞ୍ଚଟା ଭାଇସେସ୍ ଅଛି, ଯେମିତିକି ଆମର ଲୋଭ,
କାମ, କ୍ରୋଧ, ମୋହ, ଲୋଭ, ଈର୍ଷା।
ଅହଙ୍କାର, କାମନା, କ୍ରୋଧ,
କ୍ରୋଧ, ଲୋଭ।
ଷଡ଼ରିପୁ କଥା କହୁଛୁ।
ହଁ, ଏଇଟା ହଉଛି ଆମ ଫିଲ୍ମ ମୋରାଲ୍ସ, ଆମ ଫିଲ୍ମ ମେସେଜ ଦେଖ
ପର୍ଟିକୁଲାର ଜିନିଷ ଗୁଡାକ ଅଛି ତା ଭିତରେ।
ଫିଲ୍ମରେ ଅଛି, ଫିଲ୍ମର କାହାଣୀ ହଉଛି ଏଇଟା।
ବଟ୍ ଆପଣଙ୍କୁ ଯିବାର ଅଛି, ଦେଖିବାର ଅଛି।
ହଁ, ଫିଲ୍ମର କାହାଣୀ ଆମେ ଏଣ୍ଟରଟେନମେଣ୍ଟ ୱେରେ ମେସେଜଟାକୁ ଦେଖାଉଛୁ।
ଦେଖିବୁ ନା ଟିକେ ଲୋକମାନଙ୍କୁ ଏମିତି ନୁହଁ ନା ଆମେ ପ୍ରବଚନ ତ ଦଉଛୁ
ଆମେ ସିନେମା
ବେଳେ ଅଙ୍ଗୁର କିଛି ଜଣଙ୍କୁ ଭଲ ଲାଗେନି, ରାଇଟ୍?
ହଁ।
ସେଟା
ମତେ ବି ଭଲ ଲାଗେନି ମେ ବି। ତ ସେଟା ଅବଭିୟସଲି ମୁଁ ନ ଦେଖି କହିଦେଇ ପାରିବି ଯେ ସନୋଜ ଗୋଟେ ଖରାପ ପିଲା, ସିନେମାଟା ଖରାପ ହେଇଛି, ରାଜା ଡିଙ୍କୁ ସିନେମା ମେକିଂ ଆସେ ନାହିଁ। Because ଏଇଟା ମାନେ କୋଉ ପରସେପସନ ଜଣେ କହିବ ଯିଏ ତାର ଭିଜନଟାକୁ କ୍ଲିୟର ନଥିବ, ସେ ସିନେମାଟାକୁ ସେ ଦେଖିନଥିବ।
ଏକ୍ଜାକ୍ଟଲି।
ଆଉ ହଁ, ମୁଁ କହିବିନି ଯେ
ନାଇଁ, exactly ଯଦି ସେ ସିନେମା ଉପରେ ଜଣକୁ ଆମେ କହିବା ଘମାଘୋଟଟା ଗୋଟେ ଖରାପ ମୁଭି, ରାଇଟ୍, ମୁଁ କହିବି।
ଘମାଘୋଟ ଖରାପ ମୁଭି କହିପାରିବିନି, because ତମେ ବି ଜାଣିଛ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏଇ ଟାଇପର ମୁଭି ହେଇନି।
ବାସ୍, ସେଇ ଜିନିଷଟି ମୁଁ କହିବାକୁ
ତମେ ଜାଣିଛ, ଆକ୍ସେପ୍ଟ that.
ନା, ମୁଁ କିନ୍ତୁ ଏତିକି କହିବି ଯେ ମୁଁ ଏତିକି କହିବି, ଅପିଲ କରିବି ଯେ ଛୋଟ ଛୁଆ ଜାଣିଛନ୍ତି ଦେଖିବେ କଣ ଏଇଟା A rated cinema, adult cinema, not that, not to mean ଯେ ଆମର ବହୁତ ସାରା
because actions ଅଛି ସେଇଥିପାଇଁ।
ବହୁତ ସାରା ବ୍ଲଡ ସେଡେଡ ଅଛି, ହଣାକଟା ଅଛି। ଆଉ ହଁ, ଯେମିତି ମୋରାଲ୍ସ କହିଲି, ଏଇଟା ସବୁ କାଇଣ୍ଡ ଅଫ ଅଡିଏନ୍ସ ପାଇଁ ନୁହେଁ। ଯେତେବେଳେ ଏ ରେଟେଡ ସିନେମା ଆସେ ନା, ଫିଲ୍ମଟା ବହୁତ ଲାଉଡ, ଫିଲ୍ମଟା ବହୁତ ହଣାକଟା, ବହୁତ ପୋଷ୍ଟ 40, 45, 50 ଲୋକ ଟଲରେଟ୍ କରିପାରୁନାହାନ୍ତି। ମୁଁ ନିଜେ ଥିଏଟର୍ସ ଦେଖିଛି, ସେମାନେ ଦେଖିପାରୁନାହାନ୍ତି। ଆଉ ଏଇଟା ବେସିକାଲି ୟଙ୍ଗ ମାସକୁ ଆଣିବା ପାଇଁ ଇଏ କରାହେଇଛି। ଆଉ ପୋଷ୍ଟ 50 ପାଇଁ ମୁଁ ଦଶମ ମେଲୋଡି ଫିଲ୍ମ କରିଛି, ଯୋଉଟାକି ଆଉ ନେକ୍ସଟ ଅଛି, ସେମାନେ ଯାଇକି ଦେଖିପାରନ୍ତି। ସେଟା ବହୁତ ହି ଫ୍ୟାମିଲିୟର ସିନେମାଟେ।
ପୁରା ୟୁ ଅଡିଏନ୍ସଙ୍କ ପାଇଁ, ୟୁନିଭର୍ସାଲ ଅଡିଏନ୍ସ ପାଇଁ ସେ ଫିଲ୍ମଟା ଯାଇକି ସେଠି ଆପଣ ଦେଖିପାରନ୍ତି। ବଟ୍ ଏଟା ଯେହେତୁ ମୁଁ ଏ ରେଟେଡ ସିନେମା, ଏଟା କାହାକୁ ବାଧ୍ୟ ନାହିଁ ସେ ସମସ୍ତଙ୍କୁ ଭଲ ଲାଗିବ ବୋଲି। ବଟ୍ ଯୋଉମାନେ କହୁଛନ୍ତି କାହାଣୀ ନାହିଁ, ମୋରାଲ୍ସ ନାହିଁ, ପ୍ଲିଜ ମୋରାଲ୍ସ ପାଇଁ ଆପଣ ପ୍ଲିଜ ଯାଇକି ଦେଖନ୍ତୁ।
ସେଇଟା ସେକେଣ୍ଡାରୀ କଥା ଭାଇ। ମୁଁ ଖାଲି ଏହା କହିବି, ତମେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯିଏ ବି ତମର ଭଲେ କ୍ରିଟିକ୍ ଯିଏ ବି କରେ, ସେ ଓଡ଼ିଆ ଇଣ୍ଡଷ୍ଟ୍ରିର ପାର୍ଟ। ତମେ ବି ଜାଣିଛ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ରହିକି ତମେ ଯେ ଏତେ ବର୍ଷ ହେଲା କାମ କରିଛ, ତମେ ବି ଜାଣିଛ କି ଏଇ ଟାଇପର ସିନେମା ହେଇନି। So you can't ସେ କି ଏଇଟା ଗୋଟେ ଖରାପ ସିନେମା। ହଁ ନା ନାହିଁ? Because ଫିଲ୍ମର ହାଇପ୍, ଫିଲ୍ମର ଗୋଟେ ମୋରାଲ ଦେଇଛୁ, ଭ୍ୟାଲ୍ୟୁ ଗୋଟେ ମେସେଜ ଦେଇଛୁ, ସେଟା ତମେ ଯଦି ଦେଖିବ, that is different thing. But ତମେ ବି ଜାଣିଛ, ଗୋଟେ ମେକର୍ସ ମାନେ ବନଉଛନ୍ତି ତ ଡେଫିନେଟଲି ଓଡ଼ିଆ ଏତେ ପିଲାମାନେ ଅଛନ୍ତି, ପୁରା ଏତେ ୟଙ୍ଗ ଜେନେରେସନ ଅଛନ୍ତି, ପୁରା ମାନେ ଗୋଟେ ଟିମ୍ ଟା ଅଛି ଯିଏକି ପୁରା ଫୁଲ ଲାଗିଛି ସେ cinema. You can never say କି Gaon is a bad cinema. You can never say.
After watching
maker ହିସାବରେ କେବେ କହିପାରିବନି, କେବେ କହିପାରିବନି।
ଏଇଟା ଭାଇରାଲ ଯଦି
ହଁ, ଅଫ କୋର୍ସ ଭାଇରାଲ।
ନାଇଁ।
ନାଇଁ, ମୁଁ କହୁଛି ତ।
ନାଇଁ, ସେ ଯାହା ବି କହୁଛନ୍ତି କିଛି ଗୋଟେ ପଏଣ୍ଟ ଅଫ ଭ୍ୟୁରେ କହୁଛନ୍ତି।
ପଏଣ୍ଟ ଅଫ ଭ୍ୟୁ କହୁଛି, because ଓଡ଼ିଆ ମେକର ହିସାବରେ ତମେ
ନା, ଲୋକ ଏଇ ଜିନିଷଟାକୁ ଭୁଲ ନ ନିଅନ୍ତୁ।
ନାଇଁ, ଭୁଲ କାହିଁକି?
ନା, ସିଏ ଏକ୍ଜାକ୍ଟଲି ମୁଁ ବି କ୍ଲିୟର କରିଦଉଛି ଏଠି। ସିଏ କହିବା କଥା ହଉଛି ଏଇଆ, ଯୋଉ ସିନେମାଟିକୁ ଆପଣ ଦେଖି ନାହାନ୍ତି, ଆଟଲିଷ୍ଟ
ନାଇଁ, ଦେଖନ୍ତୁ ନ ଦେଖନ୍ତୁ।
ସେଇଟା ଅଲଗା କଥା, ବଟ୍ ଖରାପ କୁହନ୍ତୁ ନାହିଁ।
ନାଇଁ, ଖରାପ
ଖରାପ କାହିଁ କହିବେ ନା, ଖରାପ ହେଇଛି, ଖରାପ କୁହନ୍ତୁ। ମୁଁ ନା, ଆମକୁ ମାନେ ଆମକୁ ଭାବିବାକୁ ପଡିବ, ପ୍ରାକ୍ଟିକାଲିଟି ଭାବିବାକୁ ପଡିବ। କାହାକୁ ଯଦି ଭଲ ଲାଗୁନି, ସେ ତ ଖରାପ ହିଁ କହିବ।
ବଟ୍ ନ ଦେଖି ଜଣେ ଖରାପ କହିବାଟା
ସେଇଟା ହଉଛି କଥା, ସେଇଟା କଥା।
ଭାଇ, ମୁଁ କହୁଛି ଦେଖ ନ ଦେଖ, ତମେ ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ଯଦି ମେକର୍ସ ଇଏ କ୍ୟାଟେଗୋରୀରେ ଯାଉଛ, ତମେ ଦେଖିଛ ଫିଲ୍ମର ଟ୍ରେଲର ଦେଖିଲ, ଟିଜର ଦେଖିଲ, ଗୀତ ଦେଖିଲ, ଏଇଟାର ମେକିଂ ହେଇନି, ତ you can never say କି ଗୋଟେ ଖରାପ ସିନେମା। ଫିଲ୍ମଟା ଯାଇକି ଦେଖ, ତାପରେ ତମ ସେ ପରସେପସନ ଚେଞ୍ଜ ହେଲା, ଠିକ ଅଛି।
ଦେଖିକି।
It's fine, ବୁଝିପାରୁଛ? ବଟ୍ ତମେ ନ ଦେଖିକି ଯୋଉଟା କହୁଛ, you can never ସେ କି ଫିଲ୍ମଟା ଖରାପ। Because ଫିଲ୍ମଟା ତମେ ଦେଖିନ, ଫିଲ୍ମ ଜାଣିନ କଣ କାହାଣୀ, ବଟ୍ ଫିଲ୍ମଟା ଯେତେବେଳେ
ଦିଅ, ନେକ୍ସଟ କ୍ୱେଶ୍ଚନ। ସେଇ ଲୁପ୍, ଆମେ ସେଇ ଲୁପରେ
ଭଲ ଲାଗୁଛି ଫିଲ୍ମଟା ଦେଖିବାକୁ। ଏଇଟା ମୁଁ କହୁନି, ଅନ୍ୟମାନେ କହୁଛନ୍ତି। ଓକେ, ତ ବାକି ରହିଲା ତମେ ଯୋଉଟା ବି ଅପିଲ କରୁଛ, ଯେମିତି କହୁଛ, ଲୋକମାନଙ୍କର ଇଚ୍ଛା, ସେଟା ଲୋକମାନେ ଦେଖିଲା ପରେ କୁହନ୍ତୁ।
ନିହାତି ଦର୍ଶକ ଦେଖୁଛନ୍ତି ବୋଲିକି ଆଜି ଆମେ ସକ୍ସେସଫୁଲି ମାସେ ହେଲା ଅଛନ୍ତି। ଆଗକୁ ଆମେ ରହିବା ବୋଲି ନିଜେ ମୁଁ ବି ଆଶା କରୁଛି, ଆମ ଓଡ଼ିଶା ଟକ୍ସ ବି ଆଶା କରୁଛି କୋଉଠି ନା କୋଉଠି। ତେଣୁ ଏବେ ୟା ପରେ ଆପଣ ବିଧିବଦ୍ଧ ଭାବରେ ବେଶୀ ସିନେମା ଓରିଏଣ୍ଟେଡ ହେଇଗଲେଣି ନା ଆଉ କିଛି କାମ ପାଇଁ?
ଫୁଲ୍ ଅନ୍ ଭଲ। ଦେଖ, କଥା କଣ ନା, ଯଦି ମୁଁ
ଓଡ଼ିଶା ଗୋଟେ ଏମିତିଆ ମାର୍କେଟ, ଆପଣଙ୍କୁ କମ୍ପ୍ଲିଟଲି ଫିଲ୍ମ ଉପରେ ଡିପେଣ୍ଡ କରିକି ଆପଣ ଫିନାନ୍ସିଆଲି ଷ୍ଟେବଲ ହେଇପାରିବେ ନି।
ହେଇପାରିବେ ନି।
କାରଣ ମାର୍କେଟ ସେତିକି ଖରାପ ଅଛି, ମାର୍କେଟ ସିଚୁଏସନ ସେତିକି ଖରାପ ଅଛି। ଆମେ ଡେଡିକେଟେଡଲି, ଫୋର୍ସଫୁଲି, ମାନେ ଡେଡିକେଟେଡଲି ନିଜକୁ ଓଭର ପୁଶ କରି କାମ କରୁଛୁ। ପ୍ରାକ୍ଟିକାଲି କୋଉଠି କୋଉଠି ଆମ ପାରିଶ୍ରମିକ ହିସାବରେ ଆମେ ଯେତିକି ପାଇବା କଥା ଆମେ ସେତିକି ପାଉନୁ, ବଟ୍ that two ଆମେ ଠିକ ଅଛି, ଆମେ ଛାଡ଼ି ଦଉଛୁ।
କମ୍ପ୍ରମାଇଜ କରିବାକୁ ପଡେ ପାରିଶ୍ରମିକ ପାଇଁ ବି?
ପ୍ରାକ୍ଟିକାଲି କରିବାକୁ ପଡେ।
ଆଚ୍ଛା, ଆକ୍ଟର୍ସ ମାନଙ୍କୁ ବି କରିବାକୁ ପଡେ?
ଅବଭିୟସଲି କରିବାକୁ ପଡେ।
ମୋର ଏଇଟାର ଭାଇ ଯୋଉଟା କହୁଛନ୍ତି, ସେ ଗୋଟେ ମାନେ ଅଫକୋର୍ସ ଦେଖି ଆସିଛନ୍ତି ଗୋଟେ କହୁଛନ୍ତି, ବଟ୍ ମୁଁ ଟିକେ ଯେହେତୁ ଅପ୍ଟିମିଷ୍ଟିକ, ଭାଇ ଅପ୍ଟିମିଷ୍ଟିକ ସମସ୍ତେ ଅଛନ୍ତି, ଆମେ ସବୁବେଳେ କଥା ହଉ। ଯେହେତୁ କିଛି ନାହିଁ, ବହୁତ କିଛି କରିବାର ପ୍ରୋବାବିଲିଟି ଅଛି।
We are just ଆମେ ଗୋଟେ ମାର୍କେଟଟେ ତିଆରି କରୁଛୁ।
ତିଆରି କରିପାରିବା ଆମେ, ମାନେ ବହୁତ କିଛି କରିପାରିବା। ତ କହୁଛୁ ଆମେ ଓଡ଼ିଆ ଇଣ୍ଡଷ୍ଟ୍ରି ସର୍ଭାଇଭ କରିହବ କି ନାହିଁ, because ସେଟା ମାର୍କେଟକୁ କଣ
ଆମେ ତିଆରି ଆମେ ଯଦି ଫ୍ୟୁଚର ଦେଖୁଛେ, ଯଦି ଗୋଟେ ଟଙ୍କାଟେ ଫଳି ପାରୁଛି ଏଠି, ସେ ଟଙ୍କାଟେ 10 ଟଙ୍କା ହେଇପାରିବ ଥିଏଟର।
10 ଟଙ୍କା ହେଇପାରିବ।
ଭିଜନଟା ତାଙ୍କର ବହୁତ କ୍ଲିୟର ଅଛି ସନୋଜ।
ମୋର ବି।
ମୋର ନୁହଁ, ଏଇଟା ଆମ ଟିମର।
ଡିରେକ୍ଟର ତ ଅଲରେଡି ମାନେ ଫେଣ୍ଟା ଫେଣ୍ଟି ଗୋଳା ଗୋଳି କରିକି ଗୋଟେ ଭଲ ସରବତ ଦେଇଛନ୍ତି କି ଗୋଟେ ତୀଖା ବାଲା ଚା କରିଛନ୍ତି।
କହୁନୁ କି in terms of films ତ ଡେଫିନେଟଲି ଗୋଟେ ବହୁତ ବଡ part, but other thing as well, ଯେମିତି କି ଶାହରୁଖ ଖାନ, ସେ ବହୁତ ଜିନିଷ ପାଇଁ ମାନେ ଓପନ କରିଦେଇଥିଲେ, ମାନେ ଯେତେବେଳେ ସେ ବଲିଉଡ ଥିଲେ, ମାନେ ଯେତେବେଳେ ବଲିଉଡ ଏଣ୍ଟ୍ରି କରିଥିଲେ। ତ ଆମେ ମାନେ ବି କରିପାରିବା, କାହିଁକି କରିପାରିବାନି? ସର୍ଭାଇଭ କରିବା ନ କରିପାରିବା, ଭାଇ ତମେ
ନା, ହସଲ ତ ଚାଲିବ।
ହସଲ ଚାଲିବ।
ଷ୍ଟ୍ରଗଲ ଚାଲିବ, ବଟ୍ ନୂଆ ନୂଆ ଇଣ୍ଡଷ୍ଟ୍ରିକୁ, ନୂଆ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନେକ୍ସଟ ଲେଭେଲକୁ ପହଞ୍ଚେଇବାର ଦାୟିତ୍ୱ ତ
ମତେ ଲାଗିଥିଲା କି ମ୍ୟୁଜିକ ଭିଡିଓରେ ରେଭଲ୍ୟୁସନ ହେଇଛି, ବହୁତ ସୁନ୍ଦର ଭାବରେ ହେଇଛି। ତାକୁ ଟ୍ରେଣ୍ଡଟାକୁ ପୁଣି ଆହୁରି ଫଲୋ କରିକି ଯୋଉ ଜିନିଷଟିକୁ ଆପଣ ବିଧିବଦ୍ଧ ଭାବରେ କିଛି ତିଆରି କରୁଛନ୍ତି ବୋଲି ମୁଁ ମୋ ପର୍ସନାଲ ମତାମତ ଦଉଛି। ଯେହେତୁ ମୁଁ ପ୍ରତ୍ୟକ୍ଷଦର୍ଶୀ, ମୁଁ ଆପଣଙ୍କ ସାଙ୍ଗରେ ମଧ୍ୟ ଜଡ଼ିତ, ତେଣୁ ଦେଖୁଥିଲି ଯେତେବେଳେ ଆପଣ ମ୍ୟୁଜିକ ଭିଡିଓ ଗୁଡ଼ା କରୁଥିଲେ, ତାପରେ ପରେ ସେ ଟ୍ରେଣ୍ଡଟା ବିଧିବଦ୍ଧ ଭାବରେ ଏବେ ମଧ୍ୟ ଚାଲିଛି। ତ ଆପଣ, ମୁଁ ନିଶ୍ଚିତ ଭାବରେ ଆଶା କରିବି, ସନୋଜ ହୁଅନ୍ତୁ କି ଆପଣ ହୁଅନ୍ତୁ, ଡିରେକ୍ଟର ହିସାବରେ ଆପଣ ହୁଅନ୍ତୁ, ଆକ୍ଟର ହିସାବରେ ଆପଣମାନଙ୍କ ଭଳିଆ ଏମିତି ୟୁଥ୍ ଆର୍ଟିଷ୍ଟ ମାନେ ଆସନ୍ତୁ, ଏମିତି ଗୋଟେ ଟ୍ରେଣ୍ଡ ସେଟ୍ ହଉ, ଭଲ ସିନେମା ଆସୁ, ସେତିକି ଅନ୍ତତଃ ପକ୍ଷେ ମୋ ତରଫରୁ କୋଉଠି ନା କୋଉଠି ଏଇଟା ରହିବ, ଠାକୁରଙ୍କ ପାଖରେ ପ୍ରେ ରହିବ।
ଫ୍ୟାମିଲି, ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ଛୋଟିଆ ଫ୍ୟାମିଲି, ଯିଏକି ଲାଷ୍ଟ ଯେମିତି ଆମର ଇଣ୍ଡଷ୍ଟ୍ରି 80-85 ଇୟର୍ସ ହେଲାଣି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି। ମାନେ ତାର ଅଭୟ ଯୋଉ କହନ୍ତି ବୟସ ସୀମା 85, 85+ ଇୟର୍ସ ବୋଧେ ବର୍ଷ ହେଇଗଲା। ତ ଇଣ୍ଡଷ୍ଟ୍ରି ଧୀରେ ଧୀରେ ପଡୁଛି, ଉଠୁଛି, ଗ୍ରୋ କରୁଛି। ମଝିରେ ପଡିଯାଇଥିଲା 99 ପରେ ପୁରା ଇଣ୍ଡଷ୍ଟ୍ରି ଫୁଲ୍ ହେଇଯାଇଥିଲା, ପୁଣି ଗ୍ରୋ କଲା। 2003 I love you ଆସିଲା, 2 କୋଟି, 1.5 କୋଟି, ମାନେ ଯୋଉ ଟାଇମରେ ଛଅଟା ଆଠଟା ସିନେମା ଆସୁଥିଲା, ବର୍ଷକୁ 30ଟା, 24ଟା, 34ଟା ସିନେମା ଆସିଲା। ପୁଣି କୋଭିଡ ପୂର୍ବରୁ ଫିଲ୍ମ ଡାଉନଫଲ୍ ହେଇଗଲା। କଣ କି ଆମ ଇଣ୍ଡଷ୍ଟ୍ରି କୋଉଠି ନା କୋଉଠି ଷ୍ଟ୍ରଗଲ କରିଛି, ଉଠିଛି, ପଡିଛି, ଉଠିଛି, ପଡିଛି। ତ ଏଇଟା ଗୋଟେ ସେ ଯୋଉ ପଡିଯାଇଥିଲା ପୁଣି ଉଠୁଛି ତ ପୁଣି
ପଢିବାଟା ଗୋଟେ ଲେସନ। ପଢିବାଟା ଗୋଟେ ଲେସନ। ଆମେ ସେଇ ହିସାବରେ ଗ୍ରହଣ କରୁ।
ଗୋଟେ lesson। ଆଉ ଇଣ୍ଡଷ୍ଟ୍ରି
ନେକ୍ସଟ ଲେଭେଲକୁ ବି ଯିବାର ଅଛି, ଏମିତି ଏମିତି ଖାଲି ହବା ଦରକାର ନାହିଁ। ଗୋଟେ ପଏଣ୍ଟ ଆସିବ।
ହଁ, ଆସିବ। ସେଟା କେମିତି ଆସିବ ଯେ ସବୁ ଯେତେବେଳେ ଚେଞ୍ଜ ଓଭର ଆସେନି କି, ଗୋଟେ ଡାଉନ ଆସିବ, ପୁଣି ଜିରୋରୁ ଷ୍ଟାର୍ଟ ହବ। ତ ଏଇଟା ଯୋଉ 0ରୁ 1, 2, 3, 4 ଯାଏଁ ପହଞ୍ଚୁଛି, ଏଇଟା ହଉଛି ସେଇ ପିରିୟଡଟା। ଆଉ ଏଇ ପିରିୟଡରେ କଣ କି ଯୋଉମାନେ ଉଠୁଛନ୍ତି କି ବାହାରୁଛନ୍ତି, ଏଇ ଜେନେରେସନ ମାନେ ବାହାରୁଛନ୍ତି, ସୁପରଷ୍ଟାର ମାନେ ଥିଲେ, ଅଛନ୍ତି ଆଉ ରହିବେ ବି, ବଟ୍ ନ୍ୟୁ କମର୍ସ ବି ଆସିବେ। ଏଇଟା ହଉଛି
କାଲି ସକାଳେ ୟାଙ୍କ ଭିତରୁ କିଏ ଗୋଟେ ସୁପରଷ୍ଟାର ବି ବାହାରି ଯାଇପାରେ।
ହଁ, ମାନେ ଚେଞ୍ଜ is ultimatum. Change ହଉଛି ଗୋଟେ ପରିବର୍ତ୍ତନ। ହଁ, ସଂସାରର ନିୟମ ତ ପରିବର୍ତ୍ତନ, ସଂସାରର ତ ନିୟମ ପରିବର୍ତ୍ତନ। ତ ପରିବର୍ତ୍ତନ ହଉଛି, ପରିବର୍ତ୍ତନ ହବା ପାଇଁ ଓଭରନାଇଟ ହୁଏନି। ତମେ ଟ୍ରାଏ କରିବ, ଫୁଡ ଦବ, ଡେଲିଭର କରିବ, ଟ୍ରାଏ ଦବ, ତମ ଲାଇବ୍ରେରୀ ଫୁଲ କରିବ, ଦେଖିଲା ବେଳକୁ ଏଡେ ବଡ ଲାଇବ୍ରେରୀ ହେଇଯାଇଥିବ।
ତାପରେ ରାଜା ଭାଇ, ମୁଁ ଖାଲି ଗୋଟେ କଥା ଆଉ ଆଡ୍ କରିବି।
ଦିଟା କର।
ହଁ, ଦିଟା କରିବି, ତିନିଟା କରିବି, ମୁଁ ଯାହା କରିବି କି ମୁଁ ଯଦି କନଫିଡେଣ୍ଟ ନୁହଁ ମୋ କାମକୁ ନେଇକିନା, ମୋ ପଛେ କିଏ ଟଙ୍କା ଲଗେଇବନି। ଇଏ ଗୋଟେ ଡିରେକ୍ଟରଟେ, ତାଙ୍କ ଭିଜନ ସେତିକି ଷ୍ଟ୍ରଙ୍ଗ ଥିଲା, ତାଙ୍କ ଭିଜନ ପଛରେ ପଇସା ଲଗା, ସେ ଏଫର୍ଟସଟା ଲୋକମାନେ ଦେଖିଲେ and people are appreciating. First ତାଙ୍କ ନିଜ ଭିତରେ ଗୋଟେ କନଫିଡେନ୍ସ ଥିଲା, ସେଇଠି ତ ଯାଇକି ସେଟା ପ୍ରେଜେଣ୍ଟ ହେଲା। ତ କହିବାର ମାନେ ହଉଛି, ତମେ ଯଦି ନିଜେ କନଫିଡେଣ୍ଟ ନାହଁ ନା, ତମ ପାଖାପାଖି କିଏ ରହିବ? ତ ଫାର୍ଷ୍ଟ କନଫିଡେନ୍ସଟା ନିଜ ଭିତରେ ବିଲ୍ଡ କର କି ଓଡ଼ିଆ ଇଣ୍ଡଷ୍ଟ୍ରିରେ I am here to make a difference, I will make a difference. Struggle ଅଛି, ହସଲ ଅଛି, ବହୁତ ସାରା ଜିନିଷ ଅଛି, ବଟ୍ ତାପରେ ବି I will, ମୁଁ ସେ ଜିନିଷଟା ଛାଡ଼ିବିନି, I will make a difference. ସେଟା କେମିତି କରିବି, କଣ କରିବି, I don't know.
ୟା ପାଇଁ ବହୁତ ପେସେନ୍ସ ଦରକାର।
ଅଛି, ଆମେ ଅଛି।
ଆମ ଭିତରେ ଅଛି।
ବହୁତ ଅଛି, ବହୁତ ଅଛି।
ବହୁତ, ମୁଁ ଯେତିକି ଭାବୁଛି ପେସେନ୍ସ ର ବହୁତ ଦରକାର।
ଦଶମ ପରେ ଘମାଘୋଟ ଭଳିଆ ଗୋଟେ ଦେଖ, ଆମେ ଯେତେବେଳେ ଗୋଟେ ଫିଲ୍ମ ବନାଉ ନା, ତ ଖାଲି ଗୋଟେ ଇମେଜେସ୍ ଥାଏ, ମାଇକ୍ରୋ ଗୋଟେ ଇମେଜେସ୍ ଥିଲା କି ଏମିତି ଏମିତି ଗୋଟେ ବନେଇବ। ବଟ୍ ସେ ଇମେଜେସ୍ ଉପରେ କିଏ ଗୋଟେ ବିଲିଭ ତ କଲା। କେମିତି ବିଲିଭ କଲା? ୟାଙ୍କର ସେତିକି ବିଲିଫ ସିଷ୍ଟମ ଥିଲା, ୟାଙ୍କ ଭିତରେ ନିଜ ଉପରେ ସେ କନଫିଡେନ୍ସ ଥିଲା କି ମୁଁ ଏମିତି ଗୋଟେ ଜିନିଷ, ଏକ୍ସେପସନାଲ ଜିନିଷ କ୍ରିଏଟ କରିପାରିବି। ପଇସା ଲଗାଗଲା, ଗୋଟେ ପ୍ରଡ୍ୟୁସରଟେ ପଇସା ଲଗେଇଲେ, କୌଶିକ ସାର୍ ପଇସା ଲଗେଇଲେ, ତାଙ୍କ ଭିଜନ ଉପରେ ସେତିକି ଷ୍ଟ୍ରଙ୍ଗ ଅଛି ଯେତେବେଳେ ଲଗେଇଲେ, ତାହେଲେ ତାଙ୍କର ସେତିକି ଭିଜନ ଷ୍ଟ୍ରଙ୍ଗ ଅଛି, ତ ସେ ପଇସା ଲଗାଉଛନ୍ତି। ତ କଲେକ୍ଟିଭଲି ଦେଖିବ ନା, ସମସ୍ତଙ୍କର କଲେକ୍ଟିଭ ଏଫର୍ଟ, ତ that's a product of diva. ତ ଯେବେ ବିଙ୍ଗ ଅ କ୍ରିଏଟର, ତମେ ସେ ଜିନିଷଟା କେବେ ବି କହିପାରିବନି ଆମେ ଚାଲିବନି, ଇଏ ହବନି। ଆରେ ମୁଁ ତ ଫାର୍ଷ୍ଟରୁ ହିଁ କହିଦଉଛି କି ଚାଲିବନି, ଚାଲିବ କେମିତି? ତ you should have that
ତମେ ନିଜେ ହିଁ ନେଗେଟିଭ ଟାକୁ ନିଜ ଭିତରେ ରଖିଛ, ରାଇଟ୍?
ହଁ, ଆମେ ସମସ୍ତେ ରଖିଛୁ, because ଆମେ ଜାଣିଛୁ କି ଆମେ ମାନେ ଏଇଠି ଅଛୁ, ଆମେ ମାନେ କିଛି ଗୋଟେ ନୂଆ କରୁଛୁ, ଆମେ ଜାଣିଛୁ, ଆମେ ଟ୍ରାଏ କରୁଛୁ, ଆମେ ହାରୁନୁ ତ, ଆମେ ଟ୍ରାଏ ତ କରୁଛୁ ନା। ଏ ଲୋକଟା ଦଶମ ପରେ ଗୋଟେ ଦଶମ ଫିଲ୍ ଗୁଡ ଫିଲ୍ମ, ଗୋଟେ ଘମାଘୋଟ ବନେଇଲା, ଗୋଟେ ଆକ୍ସନ ଫିଲ୍ମ, ତ କେତେ ଡାଇଭର୍ସ ଅଛି। ହଁ ନା ନାଇଁ? ଦଶମ ବି ଆପ୍ରିସିଏସନ ପାଇଲା, ଘମାଘୋଟ is also getting appreciation. ତାପରେ ଆମର ଯାହା ବି ନେକ୍ସଟ ଆଇଡିଆଜ ଅଛି, ସେ ସବୁ ଭଲ ଆଇଡିଆଜ ଅଛି, ଡେଫିନେଟଲି ସେ ସବୁ ଯେବେ ବି ହବ ହେଲା,
କିଛି different kind of
ଭଲ କରିବ, ଭଲ ବାହାରିବ। ଆମର confidence ଅଛି।
ହଁ, ଏଇଟା ହଁ, ଆପରେ ଆମେ ଆଗକୁ ଯିବା, ପଛକୁ ତ ଯିବା।
ତ ସେଇ କନଫିଡେନ୍ସ ଯଦି ପ୍ରତ୍ୟେକ କ୍ରିଏଟର୍ସ, ମେକର୍ସ, ଯୋଉମାନେ ବି ଅଛନ୍ତି, ଯେତିକି ଆକ୍ଟର୍ସ, ନୂଆ ଆକ୍ଟର୍ସ ମାନେ ଆସୁଛନ୍ତି, ସେଟା ମୁଁ ମୋର ଏକ୍ସପିରିଏନ୍ସ କହିବି, ଫାର୍ଷ୍ଟ ନିଜ ଭିତରେ ସେ କନଫିଡେନ୍ସଟା ବିଲ୍ଡ କର କି ତମେ ଯଦି ଛିଡା ହଉଛ ନା, ଲୋକମାନେ ତମ କନଫିଡେନ୍ସ ଦେଖି ଆଟ୍ରାକ୍ଟ ହେବେ। ତମର ବିଲିଫ ସିଷ୍ଟମ ସେତିକି ଷ୍ଟ୍ରଙ୍ଗ ରହିବା ଦରକାର। ତ ତମେ ଏଇଠି କଣ, ବାହାରକୁ ବି ପଳେଇବ, ଇଣ୍ଟରନ୍ୟାସନାଲ ବି ହେଇଯିବ, ବୁଝିପାରୁଛ? ତ ମୁଁ ଜଷ୍ଟ ଜଣେ କହୁନି, ବହୁତ ବଡ ବଡ ଏକ୍ସାମ୍ପଲ୍ସ ଅଛନ୍ତି। ଶାହରୁଖ ଖାନ, ଦିଲଜିତ ଦୋସାଞ୍ଜ, ସେ କୁଆଡେ ଗୋଟେ ପଞ୍ଜାବୀ ରିଜନାଲ ସିଙ୍ଗର, ସେ ଇଣ୍ଟରନ୍ୟାସନାଲ ସେଲିବ୍ରିଟି।
ଭିଜନ ବହୁତ।
Mindset, first ହଉଛି mindset।
ସେମିତି ଅଛି।
ମାଇଣ୍ଡ ସେଟ୍ ଟା ଦରକାର।
ବଟ୍ ତମର ସେ ମାଇଣ୍ଡସେଟ୍ ରହିବା ଦରକାର। ତମେ ଯଦି କମ୍ପ୍ଲେନ ମୋଡକୁ ପଳେଇଲ, ଆରେ କଣ ଚାଲୁନି, ଏ ହଉନି, ସେ ହଉନି, ଭାଇ ଜୀବନ ସାରା କମ୍ପ୍ଲେନ କରୁଥିବୁ, କେବେ କିଛି ଚେଞ୍ଜେସ୍ ହବନି। ତମେ କଣ ଚାହୁଁଛ? Do you want the solution or you want to be just a complaint box ରେ ରହିବା ଦରକାର? ତ ସେଇ ସିଷ୍ଟମଟା, ସେଇ ଭିଜନଟା ନିଜର କ୍ଲିୟର ରହିବା ଦରକାର। ଯେମିତି ଆମ ମାନଙ୍କ ଭିତରେ ଏବେ ଯେତିକି, ମୁଁ ଆମ କଥା କହୁଛି, ଏବେ ଯେତିକି ଜେନେରେସନ ମେକର୍ସ ଆଉ ଆକ୍ଟର୍ସ ମାନେ ଅଛନ୍ତି, ସମସ୍ତେ ନୋଟିସ୍ କରୁଛନ୍ତି।
ଆପଣମାନଙ୍କ ଭିତରେ, ଆପଣମାନଙ୍କ ଉପରେ କୋଉଠି ନା କୋଉଠି ଓଡ଼ିଆ ଇଣ୍ଡଷ୍ଟ୍ରିର, ଓଡ଼ିଆ ଆମର ଯୋଉ କଳା ପ୍ରତିଷ୍ଠାନର କାନ୍ଧ ଉପରେ ଥୁଆ ହେଇଛି ଏଇ ଦାୟିତ୍ୱ ତ ଆପଣମାନଙ୍କର। ଏଇଟା ଆମ ତରଫରୁ, କଳାକାର ଦୁନିଆ
ଆପଣ ଆମେ ମାନେ, ଆମ ମାନେ।
ନିହାତି।
You are also part.
Definitely ଆମେ ମାନେ କୋଉଠି ନା କୋଉଠି ଏଇ ଜିନିଷଟାକୁ ନେଇକି ଚାଲିବା ଦରକାର, ରାଇଟ୍? ତେଣୁ ଏଇ ଯୋଉ ସିନେମା ଆମେ ବନେଇଲୁ ଘୁମାଘୋଟ ଦଶମ, ତା ଭିତରେ ରାଜା ଭାଇ ଡିଫରେଣ୍ଟଟା କଣ?
ଗୋଟେ ଏଣ୍ଟରଟେନମେଣ୍ଟର ଗୋଟେ ଚେଞ୍ଜ ଓଭର ଜିନିଷ। ଗୋଟେ ମୁଁ ନିଜକୁ ଭର୍ସାଟାଇଲ ଦେଖେଇବାର କଥା। ହଁ, ଏଇ ଜୋନ୍ କରିପାରିଲି, ଏଇ ଜୋନ୍ ବି କରିପାରିଲି, ନେକ୍ସଟ ଆଉ ଗୋଟେ କଣ ଜୋନ୍ ଥିବ। ତ ଏମିତି ଆଉ ଜିନିଷଟା ନିଜକୁ ଭର୍ସାଟାଇଲିଟି ଦେଖେଇବାର ଆଜ ଆର୍ଟିଷ୍ଟ।
ଆପଣ ପାରିବାରିକ ସିନେମା କରିସାରିଲେଣି, ଓମେନ୍ ଓରିଏଣ୍ଟେଡ ଯୋଉଟା କରିଥିଲେ ଦୁର୍ଗତି ନାଶିନୀରେ ଅର୍ଚିତା ମ୍ୟାମକୁ ନେଇକି କରିଥିଲେ, ସେଟା ବି କୋଉଠି ନା କୋଉଠି ଗୋଟେ
ସାଇନ୍ସ ଫିକ୍ସନ କରିବାର ଅଛି, ସୁପର ହିରୋ କରିବାର, ବହୁତ ଟୁ do ଲିଷ୍ଟରେ ବହୁତ ଅଛି।
କେତେ ଆଇଡିଆ ଅଛି। ବହୁତ ଆଇଡିଆ ଅଛି।
ଟୁ do ଲିଷ୍ଟରେ ବହୁତ ଜିନିଷ ଅଛି। ମୁଁ ପ୍ରତି 10 ଦିନରେ ଗୋଟେ ଗୋଟେ ନୂଆ କନସେପ୍ଟ ବାହାରୁଛି ଏଇଟା।
ଏବେ ସେ ଯାଇଥିଲି, 10ଟା ସେ ବାହାରିକି ଆସିଛି।
ଏବେ ଘଣ୍ଟେ ପୂର୍ବରୁ ମୁଁ ଗୋଟେ ତାଙ୍କୁ ଆମ ବସ୍ତିରେ ଯୋଉ ଗୋଟେ ଜାଗା ହଟିରେ, ସେଠି ମୁଁ ଚାରିଟା ନୂଆ ଷ୍ଟୋରି ଶୁଣାଇଲି। କେମିତି ଲାଗୁଛି ଆଇଡିଆ? ସମସ୍ତେ ବହୁତ ସାରା ଆଇଡିଆ ଅଛି।
Idea ଅଛି। ବଢିଆ। And
ଆଉ ହେଇନି ସେମିତି ଆଇଡିଆ, ଏକ୍ସିକ୍ୟୁଟ ହେଇନି, ଓଡ଼ିଶାରେ ହେଇନି, ମେ ବି ଇଣ୍ଡିଆନ ସିନେମାରେ ବି ହେଇନି।
Actually, ଏମିତି ଆଇଡିଆସ୍ ଅଛି ଯୋଉଟା କି ମାନେ ଭଲ ୱାର୍ଲଡ କ୍ଲାସ ସିନେମା ହେଇପାରିବ। But again, we need ବଡ ବଡ cinema.
Again, Again we need some great producer to be believe, ଯେମିତି କୌଶିକ ସାର୍ ଆମକୁ ବିଲିଭ କରିଥିଲେ, ସେମିତି ପେସେନ୍ସ ପ୍ରଡ୍ୟୁସରଙ୍କୁ ବି ଦରକାର ଆଉ ଭିଜନ ଉପରେ ବିଶ୍ୱାସ କରିବା ଦରକାର।
ବଟ୍ ଟାଇମ୍ ଲାଗିବ, ୟେସ୍। ମୁଁ ଏବେ କହିଦଉଛି, ହଁ କହିଲେ କଣ କରିଲା, ମୁଁ ଆଜି କହୁଛି, but definitely one day or another ହବ, ବଟ୍ ଟାଇମ୍ ଲାଗିବ। ବଟ୍ ଆମେମାନେ ହିଁ କରିବା। ବଟ୍ ଯୋଉମାନେ ଅଛନ୍ତି, ସେମାନେ ଯଦି ଏମିତି କମ୍ପ୍ଲେନ କରିବେ ତ କେବେ ହେଇପାରିବନି, କେବେ ହେଇପାରିବନି, କେବେ ହେଇପାରିବନି। ଫାର୍ଷ୍ଟ ନିଜ ଭିତରେ ସେ ବିଲିଫ ସିଷ୍ଟମଟାକୁ ଷ୍ଟ୍ରଙ୍ଗ କରନ୍ତୁ, ତାପରେ ବାକି ସବୁ automatically everything will fall into place.
କର୍ମାରେ ବି ଆପଣ କରିଥିଲେ ସିନେମା, ତ ଘୁମାଘୋଟରେ ବି କରିଛନ୍ତି। ତେଣୁ ଗୋଟେ ଆର୍ଟିଷ୍ଟ ହିସାବରେ କୋଉ ଜିନିଷଟା କୋଉଠି ଟିକେ ବିଧିବଦ୍ଧ ଭାବରେ ଠିକ ଥିଲା ଆଉ କୋଉଠି ଟିକେ ଉଣା ଅଧିକ ଥିଲା?
ଉଣା ଅଧିକ ମୁଁ କହିବି କି କର୍ମ ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଅଗେଇ ଗୋଟେ ବ୍ରିଥେବଲ ଜିନିଷଟା ହେଇଗଲା। Because ଫିଲ୍ମଟା ଯେତେବେଳେ
ଯୋଉ ଟାଇମରେ ମାନେ ଏକ୍ସପେଣ୍ଡିଚର ପଇସା ଉଠେନି, Karma is a ground breaking cinema ଯେ ସେ ଯୋଉ ନୁହେଁ କି ଯେ ସବୁ ଗ୍ରାଉଣ୍ଡ କୁ ବ୍ରେକ୍ କରିକି ରେକର୍ଡ କଲା, ସିନେମାରେ ବିଜନେସ ହେଇପାରେ।
ଯଦି ବି ତମେ ବହୁତ ସାରା ସିନେମା ବନିବା ଆରମ୍ଭ ହେଲା, ମାନେ ବହୁତ ସାରା ସିନେମା।
ମୋଷ୍ଟ ଅଫ ଡିଷ୍ଟ୍ରିବ୍ୟୁଟର୍ସ ଇନଭେଷ୍ଟମେଣ୍ଟ କଣ କି, ଯେତେବେଳେ ଗୋଟେ ବଡ ବିଜନେସ ଆସେ ନା ଆମ ମାର୍କେଟ, ମୁଁ ମ୍ୟୁଜିକ ଭିଡିଓ କଥା କହୁଛି, ମୁଁ ଫାର୍ଷ୍ଟ ମ୍ୟୁଜିକ ଭିଡିଓ ମୁଁ କରିଥିଲି 15,000 ଟଙ୍କା ଟୋଟାଲ ଅଡିଓ ଭିଡିଓ ମିଶିକି। ମାନେ ଆଜ ଏନ୍ ସିଙ୍ଗର ତମେ ଜାଣିଥିବ ଯେ ଏଇଟା ପସିବଲ ନୁହେଁ। 15,000 ଟଙ୍କା ଅଡିଓ ଭିଡିଓ କରାଯାଇଥିଲା। ମୁଁ ଗୋଟେ ଜାଗାରେ ଷ୍ଟାଣ୍ଡ ଆଉଟ୍ କଲି, ଠିଆ ହେଲି, ମାନେ ଯୋଉ ମ୍ୟୁଜିକ ଭିଡିଓ କ୍ୱିଟ୍ କଲି କୋଉ ଟାଇମରେ, ଲାଷ୍ଟ ମ୍ୟୁଜିକ ଭିଡିଓ ବୋଧେ ମୋର 6.5 ଲକ୍ଷ 7 ଲକ୍ଷ ଟଙ୍କା ଥିଲା। ତ ଯେତେବେଳେ ଗ୍ରୋଥ ଆପଣ ଇଣ୍ଡଷ୍ଟ୍ରିକୁ ଦିଅନ୍ତିନି କି, 15,000 ଟଙ୍କାରୁ କାହାକୁ 30,000 ଟଙ୍କାର ତ ରେଭିନ୍ୟୁ ଦେଇଛି, ତ 30,000 ତାପରେ ମୋ ଉପରେ ଲାଗିଲା। ସେ 30,000ରୁ 7 ଲକ୍ଷ 8 ଲକ୍ଷ ଯାଏଁ ବି ଗୋଟେ ଗୋଟେ ମ୍ୟୁଜିକ ଭିଡିଓ ଲାଗିଛି।
ଗ୍ରୋଥ ହେଇଛି।
ଗ୍ରୋଥ ହେଇଛି।
ବଟ୍ ଯିଏ ଗଡ ଫାଦର, ସେ ଜିନିଷଟାକୁ ଛାଡିକି ପଳେଇ ଯିବେ, ସେ ଜିନିଷଟା କେମିତି କଣ?
ନାଇଁ, ଆମକୁ ଜମ୍ପ କରିବା ଦରକାର ନାହିଁ। ଡେଲି ଆମକୁ ଜମ୍ପ କରିବା, ମୁଁ କେବେ ବି ମୁଁ କେବେ ବି
ସବୁଦିନ କଣ କଟିବ? ଚାହିଁବ ନା ମୁଁ ବସିକି ମୋର ମାନେ
ନାଇଁ, ସେଟା କେବେ ନୁହେଁ। ମୁଁ
ହାଲି ହେଇଯାଇଛନ୍ତି ରାଜା ଡି ନା କଣ?
ରାଜା ଡି ନାହିଁ। ଏ ବାପା, ଏଇ ବହୁତ ଅଛି।
ନା।
ଷ୍ଟାମିନା ବହୁତ ଅଛି, ଲମ୍ବା ଯାଏ ଲଢେଇ କରିବ।
ନାଇଁ, ଜିନିଷଟା କଣ ହେଇଛି ଯେ ମୁଁ ଆକ୍ଚୁଆଲି ମ୍ୟୁଜିକ ଭିଡିଓ କେବେ ବି କ୍ୟାରିୟର ପାଇଁ କରୁନଥିଲି। ମ୍ୟୁଜିକ ଭିଡିଓ ମୁଁ ସୋରିଲ ପାଇଁ ବନଉଥିଲି ଯେ ମୁଁ ପ୍ରଡ୍ୟୁସରଙ୍କ ପାଖକୁ ଯିବି, ଦେଖେଇବି କଣ ଯେ ମୁଁ ଏ କରିଛି, ସାର୍ ଦେଖନ୍ତୁ, ମୋ ଷ୍ଟୋରି ଶୁଣନ୍ତୁ, ସେଥିପାଇଁ କରିଥିଲି। ମୁଁ ଜାଣିନଥିଲି ସେଇଟା ମୋ କ୍ୟାରିୟର ହେଇଯିବ, ସେଠୁ ରୋଜଗାର ଆସିବ। ମୁଁ ଯେତେବେଳେ କଲି, ମୋତେ ଗୋଟେ ଦିଟା କାମ ଆସିଲା, 4,000, 3,000, 2,000 ଟଙ୍କା ମିଳୁଥିଲା, ତେଲ ଖାଇବା ହେଇଯାଉଥିଲା। ମୁଁ ତ ଜାଣିଥିଲି ମୁଁ ସୋରିଲ ବନଉଛି ସିନେମା ପାଇଁ। ତା ଭିତରେ 20ଟା ହେଇଗଲା, 30ଟା ହେଇଗଲା, 50ଟା ହେଇଗଲା। ମୁଁ ରେମୁନେସନ ବଢିଆ ଷ୍ଟାର୍ଟ କଲି। 5ରୁ 10 ନେଲି, 10ରୁ 15 ନେଲି, 15ରୁ 25 ନେଲି। ଦେଲେ ପଇସା ତ ଘର EMI ଫିଏମଆଇ ହ୍ୟାଣ୍ଡ ତେନ୍ ସବୁ ଜିନିଷ ମ୍ୟୁଜିକ ଭିଡିଓ ଚାଲିଗଲା। ମୁଁ କେବେ ମ୍ୟୁଜିକ ଭିଡିଓ ପ୍ରଫେସନ ପାଇଁ ବନାଏ।
ମ୍ୟୁଜିକ ସେତିକି ରିଟର୍ନ ଦଉଥିଲା?
ଦଉଥିଲା।
ଏବେ ଯାଇକି ଜଣେ ବଜେଟ ଆଉ ସେଇ ସିଷ୍ଟମଟା, ଇକୋ ସିଷ୍ଟମଟା, ଯୋଉ ଗୋଟେ ସିଷ୍ଟମଟା କ୍ରିଏଟ ହୁଏ ନା, ତ କ୍ରିଏଟର ହିଁ କ୍ରିଏଟ କରନ୍ତି। ଆମେ
ନା, ଅଡିଓର ମାର୍କେଟ ସବୁବେଳେ ଅଛି। ଆପଣ ଯଦି ଦେଖିବେ ଆମର ମହମ୍ମଦ ରଫି ହୁଅନ୍ତୁ, ସୋନୁ ନିଗମ ହୁଅନ୍ତୁ, ସେ ଯୋଉ ବି ଲିଜେଣ୍ଡାରୀ ମ୍ୟୁଜିକ ଡିରେକ୍ଟର୍ସ ଅଛନ୍ତି ନା, ସେମାନେ ଆଜି ଏ.ଆର. ରେହମାନ, ଯୋଉମାନେ ବି ମ୍ୟୁଜିକ ଲିଜେଣ୍ଡାରୀ ଓଡ଼ିଶାରେ ଅଛନ୍ତି, ଅକ୍ଷୟ ମହାନ୍ତି ହୁଅନ୍ତୁ, ପ୍ରେମାନନ୍ଦ ସାର୍ ହୁଅନ୍ତୁ, ସ୍ୱରୂପ ସାର୍ ହୁଅନ୍ତୁ, ସ୍ୱରୂପ ନାୟକ ସାର୍ ହୁଅନ୍ତୁ, ଏମାନଙ୍କର ମ୍ୟୁଜିକ ନା ସବୁ ମ୍ୟୁଜିସିଆନ ମାନଙ୍କର ମାର୍କେଟ ଆରମ୍ଭରୁ ଥିଲା। ବିଫୋର ମାନେ କଣ, ବିଫୋର ଖ୍ରାଇଷ୍ଟ ବି ଥିଲା, ଆଫ୍ଟର ଖ୍ରାଇଷ୍ଟ ବି ମ୍ୟୁଜିକ ସବୁବେଳେ ଥିଲା, ଲୋକ ଶୁଣିବାକୁ ପସନ୍ଦ କରନ୍ତି। ଭିଜୁଆଲ ଗୁଡାକର ଧାରା ଚେଞ୍ଜ ହେଇଛି। ମ୍ୟୁଜିକ ଭଲ ହଉଥିଲା। ମୁଁ ଯେତେବେଳେ ମ୍ୟୁଜିକ ଭିଡିଓରୁ ଷ୍ଟାର୍ଟ କଲି, ମୋ ଭିଜୁଆଲ୍ସକୁ ଭଲ ଦେଖିବାକୁ ଚେଷ୍ଟା କଲି, ଅଡିଓ ଭଲ ହଉଥିଲା। ତ ସେଇ ଟାଇମରେ ଯେତେବେଳେ ଅଡିଓ ଭଲ ହଉଛି ଆଉ ଭିଡିଓ ଭଲ ହବାକୁ ରହିଲା, ରେଭିନ୍ୟୁ କ୍ରିଏଟ୍ ହେଲା। ରେଭିନ୍ୟୁ କ୍ରିଏଟ୍ ହେଲେ ଯେତେବେଳେ ଆମେ ଗୋଟେ 50,000 ଟଙ୍କା ଗୀତ କରୁଥିବୁ, ବଟ୍ ସେ ଗୀତର ଭ୍ୟୁଜ ପଳେଇଥିବ 50 ମିଲିୟନ।
ହେଇଛି।
ତ 1000 ଟାଇମ୍ସ ବେଟର, ମାନେ 50, 30 ଲକ୍ଷ, 40 ଲକ୍ଷ। ତ ଯୋଉଠି ରେଭିନ୍ୟୁ ଆସୁଛି ସେଠି ଇନଭେଷ୍ଟମେଣ୍ଟ କାହିଁ ହବନି? ତ ମାର୍କେଟଟା ତ ଏମିତି ହିଁ ଗ୍ରୋଥ କରେ ନା। ତ ସେଇଟା ହିଁ ହେଇଥିଲା ସେ ଟାଇମରେ।
ଏବେ ଯୋଉଟା କି ଫିଲ୍ମରେ ହଉଛି।
ଫିଲ୍ମରେ ହଉଛି। କର୍ମା ଯେମିତି କହିଲେ, କର୍ମା ସେତେବେଳେ ଭଲ ବିଜନେସ୍ ହେଲା। ଏଠି ନୁହେଁ କି ଗୋଟେ ମାର୍କେଟ, ସର୍ଟନ ମାର୍କେଟ, ଇଣ୍ଡଷ୍ଟ୍ରି ଗୋଟେ ବହୁତ ବଡ। ଆମ ସୁପରଷ୍ଟାର୍ସଙ୍କ ମାନଙ୍କ cinema at least more over than 1.5 CR, 2 CR ଭଳିଆ ହଉଛି। ବଟ୍ ଯୋଉ ମାନେ ଆଭରେଜ ସିନେମା ବଜେଟ୍ ଏଠି ଗୋଟେ 50 ଟୁ 60 CR। ତ ମାର୍କେଟରେ ଯଦି ଗୋଟେ 50 ପ୍ରଡ୍ୟୁସରଟାଙ୍କର ପ୍ରଡ୍ୟୁସରର ଥଟ୍ ହେଇଯାଉଛି, ମୁଁ ଯଦି 50-60 ଟଙ୍କା, 50-60 ଲକ୍ଷ ଟଙ୍କା ଲଗାଉଛି, ତାହେଲେ ମୁଁ ରେଭିନ୍ୟୁ ଆଟଲିଷ୍ଟ ଟିକେ ପାଇପାରିବି। ସେ ଯଦି ଆଠ ଅଧିକ ଲଗାଉଛି, ତାହେଲେ ମତେ ଏଠୁ ରିଟର୍ନ ଗୋଟେ ଆସିବନି, ମୁଁ ଲସ୍ରେ ରହିବି, ମାଇନସ୍ରେ ରହିବି। ତ ସେ ସମସ୍ତଙ୍କ ମାଇଣ୍ଡ ସେଟ୍ ସେୟା ହେଇଯାଇଛି। ତ କର୍ମା was ground breaking that ଯେ ନାଇଁ, ଯଦି ମୁଁ 1-2 କୋଟି ଲଗେଇଛି, ସିନେମା କ୍ୱାଲିଟି ଭଲ କରିଛି, ଭଲ ଷ୍ଟାରକାଷ୍ଟ ନେଇଛି କି ଭଲ ପ୍ରମୋସନ କରିଛି, ମତେ 5 କୋଟି କି 7-8 କୋଟି ଟଙ୍କାର ବିଜନେସ୍ ଦେଇଛି, ତାହେଲେ ଏଇଟା ସ୍କୋପ ଅଛି ଏଠି ବିଜନେସର।
ସ୍କୋପ ଅଛି।
ବଟ୍ ଆପଣଙ୍କର ଗମା ଗୋଟ କୋଉଠି ତ ପ୍ରଡ୍ୟୁସରଙ୍କୁ ହତୋତ୍ସାହିତ କରିନି?
ଆମ ପ୍ରଡ୍ୟୁସରଙ୍କର ନିଜର ଓଟିଟି ପ୍ଲାଟଫର୍ମ ଅଛି। ଫିଲ୍ମ ଯେହେତୁ ଅଲଗା ଲାଙ୍ଗୁଏଜେସରେ ରିଲିଜ ହଉଛି, ହୋପ୍ ସୋ ଯେହେତୁ କିଛି ନେଗେଟିଭିଟି ଯୋଗୁ we are back into business. Yes, ଯେବେ ଯାଏଁ ଥିଏଟର ଅଛି, ପ୍ରଡ୍ୟୁସରଙ୍କ ଲାଭରେ ଅଛି।
As such, ଆମେମାନେ ଏବେ ବାହାର ଆଉଟ ଅଫ ଓଡ଼ିଶାରେ ରିଲିଜ କରିବାକୁ ଯାଉଛୁ and we really
and ବହୁତ ପ୍ରାଉଡ ଫିଲ୍ କରେ ମୁଁ ଯେତେବେଳେ ମୁଁ ଗୋଟେ ଫିଲ୍ମ ପ୍ରିମିୟରକୁ ଯାଏ ମହାରାଜାରେ। ମତେ ବହୁତ ହି ଭଲ ଲାଗେ ଯେ ମହାରାଜା ହଲଟା ଗୋଟେ ମାନେ ମତେ ଲାଗେ ଯେ ଆମ ଫିଲ୍ମ ଲଭର୍ସ, ଫିଲ୍ମ ମେକର୍ସ ମାନଙ୍କ ପାଇଁ ସେଟା ଗୋଟେ
ଆମ ସିନେମାର କ୍ୟାପିଟାଲ ହଉଛି ସବୁ। ବହୁତ ବଡ, ମାନେ ସବୁ ବଡ ବଡ ସିନେମା ସେଠି ହୁଏ।
ସମସ୍ତଙ୍କୁ ଇଚ୍ଛା ଥାଏ ସେଠି। ମୁଁ ଯେତେବେଳେ ସ୍ୱପ୍ନ ଦେଖିଲି ଯେ ମତେ ଗୋଟେ ଡ୍ରିମ୍ ଥିଲା ଯେ ମୋ ସିନେମା ବି କେବେ ଆସୁ ମହାରାଜା। ମହାରାଜା ଦେଖିଲି, ଡେ 1 ପ୍ରିମିୟର ହେଲା, ଡେ 2ରେ ଅଥେଣ୍ଟିକ 80%, 90% ଅକ୍ୟୁପେନ୍ସି ରହୁଥିଲା। More over than a dream come true, ମାନେ ଗୋଟେ ସ୍ୱପ୍ନଟେ ଯେମିତି ସତ ହେଲା ଭଳିଆ ଲାଗିଲା। ତ ସେଟା ଖୁସି ଲାଗେ। ତ ଏଇଟା ତ ରିଟର୍ନ ନା ପ୍ରଡ୍ୟୁସରଙ୍କର। ତ ସେଠି ଯଦି ଆସିଗଲା, ତ ଆଉ କୋଉଠି କାହିଁ ନ ଆସିବ? ତ ସେଇଟା ତ ଗୋଟେ
ଆସିବ ଭାଇ, we have like ଆମ ଭିତରେ ସେତିକି ହୋପ୍ସ ଅଛି, ଆଶା ଅଛି। କାହିଁକିନା ଆଶା ଗୋଟେ ଏମିତି ଜିନିଷ, ତମେ ଯଦି ଛାଡ଼ିଦବ ନା, ବଞ୍ଚି ପାରିବନି। Because ଜୀବନର ମାନେ ହଉଛି ଆଶା।
ଆଶା
ଆଶା ଅଛି ଆମ ମାନଙ୍କ ଭିତରେ। ଆଉ କୋଉଠି ନା କୋଉଠି ଆମେମାନେ ସେ ଜିନିଷଟାକୁ କରିକି ବି ଦେଖେଇଛୁ, because 4 ସପ୍ତାହ ଆମେ ଚଲେଇଲୁଣି ଫିଲ୍ମଟା। ସମସ୍ତେ ମିଶିକି ଯିଏ ଯୁଆର ଯିଏ ଯାହାର ଯେମିତି ମାନେ ହେଇପାରୁଛି ପ୍ରମୋସନ, ଆମେ ମାନେ ସମସ୍ତେ ଲାଗିଛୁ। ତ କୋଉଠି ନା କୋଉଠି ଷ୍ଟିଲ୍ we are promoting ଫିଲ୍ମଟା ରିଲିଜ
ଆପଣଙ୍କ ଥ୍ରୁରୁ, ଓଡ଼ିଶା ଟକ୍ସ ଚ୍ୟାନେଲ ଥ୍ରୁରୁ ବି କିଛି ଅଡିଏନ୍ସ ଯୋଉମାନେ ଦେଖିନାହାନ୍ତି, ଯେମିତି ସେ ମ୍ୟାଡମ, ତାଙ୍କ ପାଖକୁ ତ ଭିଡିଓ ପହଞ୍ଚିଯିବ।
ନିଶ୍ଚିତ।
ତ ବହୁତ ଜଣଙ୍କ ପାଖକୁ ଏ ଭିଡିଓ ପହଞ୍ଚିବ। ତ ଫୁଲ ସେ ମ୍ୟାଡମ ଆଉ ଯୋଉମାନେ ଗାଳି ଦଉଛନ୍ତି ସାର୍ ମାନେ, ସମସ୍ତେ ଦେଖନ୍ତୁ।
ଦେଖନ୍ତୁ, ଦେଖନ୍ତୁ, ପ୍ଲିଜ ଦେଖନ୍ତୁ, because ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅଛେ। ଆମେ ପରସ୍ପରକୁ ଗାଳି ନ ଦେଇକି ଫିଲ୍ମ ଦେଖିକି ଫିଲ୍ମ ଭଲ ଲାଗିଲା କହିବେ, ଖରାପ ଲାଗିଲା କହିବେ, ଓପିନିଅନ ଦେବା, ଗାଳି ଦେବା।
ଗାଳି କରନ୍ତୁ, ଖରା ଆପଣଙ୍କ ପଇସା, ଆପଣ ଗାଳି କରନ୍ତୁ।
କୁହନ୍ତୁ।
ଗାଳି କରନ୍ତୁ, ନାଇଁ, ଗାଳି କରନ୍ତୁ। ପଇସା ଦେଇ ଜଣେ ଆସି ଗାଳି କରିବ?
ଆଚ୍ଛା, ଗାଳି
ଜଣେ ମୁଁ ଟିକେଟ ଦେଖିକି ଯାଉଛି, ମୁଁ ଗୋଟେ ଟିକେଟ କିଣିକି ଯାଉଛି, ମୁଁ ମୋର ସମୟ, ମୁଁ ମୋ ପଇସା ଦେଲି, ମତେ ଖରାପ ଲାଗିଲେ ସେ ଗାଳି କାହିଁ କରିବନି? ଟିକେ ପର୍ସନାଲ ହୁଅନ୍ତୁନି।
ତେଣୁ ମୁଁ ପର୍ସନାଲି କୋଉଠି ନା କୋଉଠି ଆମ ଦର୍ଶକମାନଙ୍କୁ କହିବି, ଓଡ଼ିଆ ସିନେମା ଓଡ଼ିଆ ଅଡିଏନ୍ସଙ୍କ ପାଇଁକି, ଓଡ଼ିଆ ସିନେମା ହଲ୍ ଆମ ଓଡ଼ିଆ ଦର୍ଶକଙ୍କ ପାଇଁକି, ଓଡ଼ିଆ ଆକ୍ଟର ମାନେ ବି ଦର୍ଶକଙ୍କ ପାଇଁକି, ଯୋଉ ନିର୍ଦ୍ଦେଶକ ଅଛନ୍ତି ଆମ ସାଙ୍ଗରେ ରାଜା ଭାଇ, ଯାହାଙ୍କ ପରିଚୟ ପୁରା ସମସ୍ତେ ଜାଣନ୍ତି, ଆମ ପାଖରେ ସନୋଜ ଅଛନ୍ତି, ତ କୋଉଠି ନା କୋଉଠି ସମସ୍ତେ ଯାଆନ୍ତୁ, ସିନେମାକୁ ଦେଖନ୍ତୁ। ଆମ ସିନେମା ଆମ ଗର୍ବ, ଆମ ଗୌରବର ବିଷୟ ଇଏ। ଆପଣମାନେ ସପୋର୍ଟ କରିବେନି ତ କିଏ କରିବେ? ତେଣୁ ଆପଣମାନେ ଦିପଦ କହିଦିଅନ୍ତୁ ସିନେମା ପାଇଁକି, ଆପଣମାନଙ୍କ ପାଇଁକି।
Thank you Odisha ଟକ୍ସର ପୁରା ଟିମ୍କୁ, ତପୁଙ୍କୁ ଯେ ଆମକୁ ଇନଭାଇଟ୍ କରିଥିଲେ ତାଙ୍କ ପଡକାଷ୍ଟକୁ। ବହୁତ ଭଲ ଲାଗିଲା। ଆମେ ବହୁତ ହି ମାନେ ଆମ ଫିଲ୍ମ ଲାଇନ୍, ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ କଥା ଆମେ ହେଲେ। ଆଉ ଆପଣ ଏଇ ପଡକାଷ୍ଟରୁ ଜାଣିପାରିବେ ଯେ ଆମେ କଣ ମେସେଜ, ମାନେ ମେସେଜ ନୁହେଁ, କଣ ଆମ ଅନ୍ତରର କଥା, ଆମ ଗ୍ରାଉଣ୍ଡ, ଆମ ଭିତରର କଥା, ଆମ ଟିମ୍ର କଥା ଆମେ ଆପଣଙ୍କୁ ସେୟାର କରୁ।
ଭିତରେ କଣ ଫିଲ୍ମ କଥା, ଫିଲ୍ମକୁ ନେଇକି ଆମ ଚିନ୍ତାଧାରା କଥା, ଓଡ଼ିଆ ଇଣ୍ଡଷ୍ଟ୍ରି, ଓଡ଼ିଆ ସିନେମାର କେମିତି ଆମେ ମାନେ ଭଲ ଗୋଟେ ମାନେ ଭଲ ଆକାରରେ ଆମେ ବନେଇ ପାରିବା ସେଇ କଥା, ବିଭିନ୍ନ କଥା ଆମେ ମାନେ ସମସ୍ତେ କଥା ହେଲେ। ଆଣ୍ଡ we really wish କି ଲୋକମାନେ ଯାଇକି ଦେଖନ୍ତୁ। ଫିଲ୍ମ ଯୋଉମାନେ ବି ଦେଖିନାହାନ୍ତି, ଭାଇଙ୍କ ଚ୍ୟାନେଲ ଥ୍ରୁରୁ ଆମମାନଙ୍କର ସମସ୍ତଙ୍କର ଏହା ହିଁ ଅପିଲ ରହିବ, ଯାଇକି ଦେଖନ୍ତୁ ଫିଲ୍ମଟା, ଡେଫିନେଟଲି ଭଲ ଲାଗିବ। ଯଦି ଭଲ ଲାଗିଲା କୁହନ୍ତୁ, ଜଣାନ୍ତୁ।
ହଁ, ଗାଳି ଦିଅନ୍ତୁ, ପର୍ସନାଲ ନିଅନ୍ତୁନି।
ନାଇଁ, ନିଶ୍ଚିତ ଭାବରେ ଦର୍ଶକ ଅଛନ୍ତି ମାନେ ତାଳି ମାରିବେ, ଗାଳି କରିବେ ଏଇଟା।
ଗାଳି ନିହାତି, ଅବଭିୟସଲି। ତମେ କହିବନି କୁହନ୍ତୁ, କେମିତି କହିବ? ପଇସା ଗୋଟେ ଲୋକଟେ ଟିକେଟ କିଣିକି ଦେଇଛି, ସେ ତାର ସମୟ ଦେଇଛି, ସେ କାହିଁ ଗାଳି?
ଆକ୍ଚୁଆଲି ଗାଳି ତାଳି ଦୁଇଟା ଯାକ।
ଅବଭିୟସଲି।
ଗାଳି ତାଳି।
ଗାଳି is like ଦେଖିକି ଦିଅନ୍ତୁ, ଦେଖିକି ଦିଅନ୍ତୁ।
ଆମେ ମାନେ ବି ମଣିଷ ଭାଇ। ଆମେ ମାନେ ପବ୍ଲିକ, that doesn't mean କି ଆମେ ମଣିଷ ନୁହଁ ନା, ଆମକୁ ବାଧେ।
ବାଧ୍ୟ ଯେ ତମେ ତ ପର୍ସନାଲ ନୁହେଁ, ଜଣେ ଲୋକଟେ ପଇସା ଖର୍ଚ୍ଚ କରି ଆଣୁଛି।
ଏବେ ନିଜେ କହୁଛି।
ମୁଁ କହୁଛି ନା,
ପିଲାଟାକୁ ବହୁତ ବାଧିଛି ଆକ୍ଚୁଆଲି।
ନାଇଁ, ବାଧିନି, ନା, ନା, ନା,
ଏ ଲୋକଟାକୁ ବାଧିବାର ମୁଁ ଦେଖିଛି।
ନା, ବାଧିନି। ମୁଁ କହିବା କଥା ଯେ ବହୁତ ଜଣ ମେସେଜ, ନା, ମୁଁ ଏହା କହିବି ଯେ ଗାଳି ଫାଳି ଦିଅ, ବଟ୍ ଦେଖିକି ଦିଅ, ନ ଦେଖିକି ଦିଅ।
ନ ଦେଖିକି ଦିଅ।
ଉଦ୍ଧାର କରିବା କିଛି ଦରକାର ନାହିଁ।
ଦେଖିକି ଦିଅ।
ତେଣୁ କୋଉଠି ନା କୋଉଠି ଗାଳି ତାଳି ରହିଥାଏ, କିନ୍ତୁ ଚେଷ୍ଟା କରିବା ଆମେ ଓଡ଼ିଆ ସିନେମାର ଉନ୍ନତି ପାଇଁକି ଆଉ ସବୁ ଜିନିଷର ଡେଭଲପମେଣ୍ଟ ପାଇଁକି ସେମାନେ ଚେଷ୍ଟା କରୁଛନ୍ତି, ଆମେ ଆମ ତରଫରୁ ଚେଷ୍ଟା କରିବା କେମିତି ଏହାର ଡେଭଲପ ହଉ, ଆମେ ତାକୁ ଦେଖିବା। ଘମାଘୋଟ ଏବେ ବି ଥିଏଟ୍ରିକାଲ କୋଉଠି ନା କୋଉଠି ବହୁତ ବଡ଼ ଗୋଟେ ହିଟ୍। ମୋ ତରଫରୁ ଆପଣମାନେ ଯାଆନ୍ତୁ, ଓଡ଼ିଶା ଟକ୍ସ ତରଫରୁ ଆପଣମାନେ ନିଶ୍ଚିନ୍ତ ଯାଆନ୍ତୁ, ନିଶ୍ଚିନ୍ତ ସିନେମା ଦେଖନ୍ତୁ ଆଉ ଆମର କଳାକାରମାନଙ୍କୁ, ନିର୍ଦ୍ଦେଶକଙ୍କୁ, ସମସ୍ତଙ୍କୁ ସପୋର୍ଟ କରନ୍ତୁ। ଓଡ଼ିଶା ଟକ୍ସକୁ ଆସିଥିବାରୁ ଅନେକ ଅନେକ ଧନ୍ୟବାଦ।
ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।